ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣ ଜାଣିପାରୁଥିବେ, ଥମ୍ବନେଲ୍ ତ ଦେଖିଛନ୍ତି, ବହି କେମିତି ତିଆରି କରାଯାଏ। ବହି ତିଆରି କରିବା ପୂର୍ବରୁ ଗୋଟେ କଥା ଜାଣି ରଖନ୍ତୁ ଯେ ଆମେ ଯେଉଁ ସଫ୍ଟୱେୟାରରେ ବହି ତିଆରି କରିବା, ଯଦି ସେ ବହିଟା ବା ମାଗାଜିନ୍ଟା ଯଦି ଆପଣଙ୍କର କଲର୍ରେ ହେଇଥିବ, ମାନେ ସବୁଯାକ ପେଜ୍ ଯଦି କଲର୍ ପେଜ୍ରେ ସେଟିଂ ହେଇଥିବ, ତାହେଲେ ସେଟାକୁ ଆମେ କୋରେଲ୍ ଡ୍ରରେ କରିବା, ଫଟୋସପ୍ରେ ନୁହଁ। ଫଟୋସପ୍ରେ ହେଇପାରିବନି, କୋରେଲ୍ ଡ୍ରରେ ଆମେ କରିବା କିମ୍ବା ଇନଡିଜାଇନ୍ରେ କରିବା। ତ ଇନଡିଜାଇନ୍ କଥା ଛାଡ଼ନ୍ତୁ, କୋରେଲ୍ ଡ୍ରରେ କରାଯାଏ ଯଦି କଲର୍ ପେଜ୍ ଥିବ। କିନ୍ତୁ ଯଦି ବ୍ଲାକ୍ ପେଜ୍ ଥିବ, ମାନେ କେବଳ କଳା ଅକ୍ଷର କିମ୍ବା କଳା ଇମେଜ୍ ଗୁଡ଼ାକ, ସେ କାମ କରିବା ପାଇଁ ଆମେ ପେଜ୍ ମେକରରେ କାମ କରିପାରିବା। ପେଜ୍ ମେକରରେ ପେଜ୍ ସେଟିଂ କରିପାରିବା, ପେଜ୍ ଲେଆଉଟ୍ କ୍ରିଏଟ୍ କରିକି ସେଇଟା କରିପାରିବା। ଆଚ୍ଛା, ବହି ତିଆରି କରିବା ପୂର୍ବରୁ ଜାଣନ୍ତୁ, ମାନେ ଗୋଟେ କଥା ଜାଣି ରଖନ୍ତୁ ଯେ ବହିର ସାଇଜ୍ କ'ଣ, କେତେ ପ୍ରକାର। ବହିର ସାଇଜ୍ ହେଉଛି ବା ବହି ସାଧାରଣତଃ ତିନିଟା ସାଇଜ୍ରେ ଥାଏ। ଗୋଟେ ହେଉଛି A4 size, ଗୋଟେ ହେଉଛି କ୍ରାଉନ୍ ସାଇଜ୍, ଗୋଟେ ହେଉଛି 1/8 ସାଇଜ୍, ଯେଉଁଟା ମୁଁ ପୂର୍ବରୁ କହିଛି ଆପଣଙ୍କୁ। ଦେଖନ୍ତୁ, ମୋର ଯେଉଁ ବହି ଗୁଡ଼ାକ ସାଧାରଣତଃ ଅଛି, ସେସବୁ ହେଉଛି 1/8 ସାଇଜ୍ର ବହି। ଏଇଟା ହେଉଛି ଗୋଟେ 1/8 ସାଇଜ୍ର ବହି। 1/8 ସାଇଜ୍ର ବହି ହେଉଛି ତାର ମାପ ଅଲଗା। କ୍ରାଉନ୍ ସାଇଜ୍ ହେଉଛି ୟାଠାରୁ ଟିକେ ବଡ଼ ହେବ, ଆଉ ଆପଣଙ୍କର A4 size ତାଠାରୁ ଆଉ ଟିକେ ବଡ଼ ହେବ। ଏଇ ତିନି ପ୍ରକାର ବହି ସାଧାରଣତଃ ମାର୍କେଟରେ ଥାଏ। ବେସିକାଲି ଯେଉଁଗୁଡ଼ା ଟିକେ ମୋଟା ବହି, ମୋଟା ବହି ଗୁଡ଼ାକ ସେଗୁଡ଼ା କ୍ରାଉନ୍ ସାଇଜ୍ରେ ଥାଏ। ଆଉ ଟିକେ ସରୁ ବହି, ସରୁ ବହି ମାନେ ଆପଣଙ୍କର ଯଦି 150, 180, 70 ପେଜ୍ ଭିତରେ ରହିଲା, ତାହେଲେ ସେଇଟା ଆପଣଙ୍କର ଯିବ କେଉଁଟା, ଏଇ ଛୋଟ ବହି, ମାନେ 1/8 ସାଇଜ୍ରେ। କିନ୍ତୁ ଆମେ ଗୋଟେ ମାନେ ନର୍ମାଲି 1/8 ସାଇଜ୍ର ବହି ଆମେ ମାର୍କେଟରେ ଆମେ ଦେଖିବା ପାଇବା, ଅଧିକା ସଂଖ୍ୟାରେ ପାଇବା। ଆଚ୍ଛା, ଏଇ ଯେଉଁ 1/8 ସାଇଜ୍ ବହିଟାକୁ ଆମେ ପେଜ୍ ମେକରରେ କେମିତି ସେଟିଂ କରିବା, ସେଥିପାଇଁ ମୋତେ ଦୁଇ ତିନି ଜଣ ସବସ୍କ୍ରାଇବର କହିଥିଲେ ଯେ ଗୋଟେ ଭିଡ଼ିଓ ବନାନ୍ତୁ ଯେଉଁଥିରେ କି ଗୋଟେ ବହି କେମିତି ଗୋଟେ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ କୁହନ୍ତୁ, ସେଇଟା କେମିତି ପେଜ୍ ସେଟଅପ୍ ହେବ, କେମିତି ଆମେ ଲେଆଉଟ୍ କରିବା, କେମିତି ମୂଳରୁ ଶେଷ ପର୍ଯ୍ୟନ୍ତ ତା ଭିତରେ ଇମେଜ୍ ବସିବ, ଆପଣଙ୍କର ସୂଚୀପତ୍ର ବସିବ, ବିଷୟବସ୍ତୁ ବସିବ, ପୁରା ସବୁଯାକ ବସିବ, ସେଇ ହିସାବରେ ଗୋଟେ ଭିଡ଼ିଓ ବନାନ୍ତୁ। କୋରାପୁଟରୁ ଜଣେ ସବସ୍କ୍ରାଇବର ମୋର ଅଛନ୍ତି, ଦେବକୀ ନାୟକ, ସିଏ ମୋତେ ମେସେଜ୍ କରିଥିଲେ। ଆଉ ଜଣେ ସବସ୍କ୍ରାଇବର ବି ମୋତେ ମେସେଜ୍ କରିଥିଲେ। ଦୁଇ ତିନି ଜଣ ସବସ୍କ୍ରାଇବର କହିଥିଲେ ଯେ ପେଜ୍ ମେକରରେ କେମିତି ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ବହି କେମିତି ତିଆରି କରାଯିବ, ସବୁ ତାର ଡିଟେଲ୍ସ କୁହନ୍ତୁ। ସେଇ ହିସାବରେ ଆମେ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଥା ମନେ ରଖନ୍ତୁ ଯେ ମାପଟା ହେଉଛି ସବୁଠାରୁ ବଡ଼ କଥା, ମେଜରମେଣ୍ଟ। ଆପଣ ତ ଜାଣିଥିବେ ଯେଉଁ ମାନେ ଯେଉଁଟା ପ୍ରିଣ୍ଟ, ଆମେ ଯେଉଁ ଡିଜାଇନ୍ କରିବା ବା ଆମେ ଯେଉଁ ଲେଆଉଟ୍ କରିବା, ସେଇଟା ପ୍ରିଣ୍ଟ ହେବ ଆପଣଙ୍କର ଡିମାଇ ସାଇଜ୍ରେ। ଡିମାଇ ସାଇଜ୍ ମାନେ ଏଇଭଳିଆ ଆପଣଙ୍କର 8ଟା ପେଜ୍ ଏକାଥରେ ହେବ ସେ ଯେଉଁ ଡିମାଇ ପ୍ଲେଟ୍ରେ। କହିଛି ମାନେ ପୂର୍ବ ଭିଡ଼ିଓରେ, ସବୁ ଭିଡ଼ିଓ ମାନେ ଆପଣ ଦେଖନ୍ତୁ। ଆପଣ ଏଇ ଯେଉଁ ଟୋଟାଲ୍ ବହିଟା, ଏ ଯେଉଁ ଆପଣ ଯେଉଁ କଭର୍ ପେଜ୍ ଦେଖୁଛନ୍ତି, ଏ କଭର୍ ପେଜ୍ଟା କିନ୍ତୁ ପେଜ୍ ମେକର୍ ହେବ ନାହିଁ। କଭର୍ ପେଜ୍ଟା ଫଟୋସପ୍ରେ ହେବ କିମ୍ବା କୋରେଲ୍ରେ ହେବ। କଭର୍ ପେଜ୍ କଥା ଛାଡ଼ି ଦିଅନ୍ତୁ, କଭର୍ ପେଜ୍ଟା ପେଜ୍ ମେକର୍ରେ କାଉଣ୍ଟ ହେବ ନାହିଁ, କେବଳ ଇନର୍ ପେଜ୍ ଗୁଡ଼ାକ ପେଜ୍ ମେକର୍ରେ କାଉଣ୍ଟ ହେବ। ଠିକ୍ ଅଛି। ତେଣୁ କଭର୍ ପେଜ୍ ତ ମୁଁ ଆଗରୁ ମାନେ କହିଛି ସେଇଟା କେମିତି କ'ଣ ହେବ, ଫଟୋସପ୍ରେ କହିଛି, କିମ୍ବା ଆଗକୁ ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଛାଡ଼ିବି ଯେଉଁଟାକି କଭର୍ ପେଜ୍ କେମିତି ତିଆରି କରାଯାଏ। ଆଚ୍ଛା, ପ୍ରଥମରେ ତାର ଇନର୍ ପେଜ୍ ଗୁଡ଼ାକର ମାପ ଆମେ ଦେଖିଦେବା। ଏ ଯେଉଁ ଇନର୍ ପେଜ୍ ଗୁଡ଼ାକର ମାନେ ଏଇ ଯେଉଁ ଲେଖା ହେଇଛି, ତାର ମାପ ବିଷୟରେ ଆମେ ଜାଣିବା। ପ୍ରଥମେ ଗୋଟେ କଥା ମନେ ରଖନ୍ତୁ, ସ୍କେଲ୍ଟେ ପାଖରେ ରଖିଥିବେ ସବୁବେଳେ, ଗୋଟେ ସ୍କେଲ୍ ନିଜ ପାଖରେ ଗୋଟେ ରଖିଥିବେ। ଆପଣଙ୍କ ପାଖକୁ ଯଦି କୌଣସି କ୍ଲାଏଣ୍ଟ ବା କୌଣସି କଷ୍ଟମର ଯଦି ଆସିଲେ କିମ୍ବା ଆପଣ ନିଜେ କୌଣସି ଜବ୍ ୱାର୍କ ଡ୍ୟୁଟି କାମ ଯଦି କରୁଛନ୍ତି, ତେବେ ସ୍କେଲ୍ଟା ରଖିଲେ ଆପଣ ସବୁବେଳେ ସବୁ ଜିନିଷର ମାପ ଜାଣିପାରିବେ ବା ମେଜରମେଣ୍ଟ ଜାଣିପାରିବେ। ଆଚ୍ଛା, ୟାର ୱାଇଡ଼ ହେଉଛି 110। ଠିକ୍ ଅଛି। ୟାର ୱାଇଡ଼ ହେଉଛି 110। କିନ୍ତୁ ମାନେ ବହିର ମାନେ ଯେକୌଣସି ଆମେ ବହି ଲେଖାଲେଖି କରନ୍ତି କିମ୍ବା ଆପଣ ଚିଠି ଫିଠି ଆପଣ ଲେଖାଲେଖି କରନ୍ତି, ଉପରୁ କିଛି ଜାଗା ରହିବ, ଫାଙ୍କା ରହିବ, ତଳୁ କିଛି ଜାଗା ଛାଡ଼ିବ, ଡାହାଣ ପଟୁ କିଛି ଜାଗା ଛାଡ଼ିବ, ବାଁ ପଟୁ କିଛି ଜାଗା ଛାଡ଼ିବ। ଏଇଟା ତ ନିୟମ ଆଉ ସବୁ ବହିର କିଛି ଜାଗା ଛାଡ଼ିବ। ତେଣୁ ଆମର ଭିତରେ ଯେଉଁ ମଝି ଜାଗାଟାକୁ ଆମକୁ ମାପିବା ପାଇଁ ପଡ଼ିବ। ତେଣୁ ଏହାର ମାପ ହେଉଛି, ମୁଁ ସିଏ ସେଣ୍ଟିମିଟରରେ କହୁଛି, ଇଞ୍ଚେସ୍ ନୁହଁ, ସେଣ୍ଟିମିଟରରେ ମୁଁ ମାପଟା ନେଉଛି। ଏହାର ହେଉଛି 110 ସେଣ୍ଟିମିଟର, ସରି, 11 cm, 11 centimetre. ଏଇ ଟୋଟାଲ୍ ସ୍କେଲ୍ଟା ହେଉଛି ଆପଣଙ୍କର କେତେ, 30 cm। ଏଇ ଯେଉଁ ବହିର ଆମେ ଯେଉଁ ମାପ ଆମେ ନେବା, 11 ସିଏମ୍ରେ ହାଇଟ୍ ହେଉଛି 175 କିମ୍ବା 180 cm। ଆମେ ଏଠି 175 ନେବା, ଠିକ୍ ଅଛି? 175 ନେବା, କାରଣ ପେଜ୍ ନମ୍ବରିଂ ରହିବ ଆଉ ଆପଣଙ୍କର ଯେଉଁ ଉପରେ ଯେଉଁ ହେଡ଼ିଂ ଫେଡ଼ିଂ ଗୁଡ଼ା ସବୁ ରହିବ। ତେଣୁ ପେଜ୍ ମେକରକୁ ଯିବା। ପେଜ୍ ମେକରକୁ ଆମେ ଯାଇକରି ଏଠି ଫାଇଲ୍ରେ କ୍ଲିକ୍ କରିବା। ଫାଇଲ୍ରେ କ୍ଲିକ୍ କରିବା ପରେ ଏଠି ନ୍ୟୁରେ କ୍ଲିକ୍ କରିବା। ନ୍ୟୁରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଯେଉଁ ପେଜ୍ ସାଇଜ୍ ଅଛି, ଏଇଠି କ୍ଲିକ୍ କଲା ପରେ ଏଠି ଡାଇରେକ୍ଟ ଓକେରେ କ୍ଲିକ୍ କରିଦିଅନ୍ତୁ ଆପଣ। ସେଇ ଯାହା ଥିଲା ସେଇଆ ଥାଉ, ମାନେ ଲେଟରଟା ଥିଲା, ଏଠି ଓକେରେ କ୍ଲିକ୍ କରିଦେବା। ତାପରେ କ'ଣ କରିବା? ଏଇ ଯେଉଁ ସ୍କେଲ୍ ଅଛି, ବାଁ ପଟରେ ଗୋଟେ ସ୍କେଲ୍ ଅଛି, ଡାହାଣ ପଟରେ ଗୋଟେ ସ୍କେଲ୍ ଅଛି ମାପିବା ପାଇଁ। ତେଣୁ ଏଠି ଏଇଟା ହେଲା ଲେଟର ସାଇଜ୍ ହେଲା। ଏ ଯେଉଁ ପେଜ୍ ସେଟଅପ୍ଟା ହେଲା ବର୍ତ୍ତମାନ, ମାନେ ଯେଉଁ କ୍ରିଏଟ୍ ହେଲା, ଏଇଟା ଲେଟର ସାଇଜ୍। ଲେଟର ସାଇଜ୍ ଅଛି, ଲିଗାଲ ସାଇଜ୍ ଅଛି, A4 ଅଛି, 1/4 ଅଛି, ଆପଣଙ୍କର ଅଛି A3 size ଅଛି, ବହୁତ ପ୍ରକାର ସାଇଜ୍ ଅଛି। ଏଇଟା ଲେଟର ସାଇଜ୍ରେ ହେଲା। ତେଣୁ ଏଠି ମୁଁ ଏଇ ଯେଉଁ ରାଇଟ୍ କ୍ଲିକ୍, ଏଇ ଯେଉଁ ସ୍କେଲ୍ ଉପରେ ରାଇଟ୍ କ୍ଲିକ୍ କରୁଛି, ମିଲିମିଟର କ୍ଲିକ୍ କରୁଛି, ହେଲା mm। ହଁ, ଆଉ ଗୋଟେ କଥା, ଏଥିରେ CM option ନାହିଁ ବା ସେଣ୍ଟିମିଟର ଅପସନ୍ ନାହିଁ। ସେଣ୍ଟିମିଟର ଯଦି ଆପଣଙ୍କର ହେଲା 100, ସେଟା ହେଉଛି ଆପଣଙ୍କର ସିଏମ୍ରେ କେତେ ହେବ? 10। ଯଦି ଆପଣଙ୍କର mm ମାନେ ମିଲିମିଟର ଯଦି ହେଲା 15, ତାହେଲେ ସେଣ୍ଟିମିଟର ହେଲା, ସରି, ମିଲିମିଟର ହେଲା ଯଦି ଆପଣଙ୍କର 150, 150, ସେଟା ହେବ ସିଏମ୍ରେ ହେବ 15। ତେଣୁ CM ଯାହା, mm ସେଇଆ। ତାପରେ ଲେଫ୍ଟରେ କ୍ଲିକ୍ କରିକିରି, ଏ ଯେଉଁ ଲେଫ୍ଟ ସ୍କେଲ୍ରେ କ୍ଲିକ୍ କରିକିରି ଏଠି ମିଲିମିଟରକୁ ସିଲେକ୍ଟ କରୁଛି। ଆଚ୍ଛା, ସବୁ ମିଲିମିଟର ହେଇଗଲା। ତାପରେ ଆମେ ଯିବା ପେଜ୍ ସେଟିଂ କରିବା ପାଇଁ ବା ପେଜ୍ ସେଟଅପ୍। ପେଜ୍ ସେଟଅପ୍ କରିବା ପାଇଁ ଏଠି ଫାଇଲ୍ରେ କ୍ଲିକ୍ କରୁଛି। ଏଠି ଯେଉଁ ଅଛି ଆପଣଙ୍କର ଡକୁମେଣ୍ଟ ସେଟଅପ୍, ଡକୁମେଣ୍ଟ ସେଟଅପ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିବା। ତାପରେ ଏଠି କଷ୍ଟମରେ କ୍ଲିକ୍ କରିବା। କଷ୍ଟମରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଗରୁ ଦେଖାଉଥିଲା କ'ଣ? ଇଞ୍ଚେସ୍ ଦେଖାଉଥିଲା, ଏଠି mm ଦେଖେଇଲା ବା ମିଲିମିଟର। ମିଲିମିଟରରେ ଶୁଣନ୍ତୁ, ଆଉ ଗୋଟେ କଥା ହେଲା, ଆମେ କେତେ ମାପିଲେ? 11, 11 ସେଣ୍ଟିମିଟର, 11 ସେଣ୍ଟିମିଟର। କିନ୍ତୁ ଆପଣଙ୍କର ରହିବ କେତେ? ଆମେ ଡାହାଣକୁ ଏଠି କିଛି ଜାଗା ଛାଡ଼ିବା, ଏପଟକୁ କିଛି ଜାଗା ଛାଡ଼ିବା, ଏପଟକୁ କିଛି ଜାଗା ଛାଡ଼ିବା, ଉପରକୁ କିଛି ଜାଗା ଛାଡ଼ିବା, ତଳକୁ କିଛି ଜାଗା ଛାଡ଼ିବା। ମାନେ ଏଇଟା ତ କମ୍ପଲସରି ଆମକୁ କରିବା ପାଇଁ ପଡ଼ିବ। 11 ପ୍ଲସ୍ ମନେ କରନ୍ତୁ ବାଁ ପଟରୁ ଆମେ ଛାଡ଼ିବା କେତେ? 10, ଆଉ ଡାହାଣ ପଟକୁ ଛାଡ଼ିବା 10, 20। ତାମାନେ 111, ସରି, ମାନେ 11 ପ୍ଲସ୍ 2 କେତେ ହେଲା? 12, 13। ତେଣୁ ଏଠି ମିଲିମିଟର ମୁଁ ରଖୁଛି 130। ଏଇଟା ହେଲା ଆପଣଙ୍କର, ଆମେ ମାପିଥିଲେ କେତେ? 175 ମାପିଥିଲେ। ହାଇଟ୍ ହେଉଛି 17 cm, 17 cm। ତେଣୁ 170, 170 ପ୍ଲସ୍ ଉପରକୁ ଆମେ ରଖିବା 10, ତଳକୁ ରଖିବା 10, ତାହେଲେ 190 ହେଲା। ତେଣୁ 190 ଏଠି ରଖିଲି। ଡିମେନସନ୍ ହେଲା ମାନେ 130ରେ 190, କିନ୍ତୁ ଆମର ମ୍ୟାଟର ରହିବ କେତେ? 11, ମାନେ 110ରେ ଆପଣଙ୍କର 170 ରହିବ। ଆଚ୍ଛା, ଏଠି ଏଇଟା ସିଙ୍ଗଲ ସାଇଡ଼େଡ଼ ଥାଉ। ତାପରେ ମାର୍ଜିନ୍। ମାର୍ଜିନ୍ ସେଇ ଯେଉଁ ମୁଁ କହୁଥିଲି ଯେ ମାର୍ଜିନ୍ ଆମେ ବାଁ ପଟକୁ ଛାଡ଼ିବା 10, ରାଇଟ୍କି ଛାଡ଼ିବା 10, ଟପ୍କୁ ଛାଡ଼ିବା 10, ବଟମ୍କୁ ଛାଡ଼ିବା 10 ହେଲା। ଓକେ ମାରିଲି। ଏଇଟା ଆପଣଙ୍କର ହେଇଗଲା ପେଜ୍ ସେଟଅପ୍, ପ୍ରଥମ ପେଜ୍। ତାପରେ ଆମେ ଏଥିରେ ପେଜ୍ ଆଡ଼୍ କରିବା। ଗୋଟେ କଥା ମନେ ରଖନ୍ତୁ ଯେ ଯେତେବେଳେ ପେଜ୍ ଆଡ଼୍ କରିବେ, ସେତେବେଳେ ମାନେ ସବୁ ବହି ଗୁଡ଼ାକ ଡିଭାଇଡେଡ଼ ବାଇ 4। ଆପଣ 4 ପେଜ୍ କରିପାରିବେ, 8 ପେଜ୍ କରିପାରିବେ, 16, 12 ପେଜ୍ କରିପାରିବେ, 16, 20, 24, 28, 32 ନମ୍ବର ପେଜ୍ କରିପାରିବେ। କିନ୍ତୁ ଆପଣ ଏମିତିଆ କୌଣସି ବହି ନାହିଁ ଯେ ଆପଣ 29ଟା ପେଜ୍ କରିବେ କିମ୍ବା 19ଟା ପେଜ୍ କରିବେ କିମ୍ବା 17ଟା ବହି ପେଜ୍ କରିବେ, ସେମିତି ହେବନି। ସବୁ ଡିଭାଇଡେଡ଼ ବାଇ 4। ତେଣୁ ଆମେ ଏଠି ମନେ କରନ୍ତୁ 32 ପେଜ୍ କରିବା। ତେଣୁ ଏଠି ଗୋଟିଏ ପେଜ୍ ହେଲା। ଗୋଟିଏ ପେଜ୍ ପରେ ଏଠି ମୁଁ ଇନସର୍ଟ ପେଜ୍ କରୁଛି। ଏଠି ମୁଁ କରୁଛି 32, ମାନେ 31 କରିବି, ଯେହେତୁ ଗୋଟେ ପେଜ୍ ଅଛି। ତେଣୁ 31 ପେଜ୍ କଲା ପରେ 32 ପେଜ୍ ହେଇଗଲା। 32 ପେଜ୍ ହେଲା ପରେ ଆମର ବର୍ତ୍ତମାନ କାମ ହେଲା, ଏଠି 32ଟା ପେଜ୍ କ୍ରିଏଟ୍ ହେଇଗଲା। ତାପରେ ଆମେ ଆର ପେଜ୍ ନମ୍ବରିଂ କରିବା। ପେଜ୍ ନମ୍ବରିଂ ତ ଆମେ ଗୋଟି ଗୋଟି କରି ମାନେ 1, 2, 3, 4କୁ ଟାଇପ୍ କରିବାନି। ପେଜ୍ ନମ୍ବରିଂ କରିବା ପାଇଁ ଗୋଟେ ଟେକ୍ନିକ୍ ଅଛି। କେଉଁ ଟେକ୍ନିକ୍ ଅଛି ଦେଖନ୍ତୁ, ଆର ଗୋଟେ ମାଷ୍ଟର ପେଜ୍ ଅଛି। ମାଷ୍ଟର ପେଜ୍ରେ ଆମକୁ କରିବା ପାଇଁ ପଡ଼ିବ, ପେଜ୍ ସେଟିଂ କରିବା ପାଇଁ ପଡ଼ିବ, ଗୋଟେ କମାଣ୍ଡ ମାରିବା ପାଇଁ ପଡ଼ିବ, ଯେଉଁ କମାଣ୍ଡଟା କି ଆପଣଙ୍କର ସବୁ ପେଜ୍ର ଅଟୋମେଟିକ୍ ନମ୍ବର ହେଇଯିବ, ହେଲା। ତାପରେ ଦେଖନ୍ତୁ, ଏଇ ମାଷ୍ଟର ପେଜ୍ କେଉଁଠି? ଏଇଟା ହେଉଛି ମାଷ୍ଟର ପେଜ୍, ଯେଉଁ ଆର୍ ଲେଖା ହେଇଛି। ଆପଣ ଯଦି ଡବଲ୍ ସାଇଡ଼୍ ମାନେ ଫେସିଂ ପେଜ୍ କରିଥାନ୍ତେ, ମାନେ ଦୁଇଟା ଡବଲ୍ ଦୁଇଟା ପେଜ୍ ଯଦି କରିଥାନ୍ତେ ଆମେ ଡକୁମେଣ୍ଟ ସେଟିଂରେ, ତାହେଲେ ଦୁଇଟା ପେଜ୍ ଦେଖେଇଥାନ୍ତା। କିନ୍ତୁ ଏଠି ଗୋଟେ ଗୋଟେ ପେଜ୍ ଦେଖାଉଛି। ଆଚ୍ଛା, ତା ଏଠି ଆର୍ ଦେଖାଉଛି। ଯଦି ଆପଣ ଦୁଇଟା ପେଜ୍ ହେଇଥାନ୍ତା, ଏଲ୍ ଦେଖେଇଥାନ୍ତା, ରାଇଟ୍ ଆର୍ ଦେଖେଇଥାନ୍ତା। ଏଇ ଆର୍ରେ ମୁଁ କ୍ଲିକ୍ କରୁଛି, ହେଲା। ଆର୍ରେ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଟା କଳା ଚିହ୍ନ ହେଇଗଲା। ହେଲା, କଳା ଚିହ୍ନ ହେଇଗଲା। ତାପରେ ଆମେ ପେଜ୍ ନମ୍ବରିଂ କରିବା ପାଇଁ ଏଇ ଯେଉଁ ଟି ଦେଖାଯାଉଛି, ଏ ଟିରେ କ୍ଲିକ୍ କରୁଛି। ଟିରେ କ୍ଲିକ୍ କରି, ଏଇଟା ହେଉଛି ଟେକ୍ସଟ, ଟି ମାନେ ଟେକ୍ସଟ। ଟିରେ କ୍ଲିକ୍ କରିକିରି ମୁଁ ଏଇଠି କ୍ଲିକ୍ କରିଦେଲି। ଏଇଠି କ୍ଲିକ୍ କରିବା ପରେ ପରଦା ଟିକେ ବଡ଼ କରିଦେଉଛି କଣ୍ଟ୍ରୋଲ 2 ମାରିକିରି। ସର୍ଟକଟ୍ କି ୟୁଜ୍ ସବୁବେଳେ ମୁଁ କରେ, ଆପଣ ବି କରନ୍ତୁ। କଣ୍ଟ୍ରୋଲ 1, କଣ୍ଟ୍ରୋଲ 2 ଏସବୁ ମାନେ 100% ବଡ଼ କରିବ, 100% ଆଉ 200% ବଡ଼ କରିବ। କଣ୍ଟ୍ରୋଲ 1 ହେଉଛି 100%, କଣ୍ଟ୍ରୋଲ 2 ହେଉଛି 200%। ଆଚ୍ଛା, ମୁଁ ଏଠି କ'ଣ ଟାଇପ୍ କରିବି, ଯେଉଁଟା କ'ଣ ଟାଇପ୍ କଲେ ଯେଉଁଟାକି ମାନେ ସବୁ ପେଜ୍ର ଅଟୋମେଟିକ୍ ପେଜ୍ ନମ୍ବରିଂ ହେଇଯିବ? କିବୋର୍ଡ଼ରେ ଯେଉଁ ଅଛି ଆପଣଙ୍କର କଣ୍ଟ୍ରୋଲ ଆଉ ପି, ସରି ଭୁଲ କଲି, କଣ୍ଟ୍ରୋଲ ଆଉ ଅଲ୍ଟ, କଣ୍ଟ୍ରୋଲ ଆଉ ଅଲ୍ଟକୁ ପ୍ରେସ୍ କରି ରଖିଲି। ହେଲା, କଣ୍ଟ୍ରୋଲ ଆଉ ଅଲ୍ଟକୁ ପ୍ରେସ୍ କରି ରଖିଲା ପରେ କିବୋର୍ଡ଼ରେ ଯେଉଁ ଅଛି ପି, ପି, ପି ମାନେ ପେମେଣ୍ଟ, ପି ଓ ପାଖରେ ଯେଉଁ ଅଛି ପି, ପିଟାକୁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣଙ୍କର ହେଇଗଲା RM। ବୁଝିପାରିଲେ? ଏଇଟା ହେଉଛି ମାନେ ପେଜ୍ ନମ୍ବରିଂର ଏଇଟା ହେଲା ଫର୍ମୁଲା। RM ଦେଖେଇଲା। RMଟା ଦେଖେଇଲା ପରେ ଆମେ ଏଠି ଏଟାକୁ ସେଣ୍ଟର ଆଲାଇନମେଣ୍ଟ କରିଦେବା। ସେଣ୍ଟର ଆଲାଇନମେଣ୍ଟ କରିବା ପାଇଁ କ'ଣ କରିବି ନା, ଏଇଟା ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ସେଇ ଟେକ୍ସଟ ସିଲେକ୍ଟ କଲି। ହେଲା, ସିଲେକ୍ଟ କଲି ମାନେ ସିଲେକ୍ଟ କଲି, କରିବା ପରେ କଣ୍ଟ୍ରୋଲ ସିଫ୍ଟ ସି ମାରିଦେଲି, ଏଇଟା ମଝିକି ପଳେଇ ଆସିଲା। ମାନେ ଏଇଟା କଣ୍ଟ୍ରୋଲ ସିଫ୍ଟ ସି ମାନେ ଏଇଟା ସେଣ୍ଟର ଆଲାଇନମେଣ୍ଟ। ଆଲାଇନମେଣ୍ଟ ଚାରି ପ୍ରକାର ଥାଏ। ଗୋଟେ ହେଉଛି ଲେଫ୍ଟ ଆଲାଇନମେଣ୍ଟ, ଗୋଟେ ହେଉଛି ରାଇଟ୍ ଆଲାଇନମେଣ୍ଟ, ଗୋଟେ ହେଉଛି ଜଷ୍ଟିଫାଏ, ଗୋଟେ ହେଉଛି ସେଣ୍ଟର। ହେଲା, ଏଇଟାକୁ ମୁଁ କେଉଁଠି କ୍ଲିକ୍ କରିବି? ଏଇ ଯେଉଁ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଆକୁ ମୁଭ୍ କରିବି। ଏଇଟାକୁ କୁହନ୍ତି ପଏଣ୍ଟର ଟୁଲ୍ ବା ମୁଭ୍ ଟୁଲ୍ କୁହନ୍ତି। ଏଇଠି କ୍ଲିକ୍ କରିବା ପରେ ୟାରି ଉପରେ କ୍ଲିକ୍ କରୁଛି। ତାପରେ ଏଇ ଜିନିଷଟାକୁ ମୁଁ ଏଇଠିକି ଆଣୁଛି। ହେଲା, ଏଇଠିକି ଆଣୁଛି। ଆମର ମାର୍ଜିନ୍ ଏଇଟା ହେଉଛି, ଦେଖନ୍ତୁ ଏଇ ଯେଉଁ ଗାରାଟ ପଡ଼ିଛି, ଏଇଟା ହେଉଛି ଗ୍ରିଡ୍ ଲାଇନ୍, ଏଇଟା ହେଉଛି ଆମର ମାର୍ଜିନ୍। ୟା ବାହାରକୁ ଆମେ ମ୍ୟାଟରଟା ଦେବା ନାହିଁ। ୟା ବାହାରକୁ ଯଦି ଆମେ ମ୍ୟାଟରକୁ ଦେବା, ମାନେ ଅକ୍ଷର ଯଦି ରଖିବା, ତାହେଲେ ସେଟା ପ୍ରିଣ୍ଟ ଏରିଆ ଭିତରକୁ ଆସିବ ନାହିଁ, ଆପଣଙ୍କର ମାପ ଭୁଲ ହେବ। ହେଲା, ତେଣୁ ଏଇ ଯେଉଁ ଗ୍ରିଡ୍ ଲାଇନ୍ଟାକୁ ଆମେ କ'ଣ କରିବା ନା, ଯେହେତୁ ଟିକେ ତଳେ ଅଛି, ଏଟାକୁ ଆମେ ଉପରକୁ ଦେଇଦେବା। ଆମେ ଜାଣିଲେ ଯେ ଏଇ ମାନେ ଏଇଠି ଆମର ପେଜ୍ ନମ୍ବରିଂଟା ରହିଲା। ତେଣୁ ଆମର ଏରିଆ ହେଉଛି ଏତିକି। ଏଇ ଏରିଆ ଭିତରେ ଆମେ ଲେଖିବା ବା ଟାଇପିଂ କରିବା, ଯାହା ବି ଆମେ କରିବା। ଫାଇଲ୍କୁ ଯାଉଛି, ଡକୁମେଣ୍ଟ ସେଟଅପ୍କୁ ଯାଉଛି। ଏଠି ଯେଉଁ ବଟମ୍ ଅଛି, ଏଇ ଯେଉଁ ବଟମ୍ ଅଛି 10, ଏଠି ମୁଁ କରିଦେବି କେତେ? 15। ଓକେରେ କ୍ଲିକ୍ କରୁଛି। 15ଟା ଟିକେ ଅଧିକା ହେଇଗଲା, 12 କରିବା। ହେଲା, ଏଟାକୁ 12 କରିଦେଉଛି। 12 ବି ଟିକେ ମାନେ ଆଉ ଟିକେ କମିଗଲା, ଏଠି 14 କରିବା। ହେଲା, ତାମାନେ ଏଇଟା ଆପଣ ଜାଣନ୍ତୁ ଯେ ଏଇଟା ହେଲା ଆପଣଙ୍କର ମାନେ ଗ୍ରିଡ୍ ଲାଇନ୍ ବା ଏଇଟା ହେଲା ଆମର ଏଇ ଏତିକି ଏଇ ଏରିଆ ଭିତରେ ଆମେ ଲେଖିବା। ୟା ଉପରେ, ୟା ତଳକୁ ଆମେ ଯଦି ଲେଖୁଛନ୍ତି, ଯାହା ବି କିଛି ଲେଖୁଛନ୍ତି, ସେଇଟା ଆଉ ଆପଣ ଆମର ପ୍ରିଣ୍ଟ ଏରିଆ ଭିତରେ ଯିବ ନାହିଁ। ଠିକ୍ ଅଛି। ତାର ଉପରେ ସେ ଇଏ ହେଲା ଆପଣଙ୍କର RM ରହିଲା। ଏବେ ଆମେ ମାଷ୍ଟର ପେଜ୍ରେ ଅଛନ୍ତି, ମେନ୍ ପେଜ୍କୁ ଯାଇନାହାନ୍ତି। ହେଲା, ମାଷ୍ଟର ପେଜ୍ରେ ଆମେ ପେଜ୍ ସେଟିଂ କରୁଛନ୍ତି, ମାନେ ପେଜ୍ ନମ୍ବରିଂଟା ଆମେ ଏଠି ଥୋଇଲେ। ଆଚ୍ଛା, ଏବେ ମେନ୍ ପେଜ୍କୁ ଯିବା। ମନେ କରନ୍ତୁ ମୁଁ ଏଠି 7 ନମ୍ବର ପେଜ୍ରେ କ୍ଲିକ୍ କଲି। ଦେଖନ୍ତୁ, 7 ନମ୍ବର ପେଜ୍ରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଆସିଗଲା 7। 8 ନମ୍ବର ପେଜ୍ ଗଲି, 8, ଏସବୁ ଅଟୋମେଟିକ୍ ପେଜ୍ ନମ୍ବର ହେଇଯାଇଛି। ୟା ପରେ ଆପଣ ଯେତେଟା ପେଜ୍ ଆଡ଼୍ କରିବେ ବା ପେଜ୍ ଯେତେଟା ପେଜ୍ ଯୋଡ଼ିବେ, ସେ ତାର ଅଟୋମେଟିକ୍ ସେ ସେତିକି ପେଜ୍ ଯୋଡ଼ି ହେଇଯିବ। ଆପଣ ଏଥିରେ ସର୍ବାଧିକ 999ଟା ପେଜ୍ ଏଥିରେ ଆଡ଼୍ କରିପାରିବେ, 999 ପେଜ୍ରୁ ଅଧିକା ହେଇପାରିବ ନାହିଁ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, କିଛି ଜିନିଷ ଥାଏ ଯେଉଁଟାକି ସେଇଟା ଆମର ପ୍ରତି ପେଜ୍ରେ ରହିବା ଦରକାର, ବୁଝିପାରିଲେ ନା? କିଛି ମ୍ୟାଟର୍ ଥାଏ ଯେଉଁଟାକି ଆମର ପ୍ରତି ପେଜ୍ରେ ଉପରେ ହେଡ଼ିଂରେ ରହିବା ଦରକାର। କେଉଁଟା? ମନେ କରନ୍ତୁ ଆମେ ଉପରେ ଗୋଟେ ଜିନିଷ ଦେବା, ମନେ କରନ୍ତୁ ଗୋଟେ ଡିଜାଇନ୍ ଆମେ ଥୋଇବା। କହୁଛି କେଉଁ ଜିନିଷଟା। ମାଷ୍ଟର ପେଜ୍କୁ ଯିବା, କାରଣ ମାଷ୍ଟର ପେଜ୍ଟା ହେଉଛି ଆମର, ମାଷ୍ଟର ପେଜ୍ରେ ଆମେ ଯାହା ରଖିବା ସେଇ ଜିନିଷଟା ସବୁ ମେନ୍ ପେଜ୍ରେ ଶୋ କରିବ। ଆଚ୍ଛା, ଆମେ ଏଠି ରଖିବା, ଶୁଣନ୍ତୁ, ଆମେ ଏଠି କ'ଣ କରିବା ନା, ଦୁଇଟା ପେଜ୍ରେ ଏଠି ଶୋ କରିବା, ମାନେ ଡବଲ୍ ସାଇଡେଡ଼ ପେଜ୍ ଶୋ କରିବା। କାରଣ ଲେଫ୍ଟ ପେଜ୍ଟାକୁ କୁହନ୍ତି ଆପଣଙ୍କର ଇଭିନ୍ ପେଜ୍, ରାଇଟ୍ ପେଜ୍ଟାକୁ କୁହନ୍ତି ଅଡ୍ ପେଜ୍। ଅଡ୍ ପେଜ୍ ମାନେ ଅଡ୍ ନମ୍ବରିଂରେ ରହିବ ଆପଣଙ୍କର 1 number, 3 number, 5 number, 7 number, 9 number, 11 number. ଇଏ ହେଉଛି ଅଡ୍ ନମ୍ବର, ମାନେ ଅଡ୍ ପେଜ୍। ଅଡ୍ ପେଜ୍ଟା ସବୁବେଳେ ଡାହାଣ ପଟରେ ଥାଏ, ଇଭିନ୍ ପେଜ୍ଟା ସବୁବେଳେ ମାନେ 2, 4, 6, 8, 10, 12 ଏସବୁ ଇଭିନ୍ ପେଜ୍। ଇଭିନ୍ ପେଜ୍ଟା ମାନେ ଆପଣଙ୍କର ବାଁ ପଟରେ ରହିବ। ଏଇଟା ହେଲା ବହିର ଫର୍ମୁଲା। ଆଚ୍ଛା, ତାପରେ ଆମେ କ'ଣ କରିବା? ଆକୁ ଦୁଇଟା ପେଜ୍ କରିଦେବା। ଦୁଇଟା ପେଜ୍ ଆମକୁ ଯେମିତି ଶୋ କରିବ। ଦୁଇଟା ପେଜ୍ ଶୋ କରିବା ପାଇଁ ଆମେ କ'ଣ କରିବା ନା, ଏଠି ଫାଇଲ୍ରେ କ୍ଲିକ୍ କଲି, ଏଠି ଡକୁମେଣ୍ଟ ସେଟଅପ୍ରେ କ୍ଲିକ୍ କଲି। ଏଠି ଆପଣଙ୍କର ଡବଲ୍ ସାଇଡେଡ଼, ଏଇଠି କ୍ଲିକ୍ କଲି। କ୍ଲିକ୍ କରିବା ପରେ ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଦୁଇଟା ପେଜ୍ ଆପଣଙ୍କର ଦେଖେଇଲା। ହେଲା, ଆମେ ବର୍ତ୍ତମାନ ଅଛନ୍ତି କେଉଁଠି? ମାଷ୍ଟର ପେଜ୍ରେ। ମାଷ୍ଟର ପେଜ୍ରେ ଆମକୁ ପେଜ୍ ନମ୍ବରିଂ ବି ସେଇଭଳିଆ କରିବା ପାଇଁ ପଡ଼ିବ। ତେଣୁ ଏଇଠି ଯେଉଁ ଅଛି ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି କପି କରୁଛି, ତାପରେ ଏଠି ପେଷ୍ଟ କରିଦେଉଛି ଏଇଟା। ହେଲା, ପେଷ୍ଟ କରିବା ପରେ ଦେଖନ୍ତୁ, ଏଠି ଲେଖା ହେଇଥିଲା RM। Paste କଲା ପରେ ଏଠି ଦେଖାଲା ଲେଫ୍ଟ, ମାନେ LM ବା ଲେଫ୍ଟ ଆଲାଇନମେଣ୍ଟ ଆକୁ କୁହନ୍ତି। ହେଲା, ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ମେନ୍ ପେଜ୍କୁ ଯିବା। ମେନ୍ ପେଜ୍ରେ ଦେଖନ୍ତୁ, ଆପଣଙ୍କର ବାଁ ପଟରେ ଯେଉଁ ପେଜ୍ ଅଛି 4, ଡାହାଣ ପଟରେ ଯେଉଁ ରହିଲା 5। ମାନେ 5ଟା ହେଉଛି ଆପଣଙ୍କର ଅଡ଼୍ ପେଜ୍, ବା ଡାହାଣକୁ ଯେଉଁ ପେଜ୍ ନମ୍ବରିଂ ହେବ ସେଇଟା ହେଉଛି ଅଡ଼୍ ପେଜ୍, ଆଉ ବାଁକୁ ଯେଉଁ ପେଜ୍ ରହିବ ସେଇଟା ହେଉଛି ଇଭିନ୍ ପେଜ୍। ଦେଖନ୍ତୁ, ସେଇଟା ମୁଁ ଯେତେ ମନେ କରନ୍ତୁ ଏଠି 24 ନମ୍ବର ପେଜ୍ରେ କ୍ଲିକ୍ କଲି, ଏଠି 24, ଏଠି ଦେଖେଇଲା 24, ଏଠି ଦେଖିଲା 25। ଯେତେଟା ପେଜ୍ ଆପଣ ଆଡ଼୍ କରିବେ, ସେଇଟା ଅଟୋମେଟିକ୍ ଏଇଟା ରହିଯିବ। ତାପରେ ମାଷ୍ଟର ପେଜ୍ରେ ଆଉ ଗୋଟେ କାମ ଆମର ବାକି ଅଛି। ଗୋଟେ ଡିଜାଇନ୍ ଆମେ କରିବା। କେଉଁଟା ମନେ କରନ୍ତୁ ଆମେ ସବା ଉପରେ ଗୋଟେ ଜିନିଷ ରହିବ। ସେ ଜିନିଷଟାକୁ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିକିରି ଏଇଠି ଟିକେ ଟାଣି ଦେଉଛି। ଟାଣିଲା ପରେ ଟିରେ କ୍ଲିକ୍ କରୁଛି। ଟିରେ କ୍ଲିକ୍ କରିବା ପରେ କ'ଣ କରିବା? ମନେ କରନ୍ତୁ ଆମେ ଗୋଟେ ଟେକ୍ସଟ ଲେଖିକି ମାନେ ରଖିବା। ଆଚ୍ଛା, ଟେକ୍ସଟ ଲେଖିବା ପାଇଁ ମୁଁ ଆଗରୁ ଗୋଟେ ଟାଇପ୍ କରିଦେଇଛି। ଗୋଟେ କଥା ମନେ ରଖନ୍ତୁ ଯେ ମୁଁ ଆଉ ଆପଣଙ୍କୁ ଯେଉଁ ଏକ୍ଜାମ୍ପଲ୍ଟା ଏଠି ଦେଖେଇବି, ଏଠି ମୁଁ ଆଉ କ'ଣ ଆପଣଙ୍କ ସାମ୍ନାରେ ଟାଇପ୍ କରିବି ଯେ ମୁଁ କ'ଣ ଟାଇପ୍ କଲି ବୋଲିକିରି। ତେଣୁ ମୁଁ ଗୋଟେ ଫାଇଲ୍ରେ ରଖିଦେଇଛି, ସେ ଫାଇଲ୍ଟାକୁ ମୁଁ ଖୋଲୁଛି। ଏଠି ମନେ କରନ୍ତୁ ମୁଁ ଗୋଟେ ଗୀତ ଗୋବିନ୍ଦ ବୋଲିକିରି ଗୋଟେ ଫାଇଲ୍ ଅଛି ମୋ ପାଖରେ, ଓଡ଼ିଆ ଫାଇଲ୍ଟା, ମୁଁ ସେଟାକୁ କରୁଛି। ଆଚ୍ଛା, ହଁ, ଏଇଟା 1 ନମ୍ବର ପେଜ୍, 32 ଏମିତି ଅଛି। କେତେଟା? 16 ପେଜ୍ ଏଇଟା ଅଛି, 15-16 ପେଜ୍। କିନ୍ତୁ ଇଏ ଯେଉଁ ବହିଟା କରିଛନ୍ତି, ଯିଏ କରିଛି ସେ ଟିକେ ମାନେ କ'ଣ କହିଲେ, ମାନେ ଗୋଟିଏ ପେଜ୍ରେ ଆକୁ କରିଛନ୍ତି। ଦେଖନ୍ତୁ, ଯେଉଁଟାକି ମାନେ ଏଇଟା ହୁଏନି, ଏମିତି ତିଆରି ହୁଏନି। ମାନେ ଆପଣ ବି ଯଦି ଏମିତି କରୁଥିବେ, ତେବେ ଏମିତି କରିବେନି। ଦେଖନ୍ତୁ, ଏଇଟା ଗୋଟିଏ ପେଜ୍ରେ ହେଇଛି, ବୁଝୁଛନ୍ତି? ଏଇଟା ଗୋଟେ A4 ସାଇଜ୍ଟାକୁ ଲ୍ୟାଣ୍ଡସ୍କେପ୍ରେ ପକା ହେଇଛି। A4 ସାଇଜ୍ର ପେପରଟାକୁ ଏଇଟା ଲ୍ୟାଣ୍ଡସ୍କେପ୍ରେ ପକା ହେଇଛି। ଦେଖନ୍ତୁ, ତାର ଫାଇଲ୍କୁ ଯାଉଛି, ଡକୁମେଣ୍ଟ ସେଟଅପ୍ରେ ଦେଖନ୍ତୁ, ଏଇଟା ଆପଣଙ୍କର ହେଇଛି ୱାଇଡ଼। ଆମେ ଟଲ୍ କରିଥିଲେ, ଏଇଟା ହେଇଛି ୱାଇଡ଼। ହେଲା, ଆଚ୍ଛା, ତାପରେ କିନ୍ତୁ ଏମିତି ହୁଏନି, ଏ ପେଜ୍ ସେଟଅପ୍ ଗୁଡ଼ା ଏମିତି ହୁଏନି। ଏଇଟା 1/8 ସାଇଜ୍ର, ମାନେ ଏଇଟା ମାନୁଆଲି ପେପର ପ୍ରିଣ୍ଟରରେ ମାନୁଆଲି ସବୁ ପ୍ରିଣ୍ଟ ବାହାର କରିବା ପାଇଁ ଏଇଟା ହେଇଛି, କିନ୍ତୁ ନିୟମ ଏଇଟା ଏମିତି ନୁହଁ। ଆଚ୍ଛା, ତାପରେ ମୁଁ ଆମ ମେନ୍ ପେଜ୍କୁ ଯାଉଛି। ମେନ୍ ପେଜ୍କୁ ଗଲା ପରେ ଆର ଯେଉଁ ଗୀତ ଗୋବିନ୍ଦ କୁଆଡ଼େ ଗଲା? ତାକୁ ଓଡ଼ିଆ, ହଁ, ଏଇଠୁ ଗୋଟେ କପି କରିଦେବା। ଆଉ ଗୀତ ଗୋବିନ୍ଦ କପି କଲି। ହେଲା, କପି କଲା ପରେ ମୁଁ ଆମ ଫାଇଲ୍କୁ ଯାଉଛି। ମୁଁ ଏଇଠି ଟିରେ କ୍ଲିକ୍ କରିକିରି ଏଠି ପେଷ୍ଟ କରିଦେଲି। କଣ୍ଟ୍ରୋଲ ଭି ମାରିଲି। କଣ୍ଟ୍ରୋଲ ଭି ମାରିଲା ପରେ ଫଣ୍ଟ ସାଇଜ୍ ଗୁଡ଼ାକ ଆକୁ କରିଦେଲି। ମନେ କରନ୍ତୁ କେତେ କରିବା? 15, 15 କରିବା। 15 କରିବା ଅଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଆମର ଏଇଟାକୁ ଆମେ ହେଡ଼ିଂରେ ରଖିବା, ମାନେ ପ୍ରତି ପେଜ୍ରେ ଏଇଟା ଯେମିତି ଦେଖାଉଥିବ ବା ଶୋ କରୁଥିବ। ତେଣୁ ଆମେ 15 ବଦଳରେ ୟାକୁ 17 କରିଦେବା। ଟିକେ ଫଣ୍ଟ ସାଇଜ୍ଟା ଟିକେ ବଡ଼ କରିଦେବା। ଆଚ୍ଛା, ତାର ଫଣ୍ଟ ସାଇଜ୍ ବଡ଼ କରିବା ପାଇଁ ମୁଁ ଆକୁ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କଲି। କଣ୍ଟ୍ରୋଲ ପ୍ୟାଲେଟ୍ କ'ଣ? କଣ୍ଟ୍ରୋଲ ପ୍ୟାଲେଟ୍ ଆପଣଙ୍କର ୱିଣ୍ଡୋରେ ଅଛି, ଏଇଠି ଅଛି। କୁଆଡ଼େ ହେଲା ଏଇଟା? ହାଇଡ୍ ଟୁଲ୍ସ। ହଁ, ଏଇଟା ହାଇଡ୍ ଟୁଲ୍, ମାନେ କଣ୍ଟ୍ରୋଲ ପ୍ୟାଲେଟ୍ ଏଇଟାକୁ। ହେଲା, ଏଇଟାକୁ ଏଇଠି ଯଦି କ୍ଲିକ୍ କରିବେ, ଏଇଟା କଣ୍ଟ୍ରୋଲ ପ୍ୟାଲେଟ୍ ଦେଖେଇବ ଆଉ ଲିଭିଯିବ। ଏହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସେମିକଲମ୍। ସେମିକଲମ୍ ମାନେ ଆପଣଙ୍କର ଏଣ୍ଟର କି ପାଖରେ ଯେଉଁ ଅଛି, କଣ୍ଟ୍ରୋଲ ସେମିକଲମ୍ ମାରିଲେ ଏଇଟା ଶୋ ହେବ, ହାଇଡ୍ ହେବ। ତାପରେ ଟିରେ କ୍ଲିକ୍ କରିକିରି ୟାକୁ ସିଲେକ୍ଟ କରୁଛି। କଣ୍ଟ୍ରୋଲ ଏ ମାରିଦେଲି। ମାରିଲା ପରେ ଯେଉଁ 21 ଅଛି, ଏଇଟାକୁ ମୁଁ 17 ଲେଖିକିରି ଏଣ୍ଟର ମାରିଦେଉଛି। ହେଇଗଲା, 17 ନମ୍ବର ଫଣ୍ଟ ହେଇଗଲା। ତାପରେ ମୁଁ ଏ ଜିନିଷଟାକୁ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି, ପଏଣ୍ଟର ଟୁଲ୍ରେ କ୍ଲିକ୍ କରିବା ପରେ ଅଲ୍ଟ ଧରିକିରି, କିବୋର୍ଡ଼ରେ ଯେଉଁ ଅଲ୍ଟ ପ୍ରେସ୍ କରିକିରି ମାଉସ୍ର ବାଁ ପଟେ ଏମିତି ପ୍ରେସ୍ କରିକିରି ଆଣିଲି। ମୁଁ ଏଠି ସର୍ଟକଟ୍ କି ୟୁଜ୍ କରୁଛି। ହେଲା, ଆପଣ ବି ସର୍ଟକଟ୍ କି ୟୁଜ୍ କରନ୍ତୁ, ମାନେ ସବୁ ଜିନିଷରେ ଆପଣ ପୁରା ମାହିର ହେଇଯିବେ, ପୁରା ପୋକ ହେଇଯିବେ। ମାନେ ପେଜ୍ ମେକର୍ ମୁଁ ଯେମିତି ଗୋଟେ ପୋକ, ପେଜ୍ ମେକର୍ ସବୁ ଟୁଲ୍ସ, ସବୁ ଫଙ୍କସନ୍ ଗୁଡ଼ାକ ଜାଣିଛି, ଆପଣ ବି ସେମିତି ପେଜ୍ ମେକର୍ ସବୁ ଜିନିଷ ଗୁଡ଼ାକ ଜାଣିଯିବେ। ନାଇଁ ଭାଇ, ପୋକ ମୁଁ। ପେଜ୍ ମେକର୍ରେ ଆହୁରି ବହୁତ ଗୁଡ଼ିଏ ଫଙ୍କସନ୍ ଅଛି, ଯେଉଁଟାକି ମୋତେ ବି ମାଲୁମ ନାହିଁ। ମୁଁ ମାନେ 100% ମୁଁ ଗ୍ୟାରେଣ୍ଟି ଦେଇ କହୁନି ଯେ ମୁଁ ପେଜ୍ ମେକର୍ରେ ସବୁ ଜାଣିଛି ବୋଲିକି। ନିହାତି 2-3% ବାକି ଥିବ, ଯେଉଁଟାକି ମୁଁ ଜାଣିନି। ଆଚ୍ଛା, କେବେ ତ ମାନେ ଆବଶ୍ୟକତା ହେଇନି ବୋଲି ମୁଁ ଶିଖିନଥିବି। ତେଣୁ ମୁଁ ମାନେ 100% ମୁଁ ମାନେ ଆପଣ ଭାବନ୍ତୁନି ଯେ ମୁଁ ସବୁ ଜାଣିଥିବି ବୋଲି। ଆଚ୍ଛା, ଏଠି ରହିଲା ଗୀତ ଗୋବିନ୍ଦମ। ଗୋବିନ୍ଦମ କାହିଁ ରଖିବା? ଗୀତ ଗୋବିନ୍ଦ ତ ଖାଲି ରଖିବା ଆଉ। ଆଚ୍ଛା, ଏଇଟା ଲେଫ୍ଟ ଆଲାଇନମେଣ୍ଟ କରିଦେଲି। ସେଣ୍ଟର ଆଲାଇନମେଣ୍ଟ ଥିଲା, ଲେଫ୍ଟ ଆଲାଇନମେଣ୍ଟ କରିଦେଲି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଇଠି ଗୋଟେ ବକ୍ସ ଦେବା। ବକ୍ସ କରିବା ପାଇଁ ଏଇଠି କ୍ଲିକ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏମିତି ଗୋଟେ, ହଁ, ଏଇଠି ଗୋଟେ ପକାଉଛି। ଆଉ ଏଇଠି ପକେଇଲା ପରେ କ'ଣ କହୁଛୁ? ହଉ, ଏତିକି ଗୋଟେ ବକ୍ସ ପକେଇଲି। ତାପରେ ବକ୍ସଟାକୁ ମୁଁ କଳା କଲର୍ କରିବି ଏବଂ ଯେଉଁ ଟେକ୍ସଟଟାକୁ ବା ଲେଖାଟାକୁ ଧଳା କଲର୍ କରିବି। କେମିତି କରିବି? ଏଇଟାକୁ ମୁଁ ବକ୍ସଟାକୁ ପ୍ରଥମେ ସିଲେକ୍ଟ କରୁଛି। ସିଲେକ୍ଟ ମୁଁ କ'ଣ କରୁଛି ଏଇଠି ଭଲ ଭାବରେ ଆପଣ ଲକ୍ଷ୍ୟ କରନ୍ତୁ। ଏଇଠି ୟାରି ଉପରେ ରଖିଲି, ହେଲା। ଆକୁ କଳା କଲର୍ ଫିଲ୍ କରିବା ପାଇଁ କଣ୍ଟ୍ରୋଲ୍ ଜେ ପ୍ରେସ୍ କଲି। କଣ୍ଟ୍ରୋଲ୍ ଜେ ହେଉଛି ଆପଣଙ୍କର କଲର୍ ପ୍ୟାଲେଟ୍ ଶୋ କରିବ। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଆପଣଙ୍କର ଏଠି ବିଭିନ୍ନ ପ୍ରକାର କଲର୍ ଆପଣ ଅଛି, ପ୍ଲସ୍ କଲର୍ ବି ଇମ୍ପୋର୍ଟ କରିପାରିବେ। କଲର୍ଟା କେମିତି ଇମ୍ପୋର୍ଟ କରିବେ ସେଇଟା ଆପଣ ନିଜେ ଦେଖନ୍ତୁ, ମୁଁ ଆଉ ଏଠି କହୁନି। ମନେ କରନ୍ତୁ ମୁଁ ଏଇଟାକୁ ବ୍ଲାକ୍ କରିବି। ଏଇଠି ଏଇଟା ସିଲେକ୍ଟ କଲି, ଗୋଟେ ପଏଣ୍ଟର ଟୁଲ୍ରେ କ୍ଲିକ୍ କଲି, ତାପରେ ଆକୁ କ୍ଲିକ୍ କଲି, ତାପରେ ଏଠି ବ୍ଲାକ୍ରେ କ୍ଲିକ୍ କଲି, ହେଲା। ବ୍ଲାକ୍ରେ କ୍ଲିକ୍ କରିବା ପରେ ବି ଦେଖନ୍ତୁ ଏଠି ତିନିଟା ଅପସନ୍ ଅଛି, 1, 2, 3, ଏ ତିନିଟା ଅପସନ୍ ଅଛି। ଏଇଟା ବି ମୁଁ ପେଜ୍ ମେକର ପୂର୍ବ ଭିଡ଼ିଓରେ କହିଛି ଆପଣ, ମାନେ ତଥାପି ଆଉ ଥରେ ଏଠି ରିପିଟ୍ କରୁଛି। ଆଉ ମୋତେ ଆପଣ କମେଣ୍ଟ ବକ୍ସରେ କହିବେନି ଯେ ଏଇଟା ମୁଁ ବୁଝିପାରିଲିନି ବୋଲି। ଆପଣଙ୍କର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ଆପଣ ମାନେ ପେଜ୍ ମେକର ଯଦି ବି ଆପଣ ଶିଖିନାହାନ୍ତି କିମ୍ବା ଆପଣଙ୍କର ଅଳ୍ପ ଅଳ୍ପ ଶିଖିଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଆରାମସେ ସବୁ କଥା ଜାଣିପାରିବେ। ଥଣ୍ଡା ହେଇଗଲାଣି ଟିକେ। ଆଚ୍ଛା, ହଉ। ହଁ, ତାପରେ ଆମେ କ'ଣ କରିବା? ଯେଉଁ ଗୀତ ଗୋବିନ୍ଦ ଟେକ୍ସଟ ଅଛି ସେଇଟାକୁ ଧଳା କରିବା। ଧଳା କରିବା ପାଇଁ କ'ଣ କରିବା? ଯେଉଁ ଟିରେ କ୍ଲିକ୍ କରିକିରି ଏଇଠି ମୁଁ ସିଲେକ୍ଟ କଲି, ସବୁ ଯାକ ସିଲେକ୍ଟ କରିଦେଲି, ହେଲା। କିମ୍ବା କଣ୍ଟ୍ରୋଲ ଏ ମାରିଦେଲି। ଏଠି ଦେଖନ୍ତୁ ଅଛି ବ୍ଲାକ୍। ବ୍ଲାକ୍ରେ କ୍ଲିକ୍ କରିକିରି ଏଠି ପେପରରେ କ୍ଲିକ୍ କଲି, ହେଲା। ପେପରରେ କ୍ଲିକ୍ କରିବା ପରେ ଏଇଟା ଧଳା ହେଇଗଲା। ତାପରେ କ'ଣ କରିବା ନା, ଏଇ ଯେଉଁ ଜିନିଷଟାକୁ ଗୀତ ଗୋବିନ୍ଦ, ଏଠି ଦୁଇଟା ଜିନିଷ ହେଇଗଲା, ଗୋଟେ ହେଉଛି ହେଲା ବକ୍ସ, ଗୋଟେ ହେଲା ଏ ଯେଉଁ ଗୀତ ଗୋବିନ୍ଦ ଟେକ୍ସଟ। ଟେକ୍ସଟଟାକୁ ମୁଁ ନେଇ ଆସୁଛି ତା ଉପରକୁ। ଆଲୋ ଆଲୋ, କୁଆଡ଼େ ଗଲା? ତା ଉପରକୁ ଆଣିଲି। ପେଜ୍ ମେକର ଯଦି ଆପଣ ନୂଆ ଶିଖୁଛନ୍ତି, ମୁଁ ଯେତେବେଳେ ପେଜ୍ ମେକର ଶିଖୁଥିଲି, ଏମିତି ଶିଖୁଥିଲି, ମୁଁ ଭାବେ ସେଟା ଡିଲିଟ୍ ହେଇଗଲା କୁଆଡ଼େ, କିନ୍ତୁ ଡିଲିଟ୍ ହେଇନି। ଏଇଟା କ'ଣ ହେଲା ନା, ଟେକ୍ସଟଟା ପଛକୁ ରହିଗଲା, କଳାଟା ଆଗକୁ ରହିଗଲା, ବୁଝିପାରିଲେ? ମାନେ କଳା ଜିନିଷଟା, ଏ ଯେଉଁ କଳା ବକ୍ସଟା ଆଗକୁ ରହିଗଲା, ଟେକ୍ସଟଟା ପଛକୁ ରହିଗଲା, ତେଣୁ ସେଇଟା ଦେଖାଯାଉନି। ତେଣୁ ଆପଣ ଏମିତି ଭାବିବେନି ଯେ କୁଆଡ଼େ ଡିଲିଟ୍ ହେଇଗଲା କିମ୍ବା ପଳେଇଗଲା ବୋଲିକିରି। ତ ଏଇଟାକୁ ଆମେ ଟେକ୍ସଟଟାକୁ ଆଇଦର ଆମେ ଫ୍ରଣ୍ଟକୁ ଆଣିବା କିମ୍ବା କଳା ବକ୍ସଟାକୁ ଆମେ ପଛକୁ ଦେବା, ଶୋ କରିବ। କଳା ବକ୍ସଟାକୁ ଆମେ ଯଦି ପଛକୁ ଦେବା ତାହେଲେ ସେଟା ଶୋ କରିବ। ଯେହେତୁ କଳା ବକ୍ସଟା ଆଗରେ ଅଛି, ଆମକୁ ଟେକ୍ସଟଟା ଦେଖାଯାଉନି, ତେଣୁ ଆମେ ତାକୁ ପଛକୁ ଦେଇଦେବା। ପଛକୁ ଦେଇ ମୁଁ କେମିତି ଦେଲି? ଏଇଟା ସର୍ଟକଟ୍ କି ୟୁଜ୍ କଲି, ବୁଝିପାରିଲେ? ମାନେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣ ପଢ଼ିଥିବେ send to back, bring to front। ମୁଁ ସେଇ ଜିନିଷଟା କଲି। ସେଇ ଜିନିଷଟା କରିବା ପାଇଁ ମୁଁ କିବୋର୍ଡ଼ରେ ସର୍ଟକଟ୍ କି ୟୁଜ୍ କଲି। କେଉଁ ସର୍ଟକଟ୍ କି ୟୁଜ୍ କଲି? ମୁଁ ପ୍ରଥମେ କ'ଣ କଲି ନା, ଏଇଟାକୁ ସିଲେକ୍ଟ କଲି, ପଏଣ୍ଟର ଟୁଲ୍ରେ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ କଣ୍ଟ୍ରୋଲ ସିଫ୍ଟ ପ୍ରେସ୍ କଲି। କଣ୍ଟ୍ରୋଲ ସିଫ୍ଟ ପ୍ରେସ୍ କରିବା ପରେ ଆପଣଙ୍କର କିବୋର୍ଡ଼ରେ ଯେଉଁ ଅଛି ବ୍ରାକେଟ୍ ବଟନ୍, କେଉଁ ବ୍ରାକେଟ୍ ବଟନ୍? ଦୁଇଟା ବ୍ରାକେଟ୍ ବଟନ୍ ଥାଏ ଆପଣଙ୍କର, ଯେଉଁ 1 2 3 4 5 6 7 8 9 9 10 ଯେଉଁ ବ୍ରାକେଟ୍ ଥାଏ, 9 ନମ୍ବର ଆଉ 10 ନମ୍ବରରେ ଯେଉଁ ବ୍ରାକେଟ୍ ଥାଏ ସେଇଟା ନୁହଁ, ସେଇଟା ୟୁଜ୍ କରିବେନି। ଆପଣଙ୍କର ଏ ଯେଉଁ ଏଣ୍ଟର ପାଖରେ ଯେଉଁ ବ୍ରାକେଟ୍ ବଟନ୍ ଅଛି ସେଇଟାକୁ ୟୁଜ୍ କରିବେ। ଜାଣିପାରିଲେ ନା ଦେଖେଇଦେବି କିବୋର୍ଡ଼? ହଉ, ଏତେ କଥା ତ କହୁଛି, ଆଉ ଦେଖେଇଦେବି ଆଉ କ'ଣ। ଦେଖନ୍ତୁ କୁଆଡ଼େ ଗଲା ସେଇଟା। ଏଇଟା, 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 ବୁଝିପାରିଲେ? ଏଇଟା ଆପଣଙ୍କର 8 9 ଯେଉଁ ବ୍ରାକେଟ୍ ସେଇଟା ନୁହଁ। ଏଇଟା କ'ଣ କୁହନ୍ତି, କେଉଁ ବଟନ୍ କୁହନ୍ତି କେଜାଣି, ମୁଁ ବି କିବୋର୍ଡ଼ର ମାନେ ଅଧିକାଂଶ ନାଁ ବି ଜାଣିନି। ଆଚ୍ଛା, ମୁଁ ତ କୌଣସି ଜାଗାକୁ ପାଠ ପଢ଼ିବା ପାଇଁ, ମାନେ ପାଠ ପଢ଼ିବା ପାଇଁ ଯାଇନି। ମୁଁ ଯାହା ସବୁ ପ୍ରାକ୍ଟିକାଲ୍ ଶିଖି କାମ କରିକି ସବୁ ଜାଣିଛି। ତେଣୁ ମୁଁ ଯେଉଁଟା ଜାଣିଛି ଆପଣଙ୍କୁ ମାନେ ବତାଉଛି। ମୁଁ କୌଣସି କମ୍ପ୍ୟୁଟର ମାନେ ଇନଷ୍ଟିଚ୍ୟୁଟ୍କୁ ଯାଇନି ପାଠ ପଢ଼ିବା ପାଇଁ, କି କୌଣସି ସାର୍ଟିଫିକେଟ୍ ମୋ ପାଖରେ ନାହିଁ, କି କୌଣସି ମାଷ୍ଟର ବି ନୁହଁ। ମୁଁ ଯାହା ଜାଣିଛି ଆପଣଙ୍କୁ ଶିଖାଉଛି। ଆଚ୍ଛା, ତାପରେ ହେଇଗଲା। ତାକୁ ଆମେ ରଖିବା ଗୋଟେ ସେଣ୍ଟର, ଗୋଟେ ମାନେ ସେଣ୍ଟର ରଖିବା। ସେଣ୍ଟର ରଖିବା ପାଇଁ ଏଇଟା ଗୋଟେ ଅଛି, ଫର୍ମୁଲା ଅଛି, ମୁଁ ଆପଣଙ୍କୁ ପଛରେ କହିଦେବି। କିନ୍ତୁ ଏବେ ଆମେ ମାନୁଆଲି ଏମିତି ମୁଁ ରଖିଦେଉଛି। ମାନୁଆଲି ରଖିବା ପାଇଁ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। କିବୋର୍ଡ଼ରେ ଯେଉଁ ସିଲେକ୍ଟ ହେଇଗଲା ପରେ କିବୋର୍ଡ଼ରେ ଯେଉଁ ଲେଫ୍ଟ ବଟନ୍ ଅଛି, ଲେଫ୍ଟ ବଟନ୍, ରାଇଟ୍ ବଟନ୍ ଆଉ ଆପଣଙ୍କର ଅପ୍ ବଟନ୍ କ'ଣ ଆରୋ ନା, ଆପଣଙ୍କର କିବୋର୍ଡ଼ରେ ଯେଉଁ ଆରୋ ଅଛି, ଚାରିଟା ଆରୋ, ଆପଣଙ୍କର ଯେଉଁ ଏଣ୍ଟର ପାଖରେ ଯେଉଁ left arrow, right arrow, up arrow, down arrow, ମୁଁ ସେଇଟାକୁ ୟୁଜ୍ କରୁଛି। ଆଚ୍ଛା, ତାପରେ ପଏଣ୍ଟର ଟୁଲ୍ରେ ଏ ଦୁଇଟାକୁ ସିଲେକ୍ସନ୍ କରିଦେଉଛି, ହେଲା। ଦୁଇଟାକୁ ସିଲେକ୍ସନ୍ କରିବା ପରେ ମୁଁ ଏଠି ଏ କଣକୁ ରଖିଦେଉଛି। କଣକୁ ରଖିଦେଉଛି। ରଖିଦେଲା ପରେ ଆପଣଙ୍କର ଏଇଟା ମୁଁ ହାଇଡ଼୍ କରୁଛି। ହଁ, ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଏଠି କହିଦେଉଛି, ଯେଉଁମାନେ ନୂଆ ପେଜ୍ ମେକର୍ ଶିଖୁଛନ୍ତି। ମୁଁ ଏଠି ବକ୍ସଟା କଲି। ବକ୍ସଟା କରିବା ପରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏଠି ଏହାର ବର୍ଡ଼ରଟା, କେବଳ ଏହାର ବର୍ଡ଼ରଟା ଆପଣଙ୍କୁ ଦେଖାଯାଉଛି କ'ଣ କଳା। ମୁଁ ଏଟାକୁ ମନେ କରନ୍ତୁ କରିବି, ଆପଣ ଭାବୁଥିବେ ଯେ ଆର ବର୍ଡ଼ରଟାକୁ ମୁଁ କରିବି, ମନେ କରନ୍ତୁ ମାଜେଣ୍ଟା କରିବି କିମ୍ବା ନାଲିଆ କରିବି। ନାଲିଆ କରିବା ପାଇଁ ଯଦି ଆପଣ ଏଇଠି କ୍ଲିକ୍ କରିଦେବେ, ତେବେ ସେଇଟା ମାନେ ଆପଣ ଦେଖନ୍ତୁ, କଳା ରହିଲା ସବୁ ଯାକ, ବର୍ଡ଼ରଟା ରହିଲା କଳା, କିନ୍ତୁ ଭିତରଟା ରହିଲା ମାଜେଣ୍ଟା କଲର୍। ତେଣୁ ଏଠି ତିନିଟା ଅପସନ୍ ଅଛି। ଏଇଟା ହେଉଛି ଆପଣଙ୍କର ବର୍ଡ଼ର, ଏଇଟା ହେଉଛି ଆପଣଙ୍କର ମାନେ ଯେଉଁ ଭିତରଟା, ମାନେ ଇନରଟା ଫିଲ୍ କରିବ। ଏଇ ଜାଗାରେ କ୍ଲିକ୍ କରି ଯଦି କରୁଛନ୍ତି, ତାହେଲେ ସବୁ ଯାକ ଗୋଟେ କଲର୍ ହେଇଯିବ। ଏଇଟା ହେଲା ବର୍ଡ଼ର, ଏଇଟା ହେଲା ଇନରଟା, ଏଇଟା ହେଲା ଟୋଟାଲ୍ ସବୁ ଯାକ। ତେଣୁ ଏଇ ଜାଗାରେ ମୁଁ କ୍ଲିକ୍ କରିକିରି ଯଦି ଏଇଠି କ୍ଲିକ୍ କରୁଛି, ତାହେଲେ ସବୁ ଯାକ ହେଇଯିବ। ହେଲା, ଜାଣିପାରିଲେ ତ? ଏଇ ତିନିଟାକୁ ଆପଣ ଦେଖିବେ କେଉଁଟା ଆପଣଙ୍କର ସିଲେକ୍ସନ୍ ଅଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ସବୁ ଯାକ ସିଲେକ୍ଟ କଲି। ସବୁ ଯାକ ସିଲେକ୍ଟ କରିବା ପରେ ଆକୁ ଆମେ ଗୋଟେ କପି କରିଦେଉଛି। କଣ୍ଟ୍ରୋଲ୍ ସି ମାରିଲି, କଣ୍ଟ୍ରୋଲ୍ ଭି ମାରିଲି, ହେଲା। ତାପରେ ଏଇଟାକୁ ଟାଣି ଦେଉଛି। ସେମିତି ସିଲେକ୍ଟ ଥିବ, ଟାଣିଦେବି। ଟାଣିଦେବା ପରେ ଏଇଠି ମୁଁ ରଖୁଛି, ହେଲା। କାରଣ ବାଁ ପଟର ପେଜ୍ରେ ରହିବ ଆପଣଙ୍କର, ବାଁ ପଟରେ ଯେଉଁଟା ଦେଖାଯାଉଛି ସେଇଟା ରହିବ, ଡାହାଣ ପଟରେ ଯେଉଁଟା ରହିବ ସେଇଟା ବି ଡାହାଣ ପଟ ପେଜ୍ରେ ସେଇଟା ଦେଖାଯିବ। ତେଣୁ ଏଟାକୁ ମୁଁ କ'ଣ କରୁଛି ନା, ଏଇଟା ଟିକେ ଡାହାଣକୁ ଦେଉଛି, ଯେହେତୁ ଆମର ଏଇଟା ଡାହାଣ ପଟ ପେଜ୍କୁ ରହିବ, ଡାହାଣକୁ ଦେଉଛି, ହେଲା। ତାପରେ ଆଉ ଗୋଟେ କଥା ଏଠି ଦେଖନ୍ତୁ, ଆମର ଯେହେତୁ ମାନେ ମ୍ୟାଟରଟା ରହିବ କେଉଁଠି? ଗ୍ରିଡ୍ ଲାଇନ୍ ଭିତରେ। ତେଣୁ ଗ୍ରିଡ୍ ଲାଇନ୍ ଏ ଯେଉଁ ପଡ଼ିଛି, ଏଟାର ଆମକୁ ଟିକେ ତଳକୁ ଦେବା ପାଇଁ ପଡ଼ିବ, ହେଲା। ଏଠି କ'ଣ କରିବା ପାଇଁ ପଡ଼ିବ ନା, ଫାଇଲ୍ରେ କ୍ଲିକ୍ କରିକି ଡକୁମେଣ୍ଟ ସେଟଅପ୍କୁ ଯାଇକରି ଏଠି ଟପ୍ ଯେଉଁ ଅଛି, ଟପ୍ଟା ଏଠି ଆମେ 10 ଅଛି, ଏଠି ଆମେ 14 କରିଦେବା। ନାଇଁ ତ ହେଲାନି। ଆଚ୍ଛା, ଫାଇଲ୍ରେ କ୍ଲିକ୍ କରିକିରି ଡକୁମେଣ୍ଟ ସେଟଅପ୍ 14। ଓହୋ, ଏଇଟା ଇନସାଇଡ଼୍ ହେଇଗଲା 14। ଠିକ୍ ଅଛି, 10 ଟପ୍ଟା ଅଛି ଏଠି 10 ବଦଳରେ ଏଠି ଆମେ କରିଦେବା 14, ହେଲା। 14 ହେଲାନି, ଆଉ ଟିକେ ଖସିବ, 16 କରିଦେବା। ତେଣୁ ଫାଇଲ୍, ଡକୁମେଣ୍ଟ ସେଟଅପ୍, 16 ହେଇଗଲା। 16 ବି ଆଉ ଟିକେ ଆଉ ଉପରକୁ ଟିକେ ଏଇଟା ଦେଇଦେବା। ନା, ଉପରକୁ ଦେବାନି, ମାପଟା ନେଇଛେ ନା। ତେଣୁ ଏଟାକୁ 16 ବଦଳରେ ଆମେ 17 ଥାଉ, ହେଲା। 17 ହେଲା ପରେ ଦେଖନ୍ତୁ, ଆମର ତାମାନେ ଆମେ ଯେଉଁ ଟାଇପ୍ କରିବା ବା ଆମେ ଯେଉଁ ଲେଖାଲେଖି କରିବା, ସେ ସବୁ ଏହାରି ଭିତରେ ରହିବ। ଆମେ ଗୋଟେ ମାପ ଅଲରେଡ଼ି ନେଇଗଲେ, ଏହାରି ଭିତରେ ସବୁ ରହିବ। ତାପରେ ଆମେ ଯଦି ମନେ କରନ୍ତୁ ଆମେ ତଳେ ଯେଉଁ ରହିଲା, ତଳେ ଯେଉଁ ପେଜ୍ ନମ୍ବର ରହିଲା, ଏଇ ଜିନିଷଟାକୁ ଆମେ ଯଦି ଉପରେ ଦେବା, ଉପରେ ଯଦି ପେଜ୍ ନମ୍ବର ରଖିବା, ତାହେଲେ ଏଇଠି ଆମେ ଏ ଯେଉଁ ଏଇ ଜିନିଷଟାକୁ ଆମେ ଯଦି ଏଠି ରଖିଦେବା, ତାହେଲେ ମେନ୍ ପେଜ୍ରେ ଆପଣଙ୍କର ଦେଖେଇବ ସବୁ। ଏଇଠି ପେଜ୍ ନମ୍ବର ଦେଖେଇଲା, ହେଲା। ତେଣୁ ପେଜ୍ ନମ୍ବରଟା ତଳେ ଦେବା, ଆଉ କାହିଁକି ସେଠି ଦେବା? ହେଲା, ଥାଉ, ତଳେ ଥାଉ। ଆଚ୍ଛା, ତଳେ ରହିଲା ପେଜ୍ ନମ୍ବର, ଉପରେ ରହିଲା ଆପଣଙ୍କର ଗୀତ ଗୋବିନ୍ଦ, ମାନେ ଏଇଟା ସବୁ କମନ୍ ପେଜ୍ରେ ରହିବ। ଆଚ୍ଛା, ତାପରେ ଆମେ କ'ଣ କରିବା? ମନେ କରନ୍ତୁ ଏଇଟା ଗୋଟେ ଏତେ ଖାସ୍ ଦେଖାଯାଉନି। ତାପରେ ଆମେ ଏଠି କ'ଣ କରିବା ନା, ଏଇଠି ଗୋଟେ ବକ୍ସ ପକାଉଛି, ଆଉ ଗୋଟେ ଏଇଠି ଗୋଟେ ଗାରଟା ପକାଉଛି। ଗାର କାହିଁ ପକାଇବା, ଏଇ ଗୋଟେ ଲାଇନ୍ ଗୋଟେ ପକାଇଦେବା। ଏ ଯେଉଁ ମାନେ ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି ଏଇଠି ଗୋଟେ ଟାଣି ଦେଉଛି। ଟାଣିଦେଲା ପରେ ଏଇଟାକୁ ଆମେ ଟିକେ ମୋଟା କରିଦେବା। ମୋଟା କରିବା ପାଇଁ ସିଲେକ୍ଟ କଲି, ତାପରେ ଏଲିମେଣ୍ଟରେ କ୍ଲିକ୍ କରିକିରି ଷ୍ଟ୍ରୋକ୍ରେ କ୍ଲିକ୍ କରିକିରି ମନେ କରନ୍ତୁ ଆମେ ଏଇ ଯେଉଁ 5 ନମ୍ବର ଅଛି, ଏଇ ଯେଉଁ 5 ପଏଣ୍ଟ, ଏଇଟା ଦେଇଦେବା ଏଇଠି। ଏଇଟା ଦେଲା ପରେ ଏଇଟା ହେଇଗଲା ଗୋଟେ, ମାନେ ଗୋଟେ ପ୍ରକାର ଦେଖାହେଲା। ତାପରେ ଏଇ ଜିନିଷଟାକୁ ମୁଁ କପି କଲି, କପି କରିକିରି ପେଷ୍ଟ କରିକିରି ଏପଟରେ ଥୋଇଦେଲି, ହେଲା। ତ ଏଇ ଜିନିଷଟା ଆପଣଙ୍କର ମାନେ ବର୍ତ୍ତମାନ ଆମେ ମାଷ୍ଟର ପେଜ୍ରେ ଅଛନ୍ତି। ଏଇ ଜିନିଷଟା ଆମେ ମେନ୍ ପେଜ୍କୁ ଏବେ ଯିବା ଦେଖିବା, ହେଲା। ଜାଣିପାରିଲେ? ମାନେ ଆପଣଙ୍କର ଗୀତ ଗୋବିନ୍ଦ ବାଁ ପଟକୁ ରହିଲା, ଗୀତ ଗୋବିନ୍ଦ ଡାହାଣ ପଟକୁ ରହିଲା, ମାନେ ବହିର ହେଡ଼ିଂଟା ଯେଉଁଟା ରହିଲା। ଏଇଟା କାହିଁ ମାଷ୍ଟର ପେଜ୍ରେ ଆମେ ରଖିବା, ଏଇଟା ରଖିବାନି, ହେଲା। 16 ନମ୍ବରରେ ଦେଖନ୍ତୁ ରହିଲା, 17 ନମ୍ବରରେ ରହିଲା, 18, 19, 20, 21, 22, 23। ଆପଣ ଯେତେଟା ପେଜ୍ କ୍ରିଏଟ୍ କରିବେ, ମନେ କରନ୍ତୁ 32ଟା ପେଜ୍ ଏଠି କ୍ରିଏଟ୍ ହେଇଛି। ମନେ କରନ୍ତୁ ମୁଁ ଆଉ ଏଠି 50ଟା ପେଜ୍ କ୍ରିଏଟ୍ କରିବି। ଆଉ ପେଜ୍ କ୍ରିଏଟ୍ କରିବା ପାଇଁ ମୁଁ ଏଇଠି ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିବା ପରେ ଏଠି ଇନସର୍ଟ ପେଜେସ୍ କ୍ଲିକ୍ କରି ମନେ କରନ୍ତୁ ଏଠି ମୁଁ 50ଟା ପେଜ୍ କଲି। ମାନେ ଯେତେଟା ପେଜ୍ କ୍ରିଏଟ୍ କରିବି, ସେ ତାର ଅଟୋମେଟିକ୍ ଭାବରେ ଏଇଟା ଆପଣଙ୍କର ସବୁ ପେଜ୍ରେ ଏଇ ଜିନିଷଟା ରହିଲା। ଏଇଟା ହେଲା କମନ୍। ଆଚ୍ଛା, ପୁଣି ପେଜ୍ ମାନେ ଡିଲିଟ୍ କରିଦେଉଛି, ଆମେ ଦରକାର ନାହିଁ। ତେଣୁ 32 ନମ୍ବର ପେଜ୍ରୁ, 32 ନମ୍ବର ପେଜ୍ରୁ କେତେ ନମ୍ବର ପେଜ୍ କ୍ରିଏଟ୍ ହେଇଯାଇଥିଲା?
82। ଏଇଠି କ୍ଲିକ୍ କରିକିରି ରିମୁଭ୍ ପେଜ୍ରେ 32 ନାଇଁ, 33ରୁ 82 ନମ୍ବର ପେଜ୍ ଡିଲିଟ୍ କରିଦେଲି। ଏଠି ଓକେ ହେଇଗଲା। ହେଲା, 32 ନମ୍ବର ପେଜ୍ ରହିଲା। ତାପରେ ଆମେ କ'ଣ କରିବା ନା 1 ନମ୍ବର ପେଜ୍କୁ ଯିବା, ବହି ତିଆରି କରିବା। ଆମର ଏବେ ପେଜ୍ ସେଟିଂ ସରିଗଲା। ହେଲା, ପେଜ୍ ସେଟିଂ ସରିଗଲା। ତାପରେ ଆମେ ୟା ଉପରେ ଯଦି ଅନ୍ୟ କୌଣସି ମାନେ ଜିନିଷ ବସେଇବା, ମନେ କରନ୍ତୁ ଫୁଲ ପକାଇବା କି ଆଉ ଅନ୍ୟାନ୍ୟ ଜିନିଷ କ'ଣ ପକାଇବା। ହଁ, ଏଠି ଆମେ ଆଉ ଗୋଟେ ଜିନିଷ ବି ଦେଇପାରିବା। ଦେଖନ୍ତୁ, ତଳେ ଯେଉଁ ଅଛି 1 ନମ୍ବର ପେଜ୍, ମାଷ୍ଟର ପେଜ୍କୁ ଯିବା। ମାଷ୍ଟର ପେଜ୍କୁ ଯାଇକରି ଏ ଯେଉଁ 1 ଲେଖା ହେଇଛି, ଯେହେତୁ ଆମେ ଓଡ଼ିଆ ବହିଟା କରୁଛେ, ତେଣୁ ୟାକୁ ଆମେ କ'ଣ କରିବା, ଯେଉଁ ଓଡ଼ିଆ ପେଜ୍ ନମ୍ବରିଂ କରିବା। ଓଡ଼ିଆ ପେଜ୍ ନମ୍ବରିଂ କରିବା ପାଇଁ ୟାକୁ ମୁଁ ସିଲେକ୍ଟ କରୁଛି। ହେଲା, ଏଇଠି ଟିରେ କ୍ଲିକ୍ କରିକି ତାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିବା ପରେ ଏଠି ଲେଖିଦେଉଛି ଆକୃତି ଓରି ସାରଳା, AKRUTIORISARA, Sarala ଆସିଗଲା। ଏଣ୍ଟର ମାରିଦେଲି। ଏହାର ଫଣ୍ଟ ସାଇଜ୍ ରହିବ ଆପଣଙ୍କର 16, 16 କିମ୍ବା 17 ଦିଅନ୍ତୁ, 17 ଦେବା। କିନ୍ତୁ ଫଣ୍ଟ ସାଇଜ୍ ବହିର ଇନର୍ ଯେଉଁ ଫଣ୍ଟ ହେବ, ସେଇଟା ହେଉଛି 15 ସାଇଜ୍ ଆମେ ଦେବା। ଦେଖନ୍ତୁ, ମୁଁ ଏଠି ଲେଖିଲି କ'ଣ, ପେଜ୍ ନମ୍ବର ଦେଲି, କିନ୍ତୁ ଏଇଟା ହେଲା ଖ ଗ ହେଇଗଲା, ବୁଝିଲେ? ଖ ଗ ହେଇଗଲା ପରେ କିନ୍ତୁ ଏଇଟା ଏଠି ସିନା ଖ ଗ ଦେଖେଇଲା, କିନ୍ତୁ ମେନ୍ ପେଜ୍ରେ ଆପଣଙ୍କର ଏଇଟା ପେଜ୍ ନମ୍ବର ଦେଖେଇବ ଓଡ଼ିଆରେ। ତେଣୁ ଏଇଟାକୁ କପି କରୁଛି, କଣ୍ଟ୍ରୋଲ ସି ମାରିଲି ବା ଏଠି ରାଇଟ୍ କ୍ଲିକ୍ କରିକି କପି କଲି। ଏ ଜାଗାରେ ଆକୁ ସିଲେକ୍ଟ କରିକିରି ପେଷ୍ଟ କରିଦେଲି, କଣ୍ଟ୍ରୋଲ ଭି ମାରିଦେଲି। ସେଠି ଲେଖା ହେଲା ଖ ଗ, ଏଠି ଦେଖା ହେଲା ଜ ଗ। ହେଲା, ଆମେ ଏବେ ମେନ୍ ପେଜ୍କୁ ଯିବା। ମେନ୍ ପେଜ୍କୁ ମନେ କରନ୍ତୁ ମୁଁ ଏଠି 10 ନମ୍ବର ପେଜ୍ରେ କ୍ଲିକ୍ କଲି। ଦେଖନ୍ତୁ, ଏଠି 10 ଦେଖେଇଲା, 12 ଦେଖେଇଲା। ହେଲା, ମାନେ କ୍ଲିଅର୍। ତାପରେ ପୁଣି ମାନେ ମାଷ୍ଟର ପେଜ୍କୁ ଯାଇକରି ଆଉ ଗୋଟେ ଲାଇନ୍ ଏଠି ପକାଇ ଦେଉଛି। ଏଇଠି କ୍ଲିକ୍ କରିକିରି ତଳେ ଯେଉଁ ପେଜ୍ ନମ୍ବରିଂ ଅଛି, ଆମର ଏଠି ଗୋଟେ ଗାର ପକାଇଦେବା, ଟିକେ ଭଲ ଲାଗିବ। ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ ଏଟାକୁ କ'ଣ କରୁଛି ନା ସିଲେକ୍ଟ କରିକିରି ଏଲିମେଣ୍ଟକୁ ଯାଇକିରି ଷ୍ଟ୍ରୋକ୍ରେ ଯାଇକିରି ଏଇ ଜାଗାରେ କ୍ଲିକ୍ କରିଦେଉଛି। ହେଲା, କ୍ଲିକ୍ କରିବା ପରେ ଏଟାକୁ ଟିକେ ଛୋଟ କରିଦେଉଛି। କପି କରିକିରି ଆଉ ଗୋଟେ ଏପଟକୁ ଦେଇଦେଲି। ତାପରେ ସେଇ ସେମ୍ ଜିନିଷ ଏପଟକୁ, ସେମ୍ ଜିନିଷ କପି କରିକିରି ଏପଟେ ଗୋଟେ ପକେଇଦେଲି। ୟା ମୁଁ ଏଇ ଯେଉଁଟା ପକେଇଲି, ଆପଣ ୟା ବଦଳରେ କୌଣସି ଫୁଲ ଦେଇପାରିବେ କିମ୍ବା କୌଣସି ଆପଣଙ୍କର ଆପଣ ଯେଉଁ ଡିଜାଇନ୍ କରିବେ ସେଇ ରିଲେଟେଡ଼୍ ଜିନିଷ ଆପଣ ଦେଇପାରିବେ। ଏଇଟା ହେଲା ମାଷ୍ଟର ପେଜ୍ରେ ଏଇଟା ସେଟିଂ ହେଲା। ହେଲା, ତାପରେ ମେନ୍ ପେଜ୍କୁ ଯିବା। 10 ପେଜ୍କୁ, 10 ନମ୍ବର ପେଜ୍କୁ ଆସିଲେ ଦେଖନ୍ତୁ, ଏଠି 10, ଏଠି 11, 12, 14, 15, 16, 17, 18, 19 ସବୁ ଦେଖାହେଲା। ତାପରେ ଆମେ ଆସିବା 1 ନମ୍ବର ପେଜ୍କୁ। ବର୍ତ୍ତମାନ ଅଲମୋଷ୍ଟ ଆପଣଙ୍କର ହେଇଗଲା, ମାନେ ବହିର ପେଜ୍ ସେଟିଂ ହେଇଗଲା। ଆମେ ବହିର ମାନେ ସେଭ୍ କରିନେ। ବର୍ତ୍ତମାନ କଣ୍ଟ୍ରୋଲ ଏସ୍ ମାରିକି ସେଭ୍ କଲି। ସେଭ୍ କରିବା ପରେ ମନେ କରନ୍ତୁ ମୁଁ ଏଠି ଆମେ ଏଠି ଫାଇଲ୍ ଗୋଟେ ଫାଇଲ୍ର ନାଁ ଦେବା। ଫାଇଲ୍ର ନାଁ ଦେବା କ'ଣ? ମନେ କରନ୍ତୁ ଆମେ ଏଠି ଦେବା କ'ଣ, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଦେଇଦେବା। ତାପରେ ଏଠି ସେ ହଁ, କେଉଁଠି ଏଇଟା ସେଭ୍ କରିବେ ସେଇଟା ଆପଣ ଡି ଡ୍ରାଇଭ୍ରେ କି ଆପଣଙ୍କ ଡେସ୍କଟପ୍ରେ କି ସି ଡ୍ରାଇଭ୍, ଡି ଡ୍ରାଇଭ୍ରେ, ସି ଡ୍ରାଇଭ୍ରେ କେବେ ବି କରିବେନି। ଏଇଟା କ'ଣ ଦେଖିଲାଣି? ଗୀତ ଗୋବିନ୍ଦ ପାଇଁ ଅଲରେଡ଼ି ଏକ୍ଜିଷ୍ଟ। ଓ, ଏଇଟା ଆଉ ଗୋଟେ ଅଛି। ଆଚ୍ଛା, ଗୀତ ଗୋବିନ୍ଦ 2 ବୋଲି ଆମେ ଲେଖିଦେବା। ସେଭ୍ରେ କ୍ଲିକ୍ କରୁଛି, ହେଇଗଲା। 1 ନମ୍ବର ପେଜ୍ ଆପଣଙ୍କର ଆସିଗଲା। 1 ନମ୍ବର ପେଜ୍ରେ ସବୁ କ'ଣ ଲେଖା ହୁଏ? ଆଚ୍ଛା, 1 ନମ୍ବର ପେଜ୍ରେ କ'ଣ ରୁହେ? 1 ନମ୍ବର ପେଜ୍ରେ ସାଧାରଣତଃ ଗୋଟେ ଡେଡିକେଟେଡ଼୍ ପେଜ୍ ଥାଏ। ଡେଡିକେଟେଡ଼୍ ପେଜ୍ କ'ଣ ନା ସମର୍ପଣ, ମାନେ ଗୋଟେ ଲୋକକୁ ସମର୍ପଣ କରାଯାଏ। ମାନେ ଏ ବହିଟା କାହା ପାଇଁ ତିଆରି ହେଇଛି। କିଏ କାହା ବାପାଙ୍କ ପ୍ରତି ସମର୍ପଣ କରନ୍ତି, କିଏ କାହା ଅଜା ପ୍ରତି ସମର୍ପଣ କରନ୍ତି, କିଏ କାହା ନିଜ ଭାଇ ପ୍ରତି, ଦାଦା ପ୍ରତି, ନିଜ ସ୍ତ୍ରୀ ସ୍ୱାମୀଙ୍କ ପ୍ରତି, ଏମିତି ସବୁ ଡେଡିକେଟ୍ କରନ୍ତି ବା ଯାହାକୁ କୁହନ୍ତି ଉତ୍ସର୍ଗ। ତ ସେମିତି ଆମେ ପ୍ରଥମ ପେଜ୍ରେ ଯେତେବେଳେ ଷ୍ଟାର୍ଟ କରିବା, ସେତେବେଳେ ଏହାର କଭର ମାନେ ମନେ ରଖନ୍ତୁ, ଏହାର କଭର୍ ପେଜ୍ ଆମେ କରୁନେ। କଭର୍ ପେଜ୍ ଆମେ କେବଳ ଇନର୍ ପେଜ୍ କରୁଛେ। କଭର୍ ପେଜ୍ଟା ଅଲଗା କଲର୍ ପେଜ୍ ହେବ। ତେଣୁ ଆମେ ପେଜ୍ ମେକର୍ରେ ଯେଉଁ ପେଜ୍ ଗୁଡ଼ାକରେ ସବୁ କରୁଛେ, ସେଥିରେ ସବୁ ମାନେ ବ୍ଲାକ୍ ହେବ, କଳା କଲର୍ ହେବ। ତେଣୁ ଆମକୁ ଏଠି କଳା କଲର୍ର ଫଟୋ ବି ପକାଇବା ପାଇଁ ପଡ଼ିବ। ଫଟୋ କେମିତି ଆଣିବା? ମନେ କରନ୍ତୁ ମୁଁ ଏଠି ଗୋଟେ ଫଟୋ ରଖିଛି। ଫଟୋ ରଖିବା, ଫଟୋଟାକୁ ଆମେ ଗୋଟେ ମାନେ କମ୍ ସାଇଜ୍ର ଫଟୋଟା ରଖିବା। ପେଜ୍ ମେକର୍ରେ ଯେତେବେଳେ ଫଟୋ ରଖିବେ, ସେତେବେଳେ ସବୁଯାକ ମାନେ ଗ୍ରେ ସ୍କେଲ୍ ମୋଡ଼ରେ ରଖିବେ ବା କଳା ଧଳା ଫଟୋ ରଖିବେ, RGB ନୁହଁ କି CMYK ନୁହଁ। ତାପରେ ଏଠି ଇମେଜ୍ରେ କ୍ଲିକ୍, ଫଟୋଟାକୁ ମୁଁ ଫଟୋସପ୍ରେ ଖୋଲିଲି। ଫଟୋସପ୍ ଆପଣ ପେଜ୍ ମେକର୍ ପେଜ୍ ସେଟିଂ ଶିଖୁଛନ୍ତି ମାନେ ସବୁ ମାନେ ଫଟୋସପ୍ ବି ଟିକେ ଶିଖିବା ଦରକାର, ନହେଲେ ଆପଣ ମାହିର ହେଇପାରିବେନି। ଡିଜାଇନିଂ ଆଉ DTP ଯଦି ଶିଖୁଛନ୍ତି ଆପଣ, ପେଜ୍ ମେକର୍ ଆଉ ଫଟୋସପ୍ ଟିକେ ମାନେ ଶିଖିବା ପାଇଁ ପଡ଼ିବ ନିହାତି, କୋରେଲ୍ର ବି।
ତେଣୁ ଫଟୋଟାକୁ ମୁଁ ଫଟୋସପ୍ରେ ଖୋଲିଲି ଆଉ ଇମେଜକୁ ଗଲି, ମୋଡ଼୍ରେ ଗଲି, ଏଠି RGB ଯେଉଁ ଅଛି ଏଠି ଗ୍ରେ ସ୍କେଲ୍ କଲି, ମାନେ ଏଇଟା କଳା ଧଳାରେ ରହିଗଲା। ଯେହେତୁ ଆମର ପେଜ୍ ମେକର୍ ଇନର୍ ପେଜ୍ ଗୁଡ଼ାକ ସବୁ କଳା ଧଳା ପ୍ରିଣ୍ଟ ହେବ, ତେଣୁ ସେଠି ନାଲି ଏ ଯେଉଁ ଆପଣଙ୍କର ମଲ୍ଟି କଲର୍ ଫଟୋ କିଛି ରହିବା ଆବଶ୍ୟକତା ନାହିଁ। ହେଇଗଲା ଫଟୋ। ତାପରେ ମୁଁ ଏଟାକୁ କଣ୍ଟ୍ରୋଲ୍ ଏସ୍ ମାରିକି ସିଲେକ୍ଟ କରୁଛି। ତାପରେ ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ପେଜ୍ ମେକର୍ ଫାଇଲ୍କୁ ଆପଣଙ୍କର ଜେପିଜ୍ ଫାଇଲ୍ ଯିବନି, ମାନେ ଇମ୍ପୋର୍ଟ ହେଇକିରି ପେଜ୍ ମେକର୍ ଫାଇଲ୍ ବେଳେବେଳେ ଯାଏନି, ଜେପିଜ୍ ଫାଇଲ୍ ବେଳେବେଳେ ଯାଏନି। ସେତେବେଳେ ଆପଣ ଟିପ୍ ଫାଇଲ୍ ଯିବ, ନାଇଁ ତ PNG file ଯିବ। PNG file ଆମେ ଏଠି କ୍ରିଏଟ୍ କରିବା, ଟିପ୍ ଫାଇଲ୍ କରିବା ନାହିଁ, କାରଣ ଟିପ୍ ଫାଇଲ୍ଟା ଫାଇଲ୍ ସାଇଜ୍ ଟିକେ ବଡ଼ ହେଇଯାଏ, ତା'ର ଇମେଜ୍ ସାଇଜ୍ ଗୁଡ଼ା ଟିକେ ମାନେ ଫାଇଲ୍ ସାଇଜ୍ଟା ବଡ଼ ହେଇଯାଏ। ଆଉ ତେଣୁ ଏଠି ଆମେ ସେଭ୍ ଆଜ୍ କରିପାରିବା। ଫଟୋସପ୍ରେ ସେଭ୍ ଆଜ୍ କରିବା ପାଇଁ ଫାଇଲ୍ରେ କ୍ଲିକ୍ କଲି, ଏଠି ଯେଉଁ ସେଭ୍ ଆଜ୍ ଅଛି, ଏଠି ଜେପିଜି ଅଛି, ଏଠି PNG କରୁଛି। PNGରେ କ୍ଲିକ୍ କରିକି ଏଠି ସେଭ୍ରେ କ୍ଲିକ୍ କରୁଛି, ଓକେ ହେଇଗଲା। ସେ ଜାଗାରେ ମୋର ଫଟୋଟା ଦେଖନ୍ତୁ, ଏଠି ଦୁଇଟା ଫଟୋ ହେଇଗଲା, ଗୋଟେ ଏଇଟା ହେଉଛି PNG, ଏଇଟା ହେଉଛି JPG। ତାପରେ ଏଇଟାକୁ ମୁଁ ଡ୍ରାଗ୍ କରିକିରି ଏଠି ଆପଣ ଫଟୋସପ୍ରେ ଏ ଯେଉଁ ପେଜ୍ ମେକର୍ରେ ଫଟୋ ଇମ୍ପୋର୍ଟ କେମିତି କରିବେ ନା, ଫାଇଲ୍କୁ ଯାଇକିରି ଏଠି ଯେଉଁ ଅଛି ଆପଣଙ୍କର ପ୍ଲେସ୍ରେ କ୍ଲିକ୍ କରିକିରି ବା କଣ୍ଟ୍ରୋଲ୍ ଡି ମାରିବେ। କଣ୍ଟ୍ରୋଲ୍ ଡି ମାରିଲା ପରେ ଏଇ ଜିନିଷଟା ଆସିଲା। ଏଠି ଆପଣଙ୍କର ଯାହା ଫଟୋ ସିଲେକ୍ଟ କରି ଓପନ୍ରେ କ୍ଲିକ୍ କରିବା ପରେ ଏଠି ୟେସ୍ ଆଉ ନୋ ଗୋଟେ ଆସିବ। ଏଠି ଆପଣ ଏମିତି ଡ୍ରାଗ୍ କରିଦେଲେ ଫଟୋଟା ପଳେଇ ଆସିବ। କିନ୍ତୁ ମୁଁ ଆଉ ଗୋଟେ ପ୍ରୋସେସ୍ରେ ଆପଣଙ୍କୁ କହିଦେଉଛି, ଏଇଟା ଡିଲିଟ୍ କରୁଛି। ଆଉ ଗୋଟେ ପ୍ରୋସେସ୍ ହେଲା, ସବୁ ଯାକ ମିନିମାଇଜ୍ କରିଦେଲି। ମିନିମାଇଜ୍ କଲା ପରେ ସେଇ ଜିନିଷଟା ମୁଁ ଖୋଲିଲି ଯେଉଁଠି ମୋର ଫଟୋଟା ଅଛି। ତାପରେ ଏଇଠୁ ଡ୍ରାଗ୍ କରି ମାନେ ପ୍ରେସ୍ କଲି, ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏଠି ଡ୍ରାଗ୍ କରିକିରି ପେଜ୍ ମେକରୁ ଆଣିକିରି ଏଇଠି ମୁଁ ମାଉସ୍ର ବାଁ ପଟ ଛାଡ଼ିଦେଲି, ହେଲା, ରହିଲା। ତାପରେ ଏଇଟା ପେଜ୍ର ମଝାମଝି ରଖିଦେଲି। ମଝାମଝି ରଖିଲା ପରେ ମନେ କରନ୍ତୁ ଆମେ ଏହାର ଗୋଟେ ବର୍ଡ଼ର କରିବା। ବର୍ଡ଼ର କରିବା ପାଇଁ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ ଆକୁ ଟିକେ ମୋଟା କରିଦେବା। ମନେ କରନ୍ତୁ ମୋଟା କରିବା ପାଇଁ ଏଇଠି ଏଲିମେଣ୍ଟରେ କ୍ଲିକ୍ କରିକିରି ଷ୍ଟ୍ରୋକ୍ରେ କ୍ଲିକ୍ କରିକିରି ଏଠି 2ରେ କ୍ଲିକ୍ କରୁଛି, ଟିକେ ବଡ଼ ମାନେ ହେଇଗଲା। ଏଟାକୁ ଦୁଇଟାକୁ ସିଲେକ୍ଟ କରିଦେଉଛି, କଣ୍ଟ୍ରୋଲ୍ ଜି ମାରିକିରି ଗ୍ରୁପ୍ କରିଦେଉଛି। ଆଉ ଯେତେବେଳେ ଅନଗ୍ରୁପ୍ କରିବେ, ମାନେ ଗ୍ରୁପ୍ ଯେତେବେଳେ ଖୋଲିଦେବେ, ଆକୁ ସିଲେକ୍ଟ କରିବେ, କଣ୍ଟ୍ରୋଲ୍ ସିଫ୍ଟ ଜି ମାରିଦେବେ, ଅନଗ୍ରୁପ୍ ହେଇଯିବ। ଆଚ୍ଛା, ତାପରେ ଆମେ ଏଠି ଲେଖିବା ଉତ୍ସର୍ଗ। ଟିରେ କ୍ଲିକ୍ କଲି। ଟିରେ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କଲି। ଏଇଠି କ୍ଲିକ୍ କରିବା ପରେ ପ୍ରଥମେ ମୁଁ ଏଠି ଯାହା କିଛି ଗୋଟେ ଲେଖିଦେଲି। ଲେଖିଦେଲା ପରେ ଆକୃତି ଅନ୍ କରିବି। ଆକୃତି ଅନ୍ କରିବା ପରେ ଏଠି ନାଇଁ, ଏବେ ଅନ୍ କରିବିନି, ଏବେ କଣ୍ଟ୍ରୋଲ୍ ପ୍ୟାଲେଟ୍ ଶୋ କରୁଛି। କଣ୍ଟ୍ରୋଲ୍ ପ୍ୟାଲେଟ୍ ଶୋ କରିବା ପରେ ଏଠି ମୁଁ ସିଲେକ୍ସନ୍ କରୁଛି ଆକୃତି ଓରି ସାରଳା ହିମାଦ୍ରି ଫଣ୍ଟଟା ଦେବା। AKRUTIOR ଆକୃତି ORIH Himadri ଆସିଗଲା। ଆକୃତି ଓରି ହିମାଦ୍ରି ଆସିଗଲା। ଆଉ ଗୋଟେ କଥା ମନେ ରଖନ୍ତୁ, ପେଜ୍ ମେକରରେ ଆପଣଙ୍କର ଏ ଫଣ୍ଟଟା ବେଳେବେଳେ ଶୋ କରେନି। ସେତେବେଳେ ଆପଣ କ'ଣ କରିବେ ନା ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ କରିବେ, ସେଠୁ କପି କରିକି ଆଣି ଏଠି ପେଷ୍ଟ କରିଦେବେ। ଏଇ ଜିନିଷଟା ଆପଣ କଣ୍ଟ୍ରୋଲ୍ ପ୍ୟାଲେଟ୍ରେ ବେଳେବେଳେ ଶୋ କରେନି। ଆଉ ଆପଣଙ୍କର ଯଦି ଏଇ ଫାଇଲ୍ଟା ଦରକାର, ତେବେ ମୋତେ ଆପଣ ମେଲ୍ କରନ୍ତୁ, ମୁଁ ଆପଣଙ୍କୁ ଏଇ ଫାଇଲ୍ଟା ଦେଇଦେବି। ଏଇଥିରେ ଆପଣଙ୍କର ସବୁ ଫଣ୍ଟ ଗୁଡ଼ାକ ଶୋ କରିବ। ତାପରେ ଏଠି ହେଇଗଲା, ସିଲେକ୍ଟ ହେଇ ସବୁ ଯାକ ସିଲେକ୍ଟ କରିବା ପରେ ତାପରେ ଏଠି ମୁଁ ଅନ୍ କରୁଛି। ଆକୃତିକୁ ଅନ୍ କରିବା ପରେ ତାପରେ ମୁଁ ଟାଇପ୍ କରୁଛି। ମୁଁ ଯେଉଁ ଫର୍ମାଟ୍ରେ ଟାଇପ୍ କରେ ଓଡ଼ିଆରେ, ସେଇଟା ହେଉଛି ଆପଣଙ୍କର ଆକୃତି ଲେଆଉଟ୍ କେଉଁଟା ନା ଆକୃତି ଇଂଲିଶ ଫୋନେଟିକ୍। ଏଥିରେ ଏଇଟା ହେଉଛି ମାନେ ଇଂଲିଶ ଟାଇପିଂ ସହିତ ଏଇଟା ଟିକେ ଟିକେ ସମାନ ଖାଏ। ତାପରେ ଲେଖିବି ଉତ୍ସର୍ଗ। ଉତ୍ସର୍ଗ ଲେଖିଲି। ତାପରେ ଏଟାକୁ ଫଣ୍ଟ ସାଇଜ୍ ବଡ଼ କରିବା ପାଇଁ କଣ୍ଟ୍ରୋଲ୍ ସିଫ୍ଟ ପ୍ରେସ୍ କରିକିରି ଗ୍ରେଟର ଦାନ୍ ୟୁଜ୍ କରୁଛି, କିମ୍ବା ଆପଣ ଏଇଠି ବି ବ୍ୟବହାର କରିପାରିବେ। ଏଇଟା 27 ନମ୍ବର ଫଣ୍ଟ ହେଲା। 27 ନମ୍ବର ଟିକେ ବଡ଼ ହେଇଯାଉଛି, ଏଟାକୁ ଆମେ କେତେ କରିବା? 22 କରୁଛି। ତାପରେ କଣ୍ଟ୍ରୋଲ୍ ସିଫ୍ଟ ସି ମାରିକିରି ସେଣ୍ଟର ଆଲାଇନମେଣ୍ଟ କରିଦେଲି। ତାପରେ ଏଇଠି ରଖିଦେଲି। ତାପରେ ସେଇ ଜିନିଷଟାକୁ ମୁଁ ଏଠି କପି ପେଷ୍ଟ କରିକିରି ତଳକୁ ଆଉ ଥରେ ନେଇ ଆସିଲି। ତାପରେ ଆକୁ ସିଲେକ୍ଟ କରିକିରି ଚିହ୍ନଟା ଦେଲି। ଚିହ୍ନଟା ସ୍ୱର୍ଗ। ତ ଇଏ ଚିହ୍ନ ଫିହ୍ନ ମୁଁ କେଉଁଠୁ ଆଣିଲି ମୁଁ ଏବେ କହୁନି। ସେ ଏଇଟା ଜାଣିବା ପାଇଁ ଆପଣ ମୋର ଯେଉଁ ଆକୃତି ଓଡ଼ିଆ ଟାଇପିଂ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ସେଥିରେ ଆପଣ ଦେଖିପାରିବେ। ସ୍ୱର୍ଗତ ମନେ କରନ୍ତୁ ଗୋଟେ ନାଁ ଦେଇଦେବା, ବିରଞ୍ଚି ଦତ୍ତ ହେଲା। ଆପଣ ଟିକେ କନଫ୍ୟୁଜ୍ରେ ପଡ଼ୁଥିବେ, ପେଜ୍ ମେକରରେ ତ ଉଞ୍ଚ ଦ୍ୱିତୀୟ ତ ଏଗୁଡ଼ା ସବୁ ଟାଇପ୍ କରି ହେଉନି, ଅଣ ଟ ତିନିଟା ଅକ୍ଷର ଟାଇପ୍ କରି ହେଉନି, ମୁଁ କେମିତି ଟାଇପ୍ କଲି? ଏକ୍ସପିରେ ଟାଇପ୍ କରି ହେବ, ଅନ୍ୟ ଜିନିଷରେ ଆପଣ ଫଟୋସପ୍ରେ ଟାଇପ୍ କରିପାରିବେ, କୋରେଲରେ ଟାଇପ୍ କରିପାରିବେ, କିନ୍ତୁ ପେଜ୍ ମେକର୍ରେ ହୁଏନି। କିନ୍ତୁ ମୁଁ ଗୋଟେ ସ୍ପେଶାଲ୍ ସଫ୍ଟୱେର୍ ୟୁଜ୍ କରୁଛି, ପେମେଣ୍ଟ କରିକିରି ସଫ୍ଟୱେର୍ ୟୁଜ୍ କରୁଛି। ତେଣୁ ଆପଣ ଭାବୁଥିବେ ମାନେ ଏଇଟା କେମିତି କ'ଣ ଟାଇପ୍ ହେଲା। ମୁଁ ସବୁ ଜିନିଷ ବି ଟାଇପ୍ କରିପାରିବି। ଦେଖନ୍ତୁ, ମୁଁ ଲେଖୁଛି କଣ୍ଟା, କ କଣ୍ଟା, ବଣ୍ଟି ହେଲା, କଞ୍ଚା, ସବୁ ଟାଇପ୍ ହେଇଯିବ। ଆଚ୍ଛା, ଏଇଟା ଗୋଟେ ପେମେଣ୍ଟ କରିବା ପାଇଁ ପଡ଼େ ଏ ସଫ୍ଟୱେର୍ଟା, ସେଇ ଆକୃତିର। ଯଦି ନେବେ ମୋତେ ଜଣେଇବେ, ସେଇଟା କିନ୍ତୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଚ୍ଛା, ହେଲା। ତାପରେ ଏ ଫଣ୍ଟଟା ଟିକେ ଛୋଟେଇ ଦେବା, ଏଇଟା ବହୁତ ବଡ଼ ହେଇଯାଇଛି। ଏଇଟା କେତେ ଫଣ୍ଟ ଦେବା? ଏଟାକୁ ସାଧାରଣତଃ ସେଇ 18 କି 17 ଭଳିଆ ଦେଲେ, ହଁ, 18 ଥାଉ ହେଲା। ଆଚ୍ଛା, ଏଠି ଆଉ ଗୋଟେ ଲେଖାଯାଏ କ'ଣ? ପରମ ପୂଜ୍ୟ, ପରମ ପୂଜ୍ୟ, ପରମ ପୂଜ୍ୟ ମୋର ପିତା। ଏଇଟା ହେଲା ଡେଡିକେଟେଡ଼ ପେଜ୍ ଗଲା। ତାପରେ ଦ୍ୱିତୀୟ ପେଜ୍, ଦ୍ୱିତୀୟ ପେଜ୍ ଯେଉଁ ଆସିଲା, ସେକେଣ୍ଡ ପେଜ୍। ଆଉ ଗୋଟେ କଥା ଏଠି ମନେ ରଖନ୍ତୁ, ଡେଡିକେଟେଡ଼ ପେଜ୍ରେ ନା ଆପଣଙ୍କର ଯେଉଁ ଗୀତ ଗୋବିନ୍ଦ ଲେଖା ହେଇଛି, ପେଜ୍ ନମ୍ବର 1 ଲେଖା ହେଇଛି, ସେଗୁଡ଼ା ରହିବନି ଆପଣଙ୍କର। ଏଇଟା ମାନେ ଏଇଟା ରହିବନି। ତ ଏଇଟା ଆପଣ ଡିଲିଟ୍ କରିବା ପାଇଁ କ'ଣ କରିବେ? ଦୁଇଟା ଉପାୟ ଅଛି। ପ୍ରଥମ ଉପାୟଟା ମୁଁ କହିଦେଉଛି ଆପଣଙ୍କୁ। ଏଇଠି ଗୋଟେ ମାନେ ଏଇଟା ହେଉଛି ଦ୍ୱିତୀୟ ଉପାୟଟା। ଏଇଟା ଆପଣ ସିଲେକ୍ଟ କରିକିରି ଏଟାକୁ ମାନେ କଣ୍ଟ୍ରୋଲ୍ ଜେ ମାରିକିରି ପେପର୍ ମାରିଦେବେ। ଏଇଟାକୁ ବି ଇଏ କରିଦେବେ, ପେପର୍ କରିଦେବେ, ଏଇଟା ଲିଭିଯିବ। ନା, ଏଇଟା ଲିଭୁନି କାହିଁକି? ଠିକ୍ ଅଛି, ଏଟାକୁ କ'ଣ କରିବେ ନା, ଏଠି ଯେଉଁ ଭ୍ୟୁଜ୍ ଅଛି, ଏ ଯେଉଁ menu, file menu, edit, layout, type, element, utilities, view, ଏଠି ଆପଣ ଡିସପ୍ଲେ ମାଷ୍ଟର ଆଇଟମ୍ରେ କ୍ଲିକ୍ କରିଦେବେ। ଏଇଟା ସବୁ ଯାକ ମାଷ୍ଟର ଆଇଟମ୍ କଟିଗଲା। ତାପରେ ୟା ପରେ ଯଦି ଆପଣ ଚାରିକର ଗୋଟେ ବର୍ଡ଼ର ଦେବେ, ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିଦେବେ। ଏମିତି ଗୋଟେ ବର୍ଡ଼ର ଆପଣ ଯଦି ଦେବେ, ଦେଇପାରିବେ ଆଉ କ'ଣ। ତାପରେ ଆକୁ ଯଦି ଆର କର୍ଣ୍ଣର ଗୁଡ଼ାକ ମାନେ କଣେଇକି ଟିକେ ଭାଙ୍ଗିକି ରଖିବେ, ଏଇ ଏଲିମେଣ୍ଟରେ କ୍ଲିକ୍ କରିକିରି ଏଠି ରାଉଣ୍ଡେଡ଼ କର୍ଣ୍ଣରରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେବେ କିମ୍ବା ଏଠି କ୍ଲିକ୍ କରିଦେବେ, ଏଇଟା ହେଇଯିବ। ହେଲା, ଆପଣଙ୍କର ଏଇଟା ପ୍ରଥମ ପେଜ୍ ଗଲା। ଦ୍ୱିତୀୟ ପେଜ୍ରେ ଏଇ ମ୍ୟାଟରଟା ରହେ, ମାନେ ବହିର ନାଁ ଆଉ ଲେଖକ, ପବ୍ଲିସର ଆଉ କଭର ପେଜ୍ ଡିଜାଇନ୍ କିଏ କରିଛି, ଆଉ କେଉଁଠି ମାନେ ପବ୍ଲିସର ଠିକଣା, ଆଉ କେଉଁଠି ପ୍ରିଣ୍ଟ ହେଇଛି, ଆଉ ବହିର ପ୍ରାଇସ୍, ଏସବୁ ରହେ। ହେଲା, ତାପରେ ଏଠି ମୁଁ ଦେଖନ୍ତୁ ଟାଇପ୍ କରିଦେଇଛି, ଆଗରୁ ମୁଁ ଟାଇପ୍ କରିଦେଇଥିଲି। ହେଲା, ତେଣୁ ଏସବୁ ରହିଲା ପରେ ଆକୁ ଆପଣ ସାଇଜ୍ ଅନୁସାରେ, ମାନେ ଆପଣଙ୍କର ଲେବୁଲ୍ ଅନୁସାରେ ଆପଣ ଏଟାକୁ ରଖିଦେବେ, ମାନେ ସାଇଜ୍ କରି ରଖିଦେବେ। ହେଲା, ଟିକେ ଡିଷ୍ଟାନ୍ସ କରିଦେବେ। ଆଚ୍ଛା, ଏଇଟାକୁ ଆଉ ମୁଁ କ'ଣ ଟାଇପ୍ କରି ଆପଣ ଦେଖେଇଥାନ୍ତେ, ତାକୁ ମୁଁ ଲେଖିଦେଇଥିଲି, ଆପଣଙ୍କୁ ଦେଖେଇଦେଲି ଆଉ। ଆଚ୍ଛା, ତାପରେ ସୂଚୀପତ୍ର ପେଜ୍ ଆସିଲା। ସୂଚୀପତ୍ରଟାକୁ ଆପଣ କେମିତି କ'ଣ ତିଆରି କରିବେ? ସୂଚୀପତ୍ରରେ ପ୍ରଥମେ କ'ଣ ରହିବ ଦେଖନ୍ତୁ। ମୁଁ ଏଠି ଗୋଟେ ଓଡ଼ିଆ ପେଜ୍ଟା କପି କରି ନେଇ ଆସୁଛି ଏଇଠୁ। ସୂଚୀପତ୍ର ଏଇଠି ଅଛି, ଆଉ ମୁଁ ଆଉ କପି କ'ଣ କରୁଛି, ଏଇଠି ଅଛି। ତାପରେ ଏଇଟାକୁ ମୁଁ ଆଉ ଗୋଟେ ହ୍ୟାଣ୍ଡେଲ୍ କରିଦେଉଛି। ସୂଚୀପତ୍ର ତାର ଉପରେ ରହିଲା, ଆଉ ଗୋଟେ ହ୍ୟାଣ୍ଡେଲ୍ କରିଦେଉଛି। ଏଇ ସୂଚୀପତ୍ରଟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ସିଫ୍ଟ ଏଲ୍ ମାରୁଛି। ଏଲ୍ ମାରିଲା ପରେ ଆର ଫଣ୍ଟ ସାଇଜ୍ ଟିକେ ମୁଁ ଚେଞ୍ଜ କରିଦେଉଛି, ମାନେ ଫଣ୍ଟ ଚେଞ୍ଜ କରିଦେଉଛି। ଏଟାକୁ ଆମେ ଆକୃତି ଓରି ସାରଳା କରିବା। ଆକୃତି ORI Sarala କଲି। ଏଠି ମୁଁ ଲେଖିଲି କ'ଣ, କ୍ରମିକ ସଂଖ୍ୟା ବା ସିରିଏଲ୍ ନମ୍ବର ଯେଉଁଟା ରହେ, କ୍ରମିକ ସଂଖ୍ୟା ରହିଲା। ତାପରେ ଏଠି ରହିଲା ବିଷୟ, ତାପରେ ଏଠି ରହିଲା ପୃଷ୍ଠା। ହେଲା, ଏଇ ଯେଉଁ ଜିନିଷଟାକୁ ମୁଁ କ୍ରମିକ ସଂଖ୍ୟା ଲେଖି ସାରିଲା ପରେ ମୁଁ ଆଉ ଏଠି ମାନେ ସ୍ପେସ୍ ଦେଇକରି ପେଲିଲି ନାହିଁ, ସ୍ପେସ୍ ୟୁଜ୍ କରିନି, ମୁଁ ଟ୍ୟାବ୍ ୟୁଜ୍ କରିଛି, କିବୋର୍ଡ଼ରେ ଟ୍ୟାବ୍ ୟୁଜ୍ କରିଛି। ହେଲା, ତାପରେ ଆମେ କ'ଣ କରିବା ନା ପୃଷ୍ଠା ସଂଖ୍ୟା ରହିଗଲା। ପୃଷ୍ଠାଟାକୁ ଆମେ ମୁଁ ଆଉ ଗୋଟେ ଯଦି ଟ୍ୟାବ୍ ୟୁଜ୍ କରୁଛି ତାହେଲେ ସେଇଟା ଅଧିକା ପଳେଇ ଆସୁଛି। ତାପରେ ମୁଁ ଏଠି କ'ଣ କରିବି ନା ଏଟାକୁ ସିଲେକ୍ଟ କରିଦେଉଛି, କଣ୍ଟ୍ରୋଲ୍ I ମାରୁଛି। ଏଇଟା ହେଉଛି ଟ୍ୟାବ୍ ସେଟିଂ କରିବା ପାଇଁ। ହେଲା, କଣ୍ଟ୍ରୋଲ୍ I ମାରିଲା ପରେ ଦେଖନ୍ତୁ ମୁଁ ଏଇ ଯେଉଁ ଗୋଟେ ଗୋଟେ ବିନ୍ଦୁ ଦେଖନ୍ତୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ପଏଣ୍ଟ। ହେଲା, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ। ତ ଆର ପଏଣ୍ଟଟା ସରୁଛି କେଉଁଠି? ଏଇଠି ସରିଛି। କିନ୍ତୁ ଆମେ ଯେହେତୁ ଆମେ ଯେଉଁ ପୃଷ୍ଠାଟାକୁ ମୁଁ ଆଉ ଗୋଟେ ଟ୍ୟାବ୍ ମାରିକିରି ମାରିଲା ବେଳକୁ ସେ ମାନେ ତଳ ଧାଡ଼ିକି ପଳେଇ ଆସୁଥାଏ। ତେଣୁ ଏଠି ସେଟିଂ କରିବା ପାଇଁ ପଡ଼ିବ ଯେ ଆଉ ଟିକେ ଡାହାଣ କେମିତି ଆସିବ। ତାପରେ ମୁଁ ଏଠି କ'ଣ କରୁଛି ନା ଏଇଠି ଥରେ କ୍ଲିକ୍ କରୁଛି, ଏଠି ଥରେ କ୍ଲିକ୍ କରୁଛି, ଏଠି ଥରେ, ଏଠି ଥରେ, ଏଠି ଥରେ, ଏଠି, ଏଠି। ତାପରେ ଏ ଜିନିଷଟାକୁ ଏଇଠି ଥରେ କ୍ଲିକ୍ କରିଦେଉଛି, ଆପ୍ଲାଏ କ୍ଲିକ୍ କରିଦେଉଛି, ଉପରେ କ୍ଲିକ୍, ଓକେରେ କ୍ଲିକ୍ କରିଦେଲି।
ନାଇଁ, ହେଲାନି, ଆଉ ଥରେ କରିଦେଉଛି। ଏଇ ଜିନିଷଟାକୁ ଟିକେ ଏପଟକୁ ଆଉ ଟିକେ ଆଣୁଛି, ଆପ୍ଲାଏ, ଠିକ୍ ହେଲା, ଓକେ। ତାପରେ ଓକେ କ୍ଲିକ୍ କରିଦେଉଛି। ତାପରେ ମୁଁ ଏଠି ଏଣ୍ଟର ମାରୁଛି, କ୍ରମିକ ସଂଖ୍ୟା ଲେଖୁଛି 1। ତାପରେ ଟ୍ୟାବ୍ ମାରୁଛି, ଟ୍ୟାବ୍ ଏଇଟା ଥରେ କରି ମୁଁ ସେଟିଂ କରିଦେଉଛି, ହେଲା। କ୍ରମିକ ସଂଖ୍ୟା ମନେ କରନ୍ତୁ ମୁଁ ଯାହା ବି ଗୋଟେ ଲେଖିବି, ଏଠି ଖାଲି ଲେଖିଦେଉଛି, ହେଲା। ପୃଷ୍ଠା ସଂଖ୍ୟା 5ରୁ ଷ୍ଟାର୍ଟିଂ ହେବ, ପୃଷ୍ଠା ସଂଖ୍ୟା ମନେ କରନ୍ତୁ। ତାପରେ ବିଷୟବସ୍ତୁଟା ମୁଁ ଖାଲି ଗୋଟେ ସେମିତି ଲେଖିଦେଉଛି, ହଁ ଠିକ୍ ଅଛି। ତାପରେ ଏଠି ଏଣ୍ଟର ମାରିଲି, 2 ଏଣ୍ଟର, ନାଇଁ ସେ ସେଠି 2ଟା ଟ୍ୟାବ୍ ମାରିବା ପାଇଁ ପଡ଼ିବ। ଆଉ ହଉ ଥାଉ, 2ଟା ଟ୍ୟାବ୍ ମାରିଦେବା, କ'ଣ କଷ୍ଟ ଲାଗୁଛି। କିନ୍ତୁ ଏଇଟା ହେଇପାରିବ, ମୁଁ ଆପଣଙ୍କୁ ଏଇଟା ମାନେ ବତେଇବି, ୟା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ସେ ସେମିତି ମୁଁ ଏଇ ଯେଉଁ 3-4 ଥର ମାରୁଛି, ସେଇଟା ନ ହେଇକିରି ସେଟା ସିଙ୍ଗିଲ୍ ଇଏରେ ହେଇଯିବ। ଆଚ୍ଛା, 5 6, ଏଇଟା ମୁଁ ବର୍ତ୍ତମାନ ଖାଲି ଗୋଟେ 0 0 ଦେଇଦେଉଛି, ହେଲା। ସୂଚୀପତ୍ର ଏଇଟା 0 0 ଦେଇଦେଉଛି। ଏଇଟା ଫଣ୍ଟ ସାଇଜ୍ କେତେ ଅଛି ଦେଖିଦେବା, 22। ଏଇଟା ଏତେ ରହେନି, ଏଇଟା 18 କରିକିରି ତାପରେ ଏଗୁଡ଼ା ହେଉଛି ଆପଣଙ୍କର ସେଇ 15 କରିଦେବା। ଉପରଟା ରହିବ ଯେଉଁ କ୍ରମିକ ସଂଖ୍ୟା, ବିଷୟ ପୃଷ୍ଠା ଅଛି 18, ଏଇଟାକୁ ଆମେ କରିବା 15। ଏଇଟାକୁ ବୋଲ୍ଡ କରିଦେବା, ହେଲା। ବୋଲ୍ଡ କରିଦେଲି, କଣ୍ଟ୍ରୋଲ ସିଫ୍ଟ ବି ମାରିଲେ ଏଇଟା ବୋଲ୍ଡ ହେଇଗଲା। 18 ଟିକେ ଅଧିକା ହେଇଯିବ, 17 କରିଦେଉଛି, ହେଲା। ତାପରେ ଏଇ ଜିନିଷଟାକୁ ମୁଁ କପି କରୁଛି, ସିଲେକ୍ଟ ଏତିକ ସିଲେକ୍ଟ କଲି, କଣ୍ଟ୍ରୋଲ ସି ମାନେ ରାଇଟ୍ କ୍ଲିକ୍ କରିକିରି ଏଠି ଏଣ୍ଟର ମାରିଲି, କଣ୍ଟ୍ରୋଲ ଭି, ଆଉ ଥରେ ଏଣ୍ଟର ମାରିଲି, କଣ୍ଟ୍ରୋଲ ଭି, ଆଉ ଥରେ ଏଣ୍ଟର ମାରିଲି, କଣ୍ଟ୍ରୋଲ ଭି। ଦେଖନ୍ତୁ ଏସବୁ ହେଇଗଲା। ତେଣୁ ଏଠି ତାପରେ ଏଠି 2 ପରେ 3 4 5, ସରି 3 4 5 6, ଏଇଭଳିଆ ଆପଣ ସିରିଏଲ୍ ନମ୍ବର ଆପଣଙ୍କର ଯେତେଟା ଅଛି ସେ ସେଇଭଳିଆ ସବୁ ଗୋଟେ ଗୋଟେ କରି ଦେଇଦେବେ। ତାପରେ ଏଠି ବିଷୟବସ୍ତୁ ଯାହା ରହିଲା, କେମିତି କ'ଣ ସେଇଟା ବିଷୟବସ୍ତୁ ଆଣିବା, ସେଇଟା ସୂଚୀପତ୍ରଟା ଆକ୍ଚୁଆଲି ଲାଷ୍ଟରେ କରାଯାଏ, କିନ୍ତୁ ମୁଁ ଏଠି ଆପଣଙ୍କୁ ପେଜ୍ ସେଟିଂଟା କେମିତି, ମାନେ ସୂଚୀପତ୍ରର କେମିତି ସେଟିଂ କରାଯାଏ ସେ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ଏଠି ସବୁ 0 0 କରିଦେଉଛି, ହେଲା, ସବୁ ଏଠି 0 0 କରିଦେଉଛି, ଏଠି ସବୁ 0 0 କରିଦେଉଛି। ତାପରେ ଏଠି ଆପଣଙ୍କର କଣ୍ଟ୍ରୋଲ ସି, ସୂଚୀପତ୍ରଟା କରିବା ପାଇଁ ମାନେ ସବୁଠାରୁ ଆହୁରି ମାନେ ନିକିମା କାମ ଗୋଟେ, ବୁଝୁଛନ୍ତି। ସବୁ କାମ ସରିଲା ପରେ, ବହି ସେଟିଂ ହେଇସାରିଲା ପରେ ଯାଇକରି ସୂଚୀପତ୍ରର ପେଜ୍ ନମ୍ବରିଂ ଆପଣଙ୍କର ବସେଇବେ ସେଠି, ନହେଲେ ପ୍ରଥମରୁ ସୂଚୀପତ୍ର କରାଯାଏ ନାହିଁ, କାରଣ କେଉଁ ପେଜ୍ରେ କେଉଁଟା ରହିଲା ସେଇଟା ଲାଷ୍ଟକୁ ଜଣାପଡ଼ିବ ନା। ତେଣୁ ଏବେ ଗୋଟେ ରହିଗଲା ଆପଣଙ୍କୁ ମୁଁ ଗୋଟେ ଇଏ କରିଦେଲି, ଏଇଟାକୁ ଟୋଟାଲି ଫିଲ୍ଅପ୍ କରିଦେବା। ଆଉ କଣ୍ଟ୍ରୋଲ ସି ମାରିଲି, ଏ ସିରିଏଲ୍ ନମ୍ବରଟା ଆମେ ଚେଞ୍ଜ କରିବା। ଆଉ ଆଚ୍ଛା, ତା ପର ପେଜ୍ରେ ଆପଣଙ୍କର ଏଇଟା ରହିଲା ସୂଚୀପତ୍ର। ଯଦି ଆପଣଙ୍କର ଅଧିକା ବିଷୟ ଥିବ ତାହେଲେ ଆଉ ଗୋଟେ ସୂଚୀପତ୍ର ରଖିବେ ଆପଣ, ପେଜ୍ ରଖିବେ, ମାନେ ଆପଣଙ୍କର ଏଇ ଜିନିଷଟାକୁ ଆଉ ଥରେ ଏଠି କପି କରିକିରି ଏପଟରେ ପେଷ୍ଟ କରିବେ। ଆଉ ଯଦି ଆପଣଙ୍କର କିଛି ନଥିବ ସୂଚୀପତ୍ର, ମାନେ ଏକ୍ସଟ୍ରା ସୂଚୀପତ୍ର, ମାନେ ଅଧିକା ସୂଚୀପତ୍ର, ଅଧିକା ବିଷୟବସ୍ତୁ କିଛି ନଥିବ, ତାହେଲେ ଏ ପେଜ୍ଟାକୁ ମଧ୍ୟ ଆପଣ ବ୍ଲାଙ୍କରେ ଛାଡ଼ିବେ। ବ୍ଲାଙ୍କରେ ଏଠି ଛାଡ଼ିବା ପାଇଁ କ'ଣ କରିବେ ନା, ଆପଣଙ୍କର ଏଠି ତ ପ୍ରଥମ ପାଠଟା କେଉଁଠୁ ଡାହାଣ ପଟୁ ଆରମ୍ଭ ହେବ। ପ୍ରଥମ ପାଠଟା ଡାହାଣ ପଟୁ ଆରମ୍ଭ ହେଲେ ବାଁ ପଟ ପେଜ୍ରେ କିଛି ରହିବ ନାହିଁ। ଏଠି ଆଇଦର ଆପଣ କ'ଣ ଗୋଟେ ଜିନିଷ ଦେଇଦେବେ, ମନେ କରନ୍ତୁ ଗୋଟେ କ'ଣ ଦେଇଦେବା, ଏଇ ଫୁଲ କ'ଣ ଗୋଟେ ଦେଇଦେବା। ଏଇଠି ଗୋଟେ ଫୁଲ ନେଇ ଆସିବା, ଗୋଟେ ଲକ୍ଷ୍ୟ କରିଥିଲି ମୁଁ ଫୁଲ ଗୋଟେ ଏଇଠି ଥିଲା, ହଁ, ଏଇ ଜିନିଷଟାକୁ ଏଇଠି ପକାଇଦେବା, ହେଲା। ଫୁଲଟା ଦେଖନ୍ତୁ ଟିକେ ଝାପ୍ସା ଦେଖାଯାଉଛି, ଭଲ ଦେଖାଯାଉନି, ଜାଲ ଜାଲ ଦେଖାଯାଉଛି। ତେଣୁ ଏଇଟା ଭଲ ଦେଖାଯିବା ପାଇଁ କ'ଣ କରିବା ନା, କଣ୍ଟ୍ରୋଲ କେ ମାରିବେ, ତାପରେ ଏଠି ଯେଉଁ ଅଛି ହାଇ ରିଜଲ୍ୟୁସନ୍, ଏଇଠି କ୍ଲିକ୍ କରିକିରି ଓକେରେ କ୍ଲିକ୍ କରିଦେବେ, ଫଟୋଟା ଆପଣଙ୍କର ଭଲ ଦେଖାଯିବ। ତାପରେ ଏଇଟା ଆସିଲା, ଏଇଟା ଅପସନାଲ୍, ଫଟୋଟା ଆପଣ ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ ଏଇଟା ଆପଣଙ୍କର ରହିଲା ବାଁ ପଟ ପେଜ୍ଟା ଯେହେତୁ ଫାଙ୍କା ରହିବ, ତେଣୁ ଫାଙ୍କା କାହିଁ ରହିବ, ଆପଣ ଫୁଲ ଦେଇପାରନ୍ତି କିମ୍ବା ନ ଦେଇପାରନ୍ତି। କିନ୍ତୁ ଏଇ ଯେଉଁ ଗୀତ ଗୋବିନ୍ଦ, ଏଇ ଯେଉଁ ପେଜ୍ ନମ୍ବର 4, ଇଏ ବି ରହିବ ନାହିଁ। ତେଣୁ ଆପଣ ଭ୍ୟୁଜ୍କୁ ଯାଇକରି ଏଠି ଡିସପ୍ଲେ ମାଷ୍ଟର ଆଇଟମ୍ରେ ଯଦି କ୍ଲିକ୍ କରୁଛନ୍ତି, ଡାହାଣ ପଟ ପେଜ୍ ନମ୍ବର ବି କଟିଗଲା। ତେଣୁ ଆମର ଡାହାଣ ପଟ ପେଜ୍ ନମ୍ବରଟା ରହିବ। ସେଥିପାଇଁ ଆମେ କ'ଣ କରିବା ନା, ଏଇଠି କ'ଣ ଗୋଟେ ମୁଁ ବକ୍ସ କରୁଛି, ଆର ଆଉ କିଛି ମାନୁଆଲ୍ ଇଏ ନାହିଁ, ଆପଣ ଏଇଟା ଏମିତି ହିଁ କରିବା ପାଇଁ ପଡ଼ିବ। କଣ୍ଟ୍ରୋଲ ଜେ, ଏଇଠି ମୁଁ କ୍ଲିକ୍ କରିକିରି ଏଇଟା ପେପରରେ କ୍ଲିକ୍ କରିଦେଉଛି, ମାନେ ଏଇଟା ପୁରା ହ୍ୱାଇଟ୍ ହେଇଗଲା। ତାପରେ ଏଇଟାକୁ ସିଲେକ୍ଟ କରିକିରି ଏଇଟାକୁ ଥୋଇ ଦେଉଛି ଏଇଠି, ହେଲା। ତାପରେ ଆର ଗୋଟେ କପି କରୁଛି, ରାଇଟ୍ କ୍ଲିକ୍ କରି ପୁଣି ପେଷ୍ଟ କରୁଛି, ପୁଣି ଏଇଠି ଥୋଇ ଦେଉଛି। ଏଇଟା ଟିକେ ବଡ଼ ହେଇଯାଉଛି, ହେଲା। ତାହେଲେ ବାଁ ପଟ ପେଜ୍ରେ ଆପଣଙ୍କର ଏଇଟା ଲିଭିଗଲା, ଡାହାଣ ପଟ ପେଜ୍ରେ ଆପଣଙ୍କର ଷ୍ଟାର୍ଟିଂ ହେଲା। ତାପରେ ଆପଣଙ୍କର ଯେଉଁ ଯାହା ଆପଣଙ୍କର ଅଛି, ଯାହା ଆପଣଙ୍କର ଯେଉଁ ମାନେ ଟାଇପ୍ ଯାହା କରିଛନ୍ତି, ସେ ଜିନିଷଟାକୁ ଆପଣ ଏଠି କପି ପେଷ୍ଟ କରିବେ।
କେଉଁଠି? ପ୍ରଥମ ପେଜ୍ରୁ, ଫାର୍ଷ୍ଟ ପେଜ୍ରୁ ଏଠି ମୁଁ ପେଷ୍ଟ କଲି। ପେଷ୍ଟ କରିବା ପରେ ଦେଖନ୍ତୁ ଆସିଗଲା। ଏଇଟା ଟାଇପ୍ ହେଇଛି। ଆଉ କ'ଣ ଟାଇପ୍ କ'ଣ ମୁଁ ଆଉ ଆପଣଙ୍କ ସାମ୍ନାରେ କରିବି? ବହୁତ ଟାଇମ୍ ଲାଗିବ। ତେଣୁ ଏଠି ଆସିଗଲା। ଆଉ ଜଣେ ଜଣେ ଯେଉଁମାନେ ନୂଆ ପେଜ୍ ମେକର୍ ଶିଖୁଥାନ୍ତି, ସେମାନେ କ'ଣ କରନ୍ତି ନା, ଯେଉଁ ଟାଇପ୍ କରନ୍ତି, ମନେ କରନ୍ତୁ ଯାହା ବି ହେଲେ ଗୋଟେ ଟାଇପ୍ କରିବେ, ହେଲା। ଟାଇପ୍ କଲା ପରେ ଯେଉଁ ଅଟୋମେଟିକ୍ ପେଜ୍ ମାନେ ସେ ତା'ର କ'ଣ ହେବ, ମାନେ ଗୋଟେ ଧାଡ଼ି ସରିଗଲା ପରେ ସେ ତା'ର ଅଟୋମେଟିକ୍ ତଳୁ ଏମିତି ଟାଇପ୍ କରିବା ଭିତରେ ଯେତେବେଳେ ସେ ଲାଇନ୍ଟା ଗୋଟେ ବର୍ଡ଼ର ମାନେ ଗୋଟେ କରକୁ ପଳେଇ ଆସେ, ସେତେବେଳେ ସେମାନେ କ'ଣ କରନ୍ତି ନା, ଗୋଟେ ଗୋଟେ ଏଣ୍ଟର ମାରିଦିଅନ୍ତି। ଏମିତି ଲେଖିଲା ପରେ ଏମିତି ଟାଇପ୍ କରୁଛନ୍ତି। ଟାଇପ୍ କରିସାରିଲା ପରେ ନୂଆ ନୂଆ ଯେଉଁମାନେ ପେଜ୍ ମେକର୍ରେ ଟାଇପ୍ କରିଥାନ୍ତି, ଏସବୁ ସରିଗଲା। ତାପରେ ସେମାନେ କ'ଣ କରିବେ ନା, ଏଇଠି ଏଣ୍ଟର ଗୋଟେ ମାରିଦେବେ। କିନ୍ତୁ ସେମିତି ନୁହେଁ, ସେ ତା'ର ଅଟୋମେଟିକ୍ ସେ ତା'ର ମାନେ ଯେତେବେଳେ ମାନେ ସରୁଛି ଗୋଟେ ଲାଇନ୍, ଯଦି ଅଟୋମେଟିକ୍ ମାନେ ଷ୍ଟାର୍ଟ ତ ହେବ ନିହାତି। ଦେଖନ୍ତୁ କେମିତି ମାନେ ସେ ତା'ର ମାନେ କର୍ସରଟା କେମିତି ଅଟୋମେଟିକ୍ ତଳକୁ ପଳେଇ ଆସୁଛି। ତେଣୁ ଯେତେବେଳେ ଲାଇନ୍ଟା ସରୁଛି, ମାନେ ଆପଣଙ୍କର ଗୋଟେ ଟାଇପ୍ କରିସାରିଲା ପରେ ଯେତେବେଳେ ଗୋଟେ ଲାଇନ୍ ସରୁଛି, ଆପଣ ସେତେବେଳେ ଏଣ୍ଟର ମାରନ୍ତୁ ନାହିଁ, ସେମିତି ତା'ର ଅଟୋମେଟିକ୍ ହେଇଯିବ। ଆଚ୍ଛା, ଏଇଟାକୁ ମୁଁ ଡିଲିଟ୍ କରୁଛି। ଡିଲିଟ୍ କରିକିରି ଯେଉଁ ଆର ଫାଇଲ୍ଟା ଖୋଲୁଛି। କୁଆଡ଼େ ହେଲା ସେ ମ୍ୟାଟର୍? ହଁ, ଏଇଠି ଅଛି, 5 ନମ୍ବର ପେଜ୍ରେ ଅଛି। ଆମେ କରିଦେଇଥିଲେ ସବୁ ସୂଚୀପତ୍ର ତ ମାନେ ହେଇନି, ସୂଚୀପତ୍ର ଶେଷକୁ ହେବ। ତାପରେ ଏଇଟା ହେଲା ଆପଣଙ୍କର 4 ନମ୍ବର ପେଜ୍, ଏଇଟା ହେଲା 5 ନମ୍ବର ପେଜ୍। 5 ନମ୍ବର ପେଜ୍ ପରେ ଯେଉଁ ଆମେ ମ୍ୟାଟର୍ ଯେଉଁ ପକେଇଛନ୍ତି, ଦେଖନ୍ତୁ ଏଇଠି ଗୋଟେ ନାଲି ଚିହ୍ନ ଦେଖାଯାଉଛି। ଏଇଠି ଦେଖନ୍ତୁ, ଆଉ ଟିକେ ତଳକୁ ନେଇ ଆସୁଛି। ଏଇଠି ଗୋଟେ ନାଲି ଚିହ୍ନ ଦେଖାଯାଉଛି। ନାଲି ଚିହ୍ନ ଅଛି ମାନେ ଆପଣ ଜାଣିବେ ଯେ ୟା ଭିତରେ ଆହୁରି କିଛି ମ୍ୟାଟର୍ ଅଛି, ୟା ତଳେ ଆହୁରି କିଛି ମ୍ୟାଟର୍ ଅଛି। ତେଣୁ ସେଇଟାକୁ ଶୋ କରିବା ପାଇଁ କ'ଣ କରିବେ ନା, ଏଇ ଯେଉଁ ମୁଭ୍ ଟୁଲ୍ ଅଛି ବା ପଏଣ୍ଟର ଟୁଲ୍ ଅଛି, ଏଇଠି କ୍ଲିକ୍ କରିବେ, ୟା ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ନାଲିଆ ଚିହ୍ନ ଅଛି, ନାଲିଆ ଚିହ୍ନ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ ପଏଣ୍ଟରଟା କେମିତି ଗୋଟେ ଚେଞ୍ଜ ହେଇଗଲା। ହେଲା, କେମିତି ଚେଞ୍ଜ ହେଇଗଲା ଦେଖିଲେ। ତାପରେ ଏଇଟାକୁ ଆମେ କ'ଣ କରିବା ନା, ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରୁ ଗଲା ପରେ ଏଠି ଅଛନ୍ତି 5 ନମ୍ବର ପେଜ୍ରେ। ତାପରେ 6 7କୁ ଯିବା। 6 7 ନମ୍ବର ପେଜ୍ରେ କ୍ଲିକ୍ କରିବା, ମାନେ କ୍ଲିକ୍ କରିବା ପରେ ଏଇ ଜାଗାରେ ଆମେ ଏଇ ଜାଗାରେ ଥରେ କ୍ଲିକ୍ କରିଦେବା। ଥରେ କ୍ଲିକ୍ କରିଦେଲା ପରେ ସେ ପାଠଟା ଏଠିକି ପଳେଇ ଆସିଲା। ତାପରେ ଆହୁରି ଅଛି, ଆହୁରି ନାଲିଆ ଚିହ୍ନ ଅଛି, ମାନେ ଆମେ ଜାଣିବା ୟା ତଳେ ଆହୁରି ପାଠ ଅଛି। ତେଣୁ ଆମେ ଏଠି ତ ମାନେ କେତେ ପେଜ୍ ଅଛି ଆମେ ଜାଣିନେ। ତେଣୁ ଆମେ କ'ଣ କରିବା ନା, ଅଟୋମେଟିକ୍ ମନେ କରନ୍ତୁ 30-40 ପେଜ୍ ଅଛି, ତେଣୁ ସବୁ ଯାକ ତ ମାନେ 30 30 ଥର ଆମେ ଏମିତି କରିବାନି। ତେଣୁ ଆମେ ଏଠି କ'ଣ କରିବା ନା, ଏଠି ଲେଆଉଟ୍ ଅଛି, ଲେଆଉଟ୍ରେ କ୍ଲିକ୍ କରି ଅଟୋ ଫ୍ଲୋରେ କ୍ଲିକ୍ କରିଦେବା। ଅଟୋ ଫ୍ଲୋରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ନାଲିଆ ଚିହ୍ନରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ ଆମେ କେଉଁ ପେଜ୍ରେ ଅଛନ୍ତି? 7 ନମ୍ବର ପେଜ୍ରେ ଅଛନ୍ତି। 7 ନମ୍ବର ପେଜ୍ରେ ପଳେଇଲା 8 9, ତାମାନେ ଛାଏଁ ଛାଏଁ ଅଟୋମେଟିକ୍ ପଳେଇଲା। ବୁଝିପାରିଲେ ତ? ଏଇଟା ହେଲା ଅଟୋ ଫ୍ଲୋର ଫଙ୍କସନ୍। ଆଚ୍ଛା, ତାପରେ ଏସବୁ ମ୍ୟାଟରଟା ପଳେଇ ଆସିଲା। ମ୍ୟାଟରଟା ଆସିଲା ପରେ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଷ୍ଟାର ଚିହ୍ନ। ଷ୍ଟାର ଚିହ୍ନ ମାନେ ଏଇଟା ହେଉଛି ଆପଣଙ୍କର ଯେଉଁ ତଳକୁ ଗୋଟେ ଗୋଟେ ନଥାଏ କି, ମାନେ ଏଣ୍ଡ ଚିହ୍ନ ଦେବା ପାଇଁ ସେଇଟା। ଏଇଟା ଏସବୁ ଦ୍ୱିତୀୟ ତ ମାନେ ଫଣ୍ଟ ଶୋ କରୁନି, ତେଣୁ ସେଇଟା ଆପଣ ଗୋଟେ ଫଣ୍ଟ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆକୃତି ସଫ୍ଟୱେର୍ ଗୋଟେ ପେଡ଼୍ ଭର୍ସନ୍ ଅଛି, ସେଇଟା ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଏଟାକୁ ଆପଣ ରାଇଟ୍ କ୍ଲିକ୍ କରିଦେବା। ରାଇଟ୍ କ୍ଲିକ୍ କଲା ପରେ କାହିଁକି ଏଇଟା ହେଲାନି? ସେଣ୍ଟର ଲେଫ୍ଟରେ କଣ୍ଟ୍ରୋଲ୍ ଆର୍, ହଁ ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଆହୁରି ମାନେ ପେଜ୍ ଅଛି, ଆମେ ଆଣିବା। ଏଇଠି କ୍ଲିକ୍ କରିକିରି ଏଇଠୁ ମୁଁ ଆଣୁଛି। ଆଚ୍ଛା, ଏଇଟା ପ୍ରଥମ ସବଜେକ୍ଟଟା ପଳେଇଥିଲା। ତାପରେ ଦ୍ୱିତୀୟଟା, ଦ୍ୱିତୀୟରେ ସେମିତି ଆମେ କପି କରିକିରି ମୁଁ ଟିରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ କଣ୍ଟ୍ରୋଲ୍ ଏ ମାରିଦେଉଛି। କଣ୍ଟ୍ରୋଲ୍ ଏ ମାରିଲା ପରେ ସବୁ ସିଲେକ୍ଟ ହେଇଗଲା। ଦେଖିବା ଏଠି କେତେ ପେଜ୍ ଅଛି। ଏଇଟା ମାତ୍ର ଅଛି 3 ପେଜ୍। କଣ୍ଟ୍ରୋଲ୍ ସି ମାରୁଛି, ତାପରେ ଏ ପେଜ୍କୁ ଆସୁଛି। ଆଉ ଗୋଟେ ନୂଆ ବିଷୟ ଯେହେତୁ ଷ୍ଟାର୍ଟିଂ ହେବ, ନୂଆ ବିଷୟ ଯେତେବେଳେ ଗୋଟେ ଗୋଟେ ଷ୍ଟାର୍ଟ କରିବେ, ନୂଆ ଅଧ୍ୟାୟ ଯେତେବେଳେ ଷ୍ଟାର୍ଟ କରିବେ, ମନେ ରଖିଥାନ୍ତୁ ଆପଣ ଡାହାଣ ପଟକୁ ମାନେ ରଖିବା ପାଇଁ ମ୍ୟାଟରଟା ଚେଷ୍ଟା କରିବେ, ମାନେ ଅଡ଼୍ ପେଜ୍ରେ। ତେଣୁ ମୁଁ ଏଇଠି ରଖୁଛି, ଏଇଠି ରଖୁଛି ଯେ, କିନ୍ତୁ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏଥିରେ ଆମର ଡାହାଣ ପଟରେ ଯେଉଁ ପେଜ୍ଟା ଆକ୍ଚୁଆଲି ଏଠି ସରୁଛି, କିନ୍ତୁ ଗୋଟେ ନୂଆ ବିଷୟ ଯେତେବେଳେ ଷ୍ଟାର୍ଟ ହେବ ସେତେବେଳେ ଆମେ ଡାହାଣ ପଟୁ ଷ୍ଟାର୍ଟ କରିବା ଦରକାର। ଆଚ୍ଛା, ଏଇଟା କେତେ ଫଣ୍ଟ ସାଇଜ୍ ଅଛି ଟିକେ ଦେଖିଦେବା। ଫଣ୍ଟ ସାଇଜ୍ ଅଛି 14, ଏଇଟା 15 ରଖୁଛି। 14ଟା ବହୁତ ଟିକେ ଛୋଟ ହେଇଯିବ, ତେଣୁ ଏଟାକୁ ଆମେ 15 ସାଇଜ୍ ରଖିବା। ପ୍ଲସ୍ ଆକୃତି ଓରି ସାରଳା 99 ଫଣ୍ଟଟା ଆମେ ଦେବା। ଏଠି ଅଛି ଚନ୍ଦ୍ର, ଚନ୍ଦ୍ରଟା ଗୋଟେ ରେଗୁଲାର ଫଣ୍ଟ ନୁହଁ। ଆକୃତି ଓରି ସାରଳା, SARALA, ହେଲା, ସାରଳା ହେଇଗଲା। ତାପରେ ଏଠି ଫଣ୍ଟ ସାଇଜ୍ ଅଛି 15 ଦେବା। 15 ଦେଲା ପରେ ଏଠି ଅଧା ରହିଲା। ତାପରେ ଏଠି ଅଛି 18, ଲିଡ଼ିଂଟା ଅଛି କେତେ? 18 ଅଛି, ଅଟୋରେ ବି ସେଇ 18 ରହୁଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇଠୁ ଯାଇକରି ପ୍ରକୃତି ପରିବେଶ ଏଇଟା ଗୋଟେ ତଳକୁ ଖସେଇଦେବା। ଏଇଠୁ ଷ୍ଟାର୍ଟ କରିବା। ତାପରେ ଏଇଟାକୁ ଟିକେ ତଳକୁ ଦେଇଦେବା। ତଳକୁ ଦେବା ପାଇଁ କ'ଣ କରିବା ନା ଏଇଠି ରଖିକିରି କଣ୍ଟ୍ରୋଲ ଏମ୍ ମାରୁଛି। ନାଇଁ, କଣ୍ଟ୍ରୋଲ ଏମ୍ଟା କାହିଁ କାମ କରୁନି ଏଥିରେ। ଏଲିମେଣ୍ଟ ଟାଇପ୍ରେ ଯାଇକିରି ଏଠି ମୁଁ ପାରାଗ୍ରାଫରେ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଠି ଆଫ୍ଟର ଯେଉଁ ଅଛି ଏଠି 5 କରିଦେଉଛି। ହେଲା, 5 କରିଦେଲା ପରେ ଏଇଟା ଟିକେ ଡିଷ୍ଟାନ୍ସରେ ରହିଗଲା। ଏଠି ଏଣ୍ଟର ମାରିଥିଲେ ହେଇଥାନ୍ତା, କିନ୍ତୁ ଟିକେ ଏଣ୍ଟର ମାରିଲେ ଟିକେ ଅଧିକା ପଳେଇବ। ତେଣୁ ଏଇଟା ନାଲିଆ କ'ଣ ପାଇଁ ଅଛି, ଏଇଟା କଳା କରିଦେବା। ଆଚ୍ଛା, ତାପରେ ଦେଖନ୍ତୁ ଏଇଟା ଏଇ ଯେଉଁ ଅଛି ଗୋଟେ, ଏଇଟା ହେଉଛି ଗୋଟେ କବିତା ଭଳିଆ। ତେଣୁ ଏ କବିତାଟାକୁ ଗୋଟେ ଲାଇନ୍ ସେପଟକୁ ପଳେଇ ଯାଇଛି। ଦେଖନ୍ତୁ ଏଇଟା ପଳେଇ ଆସିଛି ଏପଟକୁ। ଏଟାକୁ ଆମେ ଏପଟକୁ ଆଣିବା ପାଇଁ କ'ଣ କରିବା ନା ଦେଖନ୍ତୁ ମୁଁ ଏଠି ଗୋଟେ ଟିକେ ବଡ଼ କରିଦେଉଛି। ଏ ଯେଉଁ ହେଲା ଏତିକି ସିଲେକ୍ଟ କରିଦେଉଛି। କି ସିଲେକ୍ଟ କଲା ପରେ କିବୋର୍ଡ଼ରେ ଯେଉଁ ଅଲ୍ଟ ଆଉ ଆପଣଙ୍କର ଲେଫ୍ଟ ଆରୋ, କିବୋର୍ଡ଼ରେ ଯେଉଁ ଲେଫ୍ଟ ଆରୋ ଅଛି ସେଇଟାକୁ ଥରେ ପ୍ରେସ୍ କଲି, ଟିକେ ଟିକେ କଞ୍ଜେଷ୍ଟେଡ଼ ହେଇଗଲା, ଟିକେ ଜାକି ହେଇଗଲା ଅକ୍ଷର ଗୁଡ଼ାକ, ତେଣୁ ଗୋଟେ ଲାଇନ୍ କମିଗଲା। ତାପରେ ଏଇଟା ଦେଖନ୍ତୁ ଏଇ ଯେଉଁ ଲାଗିଛି ଏଇଟା ଗୋଟେ ୱାର୍ଡ଼ ଅଛି, ଏଇଟା ଆଇଦର ଆମେ ବଢ଼େଇଦେବା କିମ୍ବା କମେଇଦେବା, ହେଲେ ଟିକେ ଭଲ ଲାଗିବ, ବୁଝୁଛନ୍ତି? ଦୁଇଟା ୱାର୍ଡ଼ ଏଠିକି ଦେଇଦେବା ଆଉ ହେଲା। ତାପରେ ହେଲା, ତାପରେ ଆମେ ଆରମ୍ଭ କରିବା 10 ନମ୍ବର ପେଜ୍ରୁ। ମୁଁ କପି କରିଦେଇଥିଲି। ତାପରେ ଏଠି ଆମେ ରାଇଟ୍ କ୍ଲିକ୍ କରିକି ଏଠି ପେଷ୍ଟ କରୁଛୁ। ପେଷ୍ଟ କଲା ପରେ ଏଇ ଲାଇନ୍ରୁ ଆରମ୍ଭ କରିବା। ଏଠି ଦୁଇଟା ଲାଇନ୍ ତଳକୁ ଥାଉ। ତାପରେ ଯେଉଁ ନାଲିଆ ଦେଖାଯାଉଛି ତାରି ଉପରେ ମୁଁ କ୍ଲିକ୍ କରିକିରି, କ୍ଲିକ୍ କଲା ପରେ ଏମିତି ଦେଖାହେଲା। ତାପରେ ଏଇଠି ଛାଡ଼ି ଦେଉଛି। ଏଇଠି ଛାଡ଼ିଦେଲା ପରେ ସେ ତା'ର ଅଟୋମେଟିକ୍ ଯେତେଟା ପେଜ୍ ନେବା କଥା ନେଇଯିବ। ଦେଖନ୍ତୁ କେତେ ନମ୍ବର, 15 ନମ୍ବର ପେଜ୍ ପର୍ଯ୍ୟନ୍ତ ପଳେଇ ଆସିଲା। ଆମେ ଥିଲେ 10, ତାପରେ 11, 12, 13, 14, 15। ତାପରେ ଦେଖନ୍ତୁ ଏଇଠି ଆମେ ପେଜ୍ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ପେଜ୍ ଆଡ଼ଜଷ୍ଟ କରିବା ପାଇଁ କ'ଣ କରିବା ନା ଦେଖନ୍ତୁ ଏଇ ଯେଉଁ 11 ନମ୍ବର ପେଜ୍କୁ ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ ଧାଡ଼ି ଏଠି ପଳେଇ ଆସେ। ଏଠି ଆମେ କ'ଣ କରିବା ପାଇଁ କ'ଣ କରିବା ନା ଲିଡ଼ିଂ କମେଇବା। ଲିଡ଼ିଂ କମେଇବା ପାଇଁ ଏବଂ ଏଇଠୁ କ୍ଲିକ୍ କରୁଛି, ଏଇଠି ଏତିକ ସିଲେକ୍ଟ କରିକିରି କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରାଉଛି। ତାପରେ ଏଇ ଯେଉଁ 18 ଅଛି ଏଠି 17 କରିଦେଉଛି। 17 ବି ବହୁତ। ଦେଖିବା ନେକ୍ସଟ ପେଜ୍ କ'ଣ ହେଲା କଣ୍ଡିସନ୍, ଠିକ୍ ଅଛି, ଚଳିବ। ତାର ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଟାଣି ଦେଉଛି। ହେଲା, ପଳେଇ ଆସିଲା। ପ୍ରିଭିୟସ୍ ପେଜ୍ରେ ଯେଉଁଟା ଥିଲା ସେଇଟା ପଳେଇ ଆସିଲା, ସରି ନେକ୍ସଟ ପେଜ୍ରେ ଯେଉଁଟା ଥିଲା ସେଇଟା ପଳେଇ ଆସିଲା। ତାପରେ ୟାକୁ ସିଲେକ୍ଟ କରିକିରି ଗୋଟେ ପେଜ୍ ସେଟଅପ୍ କରିବା ପାଇଁ ମାନେ ମୁଁ ଗୋଟେ ଆପଣଙ୍କୁ ଫିନିସିଂ କାମଟା କେମିତି ହେବ ଦେଖନ୍ତୁ। ଏଇ ଯେଉଁ ଅନୁରୋଧ ପୂର୍ବକ ପ୍ରେରଣ କଲେ, ଏଇ ଯେଉଁ କଲେଟା ଅଛି ଏଇଟା ଗୋଟିଏ ରଖିଲେ ଭଲ ଲାଗେନି। ଏଇଟା ଆଇଦର ୟା ଭିତରେ ମିଶିଯିବ କିମ୍ବା ଦୁଇଟା ଲାଇନ୍ ରଖିବେ ଆପଣ, ଦୁଇଟା ସେଣ୍ଟେନ୍ସ ରଖିବେ। ତେଣୁ ସବୁ ଯାକ ସିଲେକ୍ଟ କରିକି ଅଲ୍ଟ ଧରିକିରି କିବୋର୍ଡ଼ରେ ରାଇଟ୍ ଆରୋ ଥରେ ପ୍ରେସ୍ କରିଦେଉଛି, ଗୋଟେ ଭଲ ଦେଖାହେଲା ଏଇଟା ହେଲା। ତାପରେ ଦେଖନ୍ତୁ ଏଠି ଗୋଟେ ପେଜ୍ ଏଠିକି ପଳେଇ ଆସିଛି, ଗୋଟିଏ ଲାଇନ୍ ପଳେଇ ଆସିଛି। ତାପରେ ଏଠୁ ମାନେ ଆଣିବା ପାଇଁ କ'ଣ କରିବି ନା ଏଇଠି ସିଲେକ୍ଟ କରିକିରି ଏତିକ ମୁଁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି, ଲିଡ଼ିଂଟା ମୁଁ କରିଦେଉଛି 17, ପଳେଇ ଆସିଲା। ଆଚ୍ଛା, ଏସବୁ ପେଜ୍ ଆଡ଼ଜଷ୍ଟ କରିବା ପାଇଁ ଏମିତି ସବୁ ପେଜ୍ ଆଡ଼ଜଷ୍ଟ କରାଯାଏ। ତାପରେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଏତିକି ରହିଲା, ଏ ଓଭରଅଲ୍ ଠିକ୍ ଅଛି। ଏସବୁ କୁଳାଧିପତି ଏଗୁଡ଼ା ସବୁ ମାନେ ରାଇଟ୍ ଆଲାଇନମେଣ୍ଟ ଆଇଦର ଲେଫ୍ଟ ଆଲାଇନମେଣ୍ଟରେ ରହିବ। ଏଇଟା କ'ଣ ପୃଷ୍ଠା ଏମିତି ଲେଖା ହେଇଛି ହେଲା। ତାପରେ ନେକ୍ସଟ ପାଠ ଆସିବ, ଷ୍ଟାର୍ଟ ହେବ 15 ନମ୍ବର ପେଜ୍ରୁ। 15 ନମ୍ବର ପେଜ୍ରୁ ଷ୍ଟାର୍ଟ କରିବା ପାଇଁ ମୁଁ ଏଠି କପି କରିକି ଆଣିଲି, କଣ୍ଟ୍ରୋଲ ଏ ମାରିଦେଲି, କଣ୍ଟ୍ରୋଲ ସି ମାରିଲି। ତାପରେ ଆମ ଫାଇଲ୍କୁ ଗଲେ ଏଇଠି କ୍ଲିକ୍ କଲି, ତାପରେ ଭି, କଣ୍ଟ୍ରୋଲ ଭି ମାରିଲି। ଏଇଟା ଟିକେ ଫଣ୍ଟ ସାଇଜ୍ ବଡ଼ ହେଇଥିଲା ବୋଧେ। ଏ ଯେଉଁ ହେଡ଼ିଂ ଗୁଡ଼ାକ ଆପଣ ସବୁବେଳେ ଲକ୍ଷ୍ୟ କରୁଥିବେ ଯେ ଗୋଟେ ୟୁନିକ୍ ସାଇଜ୍ ରଖିବେ। ଏଇଟା ହେଲା କେତେ ଫଣ୍ଟ ସାଇଜ୍ ଦେଖିବା, ଏଇଟା ହେଲା 21, ତେଣୁ ତାକୁ ବି ଆମକୁ 21 ରଖିବା ପାଇଁ ପଡ଼ିବ। ତେଣୁ ଏଇଟା ଅଛି 20 ଅଛି, ଏଇଟା 21। ଆଚ୍ଛା, ତାପରେ ଏଇଠି ରଖିଲା ପରେ ପଏଣ୍ଟର ଟୁଲ୍ରେ କ୍ଲିକ୍ କରୁଛି, ଏଇଠି ନାଲିଆ ଟିକେ ଟେକି ଦେଉଛି ଆଡ଼କୁ। ତାପରେ ଏ ନାଲିଆରେ କ୍ଲିକ୍ କରିକିରି 16 ନମ୍ବର ପେଜ୍କୁ ଯାଉଛି, ଏଇଠି କ୍ଲିକ୍ କରିକିରି ଛାଡ଼ି ଦେଉଛି, 19 ନମ୍ବର ପେଜ୍ ପର୍ଯ୍ୟନ୍ତ ପଳେଇ ଆସିଲା। ତାପରେ ଏଇଟା ଦେଖିଦେବା ଟିକେ ପେଜ୍, ମାନେ ପେଜ୍ ସବୁ ସେଟିଂ ହେଲା କି ନାହିଁ। ଏଇଟା ଓଭରଅଲ୍ ଠିକ୍ ଅଛି, ଏ ପେଜ୍ ବି ଠିକ୍ ଅଛି। ହଁ, ଏଇ ଯେଉଁ ପାଇଁ ଏଇଟା ଗୋଟେ ଟିକେ ବଢ଼େଇଦେବା। ବଢ଼େଇ ଦେବା ପାଇଁ ସିଲେକ୍ଟ କଲା ପରେ ଅଲ୍ଟ ଧରିକିରି ମୁଁ ରାଇଟ୍ ଆରୋ ପ୍ରେସ୍ କଲି, ଠିକ୍ ଅଛି। ତାପରେ ଇଏ ଓଭରଅଲ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ପେଜ୍କୁ, ମାନେ ନେକ୍ସଟ ଫାଇଲ୍କୁ ଯିବା। ନିଜ ସମ୍ପର୍କରେ ଯାହା କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ସି, ତାପରେ ଟି ଟେକ୍ସଟରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କଲି, କଣ୍ଟ୍ରୋଲ ଭି ମାରିଲି, ତାପରେ ପଏଣ୍ଟ ଏଇଠି କ୍ଲିକ୍ କଲି। ତାପରେ ଯେଉଁ ନାଲିଆ ଚିହ୍ନ ଗୁଡ଼ାକ ଅଛି, ତା ଭିତରେ ଆହୁରି ମ୍ୟାଟର୍ ଅଛି। ତେଣୁ ନେକ୍ସଟ ପେଜ୍କୁ ଗଲି, ଏଇଠି କ୍ଲିକ୍ କରିଦେଲି। 20 21 ନମ୍ବର ପେଜ୍ରେ ଅଛି। ବର୍ତ୍ତମାନ ଅଟୋମେଟିକ୍ ପେଜ୍ ନମ୍ବର ପଳେଇ ଆସିଲା 25କୁ। ତାପରେ ଏଠି ଦେଖନ୍ତୁ, ଏଇଠି ଗୋଟିକିଆ ପେଜ୍ ଗୋଟେ ପଳେଇ ଆସିଲା। ତାପରେ ଏଇ ୟାକୁ ସିଲେକ୍ଟ କଲି, ୟାକୁ ଟିକେ ଲିଡ଼ିଂ କମେଇଦେବା। ଲିଡ଼ିଂ କମାଇକିରି ଏଠି କେତେ କେତେ ଥିଲା ଆପଣଙ୍କର? 17 ଥିଲା। ଏଠି 17ରେ ହେଉନି। ଆଉ ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କଲି, ହଁ, ଦେଖନ୍ତୁ, ଏଇଟା 16.5 ହେଇଗଲା, ଆସିଗଲା। ତାପରେ ପୂର୍ବ ପେଜ୍କୁ ଯିବା। ଦେଖନ୍ତୁ, ଏଇଠି ଗୋଟିକିଆ ପେଜ୍ଟା ରହିଗଲା। ତେଣୁ ମୁଁ ଚେଷ୍ଟା କରୁଛି ଏଇଠି ଆଡ଼ଜଷ୍ଟ କରିକିରି ଏଟାକୁ, ହଁ, ମାନେ ଅଲ୍ଟ ଆଉ ଲେଫ୍ଟ ଆରୋ ପ୍ରେସ୍ କଲି, ଏଇଟା ହେଇଗଲା। ଏଠି ସିନା ହେଇଗଲା, କିନ୍ତୁ ଏପଟୁ ଗୋଟେ ପେଜ୍ ଏଠି ବି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ସବୁ ଜାଗା ଦେଖିବା ପାଇଁ ପଡ଼ିବ। ଓକେ, ହେଇଗଲା। ତ ଓଭରଅଲ୍ ଏତିକି ଥାଉ, 25 ନମ୍ବର ପେଜ୍ ପର୍ଯ୍ୟନ୍ତ ଥାଉ। ଆମେ ତ 32ଟା ପେଜ୍ କରିଥିଲି, ଏଇଠି ଆପଣଙ୍କର ଗୋଟେ ଓଭରଅଲ୍ ହେଇଗଲା। ତାପରେ ଆମେ ଯିବା 5 ନମ୍ବର ପେଜ୍କୁ। ତ ଜାଣିପାରିଲେ ଆପଣଙ୍କର ଏଇଟା ପେଜ୍ ସେଟଅପ୍ କେମିତି ହେଲା। ଆଚ୍ଛା, ୟା ଭିତରେ ଆହୁରି କାମ ବାକି ଅଛି। ଆଉ କ'ଣ କାମ ବାକି ଅଛି, ମାନେ ଅଳ୍ପ ସମୟ ଭିତରେ ତ ସାରି ଦେଉଛି। ଦେଖନ୍ତୁ, ମନେ କରନ୍ତୁ ଆକୁ ଆମେ ଦୁଇଟା କଲମ କରିବା। ସବୁବେଳେ ତ ଆମେ ମାନେ ଗୋଟିକିଆ, ଏଇଟା ମାନେ ଗୋଟିକିଆ ପେଜ୍ରେ ହେଇଛି। ମନେ କରନ୍ତୁ ଦୁଇଟା କଲମ କରିବା। ଦୁଇଟା କଲମ କରିବା ପାଇଁ ଆମେ କ'ଣ କରିବା? ଦେଖନ୍ତୁ, ଇଏ ହେଲା ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର, ଇଏ ସରିଲା। ତା ଭିତରେ ଆମେ ଇମେଜ୍ ପକାଇବା। ଇମେଜ୍ ପକେଇକିରି, ଇମେଜ୍ ପକାଇଲା ପରେ ସେ ଇମେଜ୍ ଗୁଡ଼ା କେମିତି ଅକ୍ଷର ଠାରୁ ମାନେ ଦୂର ଛଡ଼ା ହେଇକି ରହିବ, କେମିତି ମାନେ ଅଟୋମେଟିକ୍ ଦୂରେଇକି ରହିବ, ସେଇଟା ସେ ବିଷୟରେ ବି ଆମେ ଜାଣିବା। ପ୍ରଥମେ ଆମେ କଲମ କେମିତି କରିବା। କଲମ କରିବା ପାଇଁ ଟାଇପ୍ରେ କ୍ଲିକ୍ କରୁଛି। କୁଆଡ଼େ ଗଲା କଲମ? କାହିଁ? ୟୁଟିଲିଟିଜ୍, ଭ୍ୟୁ, ଲେଆଉଟ୍, କଲମ ଅଛି ଲେଆଉଟ୍ରେ ହେଲା। ଫାଇଲ୍, ଏଡ଼ିଟ୍, ଲେଆଉଟ୍ରେ କ୍ଲିକ୍ କରିକିରି ଏଠି ଯେଉଁ ଅଛି କଲମ ଗାଇଡ଼, ଏଠି ଅଛି ସ୍ପେସ୍ ବିଟୱିନ୍ କଲମ, ଏଇଟା ବାଇ ଡିଫଲ୍ଟ ଥାଏ 4.23। ତାପରେ ଏଠି କରିବା 2 ହେଲା। ତାପରେ ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା କଲମ ହେଇଗଲା। କିନ୍ତୁ ଆପଣଙ୍କର ଏଇଟା ହେଉଛି କେଉଁଠି? କେବଳ ଏଇ ପେଜ୍ରେ ହିଁ ରହିଲା, ସବୁ ପେଜ୍ରେ ହେଲା ନାହିଁ। ତେଣୁ ଆମେ ଏଠି ମାନେ ଜିନିଷଟା ଏଠୁ ନ କରିକିରି ଆମେ ମାଷ୍ଟର ପେଜ୍କୁ ଯାଇକିରି କରିବା। ତେଣୁ ଏଠି ଲେଆଉଟ୍ରେ କ୍ଲିକ୍ କରିକିରି କଲମ ଗାଇଡ଼, ଏଠି 1 ପୁଣି ଯାହା ଥିଲା ସେଇଆ କରିଦେବି। ମାଷ୍ଟର ପେଜ୍କୁ ଯିବା। ମାଷ୍ଟର ପେଜ୍ରେ ଏଠି ଆମେ ମାନେ କଲମ ସେଟିଂ କରିବା। କୁଆଡ଼େ ଗଲା ଲେଆଉଟ୍? କଲମ ଗାଇଡ଼, ଏଠି 2 କରିବା, ଓକେ କରିବା। ଦେଖନ୍ତୁ, ମେନ୍ ପେଜ୍କୁ ଆମେ ଯିବା, ସବୁଥିରେ କଲମ ହେଇଯାଇଥିବ, ହେଲା। ଆଚ୍ଛା, ତାପରେ ଏଇଠି କ୍ଲିକ୍ କରୁଛି ମୁଁ। କଲମଟା କେମିତି କ'ଣ ଏଇଟା କ୍ରିଏଟ୍ କରୁଛି ଦେଖନ୍ତୁ। ଏଇଠି କ୍ଲିକ୍ କରିକିରି ଏଇଠି ଟାଣିକିରି ନେଉଛି। ଟାଣିକି ନେଲା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଛାଡ଼ି ଦେଉଛି ଏଇଠି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ଏଇଟା ହେଲା ଆପଣଙ୍କର କଲମ ମାନେ କେମିତି କରାଯାଏ ସେ ବିଷୟରେ ମୁଁ କହିଦେଉଛି ଆପଣଙ୍କୁ, ହେଲା। ଏଇଟା ବହୁତ ଗୋଟେ ଟ୍ୟାବ୍ ମରା ହେଇଛି ଏଥିରେ, ମାନେ ଅନନେସେସରି ଟ୍ୟାବ୍ ଗୁଡ଼ା ସବୁ ମରା ହେଇଛି। କିଏ ଫାଇଲ୍ଟା କରିଛି କେଜାଣି। ଆଚ୍ଛା ହଉ, ତାପରେ ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା। ଅଲଗା ହ୍ୟାଣ୍ଡେଲ୍ ସିନା ରହିଲା, କିନ୍ତୁ ଏଇଟା ଯୋଡ଼ି ହେଇକି ତା ସହିତ ରହିଛି। ଆଚ୍ଛା, ତାପରେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍କୁ ଯାଇକିରି ଏମିତି ଆମେ କରିବା। ଯଦି ଆପଣଙ୍କର ମୂଳରୁ ମାନେ କଲମ କରିବାର ଥାଏ, ତେବେ ସେଇଟା ମୂଳରୁ ସେଇ ହିସାବରେ ଆପଣ ପେଜ୍ ସେଟିଂ କରିବେ, ଠିକ୍ ଅଛି। ମୁଁ ସିନା ଆପଣଙ୍କୁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖିବା ପାଇଁ କହିଲି, କିନ୍ତୁ ଆପଣ ସିଙ୍ଗିଲ୍ କଲମ କରିବେ କି ଡବଲ୍ କଲମ କରିବେ, ସେଇଟା ଆପଣ ମୂଳରୁ ମାନେ କଷ୍ଟମର ସହିତ ପଚାରିଦେବେ ଯେ ଆଜ୍ଞା, ଆମେ ସିଙ୍ଗିଲ୍ କଲର୍ କରିବା ନା ଡବଲ୍ ମାନେ ଡବଲ୍ କଲମ କରିବା, ହେଲା। ଏଇଟା ହେଲା ଆପଣ ଜାଣିଲେ କଲମ କେମିତି ରହେ। ଏଠି ସବୁ ମାନେ କେତେଟା କ'ଣ ମରା ହେଇଛି। ପେଜ୍ ସେଟିଂଟା ମାନେ ସବୁବେଳେ ଆପଣ ଟ୍ୟାବ୍ ୟୁଜ୍ କେବେ ବି କରିବେନି। ଗୋଟେ କଲମ ଯେତେବେଳେ ଷ୍ଟାର୍ଟିଂ ହେଉଛି, ଟ୍ୟାବ୍ ୟୁଜ୍ କଲେ ବହୁତ ମାନେ ଅସୁବିଧା ହୁଏ କାମ କରିବା ପାଇଁ। ଏଇ ଗୋଟିଏ ପେଜ୍ ମୁଁ ଆପଣଙ୍କୁ ଦେଖେଇ, ମାନେ ଗୋଟିଏ ସବଜେକ୍ଟ ଆପଣଙ୍କୁ ଗୋଟିଏ ଅଧ୍ୟାୟ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା କେମିତି କ'ଣ ଡବଲ୍ କଲମ କରାଯାଏ।
ଆଚ୍ଛା, ତାପରେ ଆମେ ଏଥିରେ ଇମେଜ୍ ବସେଇବା। ଇମେଜ୍ ବସେଇବା ପାଇଁ ମାନେ ସବଜେକ୍ଟ ୱାଇଜ୍ ଇମେଜ୍ ଗୋଟେ ଗୋଟେ ବସାଯାଏ, ମାନେ ବିଷୟବସ୍ତୁ ଯାହା ଥିବ ସେଇ ରିଲେଟେଡ଼୍ ମାନେ ଚିତ୍ର ସବୁ ବସାଯାଏ। ଚିତ୍ରଟା ବସେଇବା ପାଇଁ ବା ଇମେଜ୍ଟା ବସେଇବା ପାଇଁ ଆମେ କ'ଣ କରିବା ନା, କିଛି ରଖିଛି ଚିତ୍ର ଗୁଡ଼ାକ, କୁଆଡ଼େ ଗଲା ସେ ଚିତ୍ରଟା? ହଁ, ଏଇ ଯେଉଁ ଇମେଜ୍ ଅଛି। ତାପରେ ମନେ କରନ୍ତୁ ମୁଁ ଏଇଟାକୁ ଆଣିବି, ଏଇ ଚିତ୍ରଟାକୁ ଆଣିକିରି ଏଇଟା ସବୁବେଳେ ଆପଣ PNG file ଗୁଡ଼ା କରିବେ, PNG କିମ୍ବା ଟିପ୍ ଫାଇଲ୍। ଟିପ୍ ଫାଇଲ୍ କରିବେନି, ଟିପ୍ ଫାଇଲ୍ରେ ମାନେ ଓଭର ସାଇଜ୍ ହେଇଯିବ, ବଡ଼ ସାଇଜ୍ ହେଇଯିବ। ତେଣୁ ଏଇଟାକୁ ଟାଣିକିରି ଏଠି ପକାଇଦେଲି, ସିଫ୍ଟ ଧରିକିରି ଏଇଠୁ ଟାଣିକିରି ଏଇଠି ପକାଇଲି, ହେଲା। ତାପରେ ଆମେ ଯିବା ମୂଳକୁ, ମାନେ 6 ନମ୍ବର 7 ନମ୍ବର ପେଜ୍କୁ। ମୁଁ ଆଉ ଗୋଟେ ଇମେଜ୍ ଆଣିବି। ଆଉ ଗୋଟେ ଇମେଜ୍ ଆଣିଲା ପରେ ମନେ କରନ୍ତୁ ମୁଁ ସେଇ ରିଲେଟେଡ଼୍ କିଛି ତ ନାହିଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି, ହେଲା। ଏଇଟାକୁ ଆଣିକିରି ଏଇଟା ଡ୍ରାଗ୍ କରିକି ଏଇଠି ପକାଇଲି। ତାପରେ ଆକୁ ଛୋଟ କରିଦେଉଛି, ଏଇ ସିଫ୍ଟ ଧରିକିରି ଏଇ ଯେଉଁ ବିନ୍ଦୁ ଦେଖାଯାଉଛି ଏଇଠି ରଖିଲି। ତାପରେ ମନେ କରନ୍ତୁ ମୁଁ ଏ ଜିନିଷଟାକୁ ଟିକେ ବଡ଼ କରିଦେଉଛି। ଆମେ ଦୁର୍ଛଡ଼ା କରି ରଖିବା, ମାନେ ଯେଉଁ ମାନେ ଅକ୍ଷର ଗୁଡ଼ାକ ଯେମିତି ଛାଏଁ ଛାଏଁ ଘୁଞ୍ଚି ଯାଉଥିବ, ସେଥିପାଇଁ ରାଇଟ୍ କ୍ଲିକ୍ କରୁଛି, ତାପରେ ଟେକ୍ସଟ ରାପ୍ କରୁଛି। ଟେକ୍ସଟ ରାପ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ଏଠି ଯେଉଁ ଲେଫ୍ଟ ଅଛି ଏଠି 2 କରୁଛି, ରାଇଟ୍ 2, ଟପ୍ 2, ବଟମ୍ 2। ତାପରେ ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ ଅକ୍ଷର ଗୁଡ଼ାକ କେମିତି ଘୁଞ୍ଚିଗଲା। ତାପରେ ଆପଣ କ'ଣ କରିବେ ନା, ଆଉ ଗୋଟେ ଟେକ୍ନିକ୍ ଆପଣ କହିଦେଉଛି ଶୁଣନ୍ତୁ। ଯଦି ଆପଣଙ୍କର ଏଇ ଯେଉଁ ସ୍କୋୟାର ସାଇଜ୍ର ରଖିବା ପାଇଁ ଚାହୁଁନାହାନ୍ତି, ତେବେ କ'ଣ କରିବେ ନା, ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଆକୁ ସିଲେକ୍ଟ କଲା ପରେ ଏଇ ଜାଗାରେ ଡବଲ୍ କ୍ଲିକ୍ କରିଦେବେ, ତାପରେ ଏଇ ଜାଗାରେ ଡବଲ୍ କ୍ଲିକ୍ କରିଦେବେ, ତାପରେ ଏଇ ଯେଉଁ ବିନ୍ଦୁ ଦେଖାଯାଉଛି ଏଇ ବିନ୍ଦୁରୁ ଏମିତି ଟାଣିଦେବେ, ହେଲା। ତାପରେ ଏଠୁ ଡବଲ୍ କ୍ଲିକ୍ କରିଦେବେ, ଏଇଠି ଡବଲ୍ କ୍ଲିକ୍ କରିଦେବେ, ତାପରେ ଏଇ ଯେଉଁ ବିନ୍ଦୁ ଦେଖାଯାଉଛି ଏଇଠୁ ଟାଣିଦେବେ, ହେଲା। ତାପରେ ଆକୁ ଟିକେ ଏମିତି ଟାଣିଦେବେ, ଯଦି ଅକ୍ଷର ଗୁଡ଼ାକ ଆପଣଙ୍କର ମାନେ ଦରକାର ହେଉଥାଏ ସେଇଭଳିଆ ଛୋଟ କରିବା ପାଇଁ। ଇଏ ଗୋଟେ ଟେକ୍ନିକ୍ ଜାଣିଲେ। ଏଇଟା ଗୋଟେ ଛୋଟ କରିଦେବା, ଏଇ ଇମେଜଟା ଗୋଟେ ଛୋଟ କରିଦେଲେ ଅକ୍ଷର ଗୁଡ଼ା ପଳେଇ ଆସିବ ସାଇଜ୍ ହେଇକରି। ଆଉ ଗୋଟେ କଥା ମନେ ରଖନ୍ତୁ, PNG ଫାଇଲ୍ରେ ଯେଉଁ ଫଟୋସପ୍ରେ ଆମେ ଯେଉଁ PNG file use କରୁଛେ, ମାନେ ଅକ୍ଷର ପଛପଟରେ ଯଦି କୌଣସି ସବଜେକ୍ଟ ରହିଯାଉଛି, ସେଇଟା ଆମେ ସାମ୍ନାକୁ ଯେତେବେଳେ ଆଣୁଛେ ତାର ପଛ ଅକ୍ଷର ଗୁଡ଼ା ଲିଭିଯାଏ। କିନ୍ତୁ ଏଥିରେ ଆପଣଙ୍କୁ ସେଇ ଇମେଜଟା ଆପଣଙ୍କୁ ବ୍ରିଙ୍ଗ ଟୁ ଫ୍ରଣ୍ଟ ନେଇ ଆସିବେ, ମାନେ ଇମେଜଟା ସାମ୍ନାକୁ ନେଇ, ସାମ୍ନାକୁ ନାହିଁ, ପଛକୁ ସବୁବେଳେ ରଖିବେ। ଟେକ୍ସଟଟା ସବୁବେଳେ ଆପଣଙ୍କର ରହୁଥିବ ଯେମିତି ସାମ୍ନାକୁ, ହେଲା। ଆଚ୍ଛା, ତାପରେ ଆଉ ଗୋଟେ ଇମେଜ୍ ଆଣୁଛି, ଆଉ ଥରେ ଦେଖେଇ ଦେଉଛି, ଆପଣ ଜାଣିପାରିବେ। ଆଚ୍ଛା, ମନେ କରନ୍ତୁ ଏଇ ଚିତ୍ରଟାକୁ ମୁଁ ଆଣୁଛି, ଏଇଠୁ ଡ୍ରାଗ୍ କରିକିରି ଏଇଠି ପକେଇଲି। ପକେଇଲା ପରେ ଦେଖନ୍ତୁ ଏଇ ଅକ୍ଷର ଗୁଡ଼ାକ ମାନେ କ'ଣ ହେଲା, ଅକ୍ଷର ଗୁଡ଼ାକ ଆମକୁ ଦେଖାଗଲାନି। ଦେଖାଯିବା ପାଇଁ କ'ଣ କରିବା ନା, କଣ୍ଟ୍ରୋଲ ସିଫ୍ଟ କିବୋର୍ଡ଼ରେ ଆପଣଙ୍କର ଲେଫ୍ଟ ବଟନ୍ ମାରିଲି, ହେଲା। ଲେଫ୍ଟ ବଟନ୍ ମାରିଲେ ପଛକୁ ଯିବ, ରାଇଟ୍ ବଟନ୍ ମାରିଲେ ସାମ୍ନାକୁ ଆସିବ। ତେଣୁ ଆକୁ ଆମେ ନିହାତି ପଛକୁ ଦେବା, କିନ୍ତୁ ତା ପୂର୍ବରୁ ଆମେ ଟେକ୍ସଟ ରାପ୍ କରିଦେବା। ଏଠି ଟେକ୍ସଟ ରାପ୍ କରିବା ପାଇଁ ଏଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକିରି 2 2 2 2 ଓକେରେ କ୍ଲିକ୍ କରିଦେଉଛି, ସେଟା ଘୁଞ୍ଚିଗଲା। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇ ଜାଗାରୁ ଟାଣି ଦେଉଛି। ତାପରେ ଏଠି କ୍ଲିକ୍ କରିକିରି ଏଠି କ୍ଲିକ୍ କରିକିରି ଏଇ ଜାଗାରୁ ଟାଣି ଦେଉଛି, ହେଲା। ତାପରେ ଦେଖନ୍ତୁ ଅକ୍ଷର ଗୁଡ଼ାକ ମାନେ ପଛକୁ ରହିଗଲା। ତାପରେ ଏଇଟାକୁ ଆମେ ଇମେଜଟାକୁ ମାନେ ପଛକୁ ଦେଇଦେବା, ଫଳରେ ଟେକ୍ସଟ ଗୁଡ଼ାକ ଆମକୁ ଦେଖାହେଲା। ତ ଇଏ ହେଲା ଆପଣଙ୍କର ବହି ସେଟିଂ, ଜାଣିପାରିଲେ ନା? ଆଉ କ'ଣ ଡାଉଟ୍ ଅଛି କହି ମୋତେ ମେସେଜ୍ ବକ୍ସରେ ଜଣାଇବେ। ତ ଓଭରଅଲ୍ ଆପଣ ଜାଣିଲେ ଯେ ଆମର ପ୍ରଥମ ପେଜ୍ରେ ରହିଲା ଯେଉଁ ଉତ୍ସବର ପେଜ୍ ରହିଲା, ତାପରେ ରହିଲା ଆପଣଙ୍କର ବାଁ ପଟ ପେଜ୍ରେ ରହିଲା ଆପଣଙ୍କର ମାନେ ବହିର ଅଥର କିଏ, ପବ୍ଲିସର କିଏ, ଲେଖକ କିଏ, ପ୍ରାଇସ୍ ରହିଲା। ତାପରେ ଆସିଲା ସୂଚୀପତ୍ର। ସୂଚୀପତ୍ରରେ ପରେ ଯେଉଁ ପେଜ୍ ରହିଲା ବାଁ ପଟରେ ସେଇଟା ବ୍ଲାଙ୍କ ରହିଲା। ତାପରେ ପ୍ରକୃତି ଓ ପରିବେଶ, ତାପରେ ଯାହା ସବଜେକ୍ଟ ସବୁ ଆରମ୍ଭ ହେଲା। ଆଉ ତାପରେ ହଁ, ସୂଚୀପତ୍ରଟାକୁ ଆପଣ କେମିତି କ'ଣ ଲେଖିବେ ସେ ବିଷୟରେ ଟିକେ ଜାଣି ରଖନ୍ତୁ। ସୂଚୀପତ୍ରଟାକୁ କ'ଣ କରିବେ ନା, ଏଇଠୁ ଗୋଟେ ମାନେ ମୁଁ ଯେମିତି କରେ ମୁଁ ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି। ମୁଁ ଆକୁ ଗୋଟେ କପି କରିଦେଉଛି। କପି କରିଦେଲା ପରେ ଏଇ ଯେଉଁ ଫାଙ୍କା ଜାଗାରେ ରଖିଦେଉଛି, ଦେଖନ୍ତୁ ହେଲା। ଫାଙ୍କା ଜାଗା ରଖିଦେଲା ପରେ ମୁଁ ଏଇଟା ହେଲା, ଏଇଟା ବି ଗୋଟେ ମାଷ୍ଟର ପେଜ୍ ମନେ ରଖନ୍ତୁ। ଏଇଠି ଆପଣ ଯାହା ରଖିବେ ସବୁ ପେଜ୍ରେ ସେଇଟା ଦେଖାଯିବ। ମୁଁ ତାପରେ ଗଲି 5 ନମ୍ବର ପେଜ୍କୁ। ତାପରେ କ'ଣ କରୁଛି ନା, ଟେକ୍ସଟରେ କ୍ଲିକ୍ କରିକିରି ପ୍ରକୃତି ପରିବେଶ ଓ ଗୀତ ଗୋବିନ୍ଦର କବି ଜୟଦେବାକୁ କପି କଲି, କଣ୍ଟ୍ରୋଲ ସି ମାରିଲି। ଏଠି ବିଷୟ ଜାଗାରେ ମୁଁ ଏଠି ପକେଇଲି, ହେଲା, ପେଷ୍ଟ କଲି। ଏଟାକୁ ମୁଁ ଆମର ଫଣ୍ଟ ସାଇଜ୍ ଛୋଟ କରିବା ପାଇଁ ପଡ଼ିବ, ଏଟା ବି ସେ ରଖିବା ପାଇଁ ପଡ଼ିବ, କେତେ 14 କି 15 ଭଳିଆ ରଖିବା ପାଇଁ ପଡ଼ିବ।
ତାପରେ ମ୍ୟାଟର ଅନୁସାରେ ଆମକୁ କେତେ 15 ଅଛି, 14 ରଖିବା। ପ୍ରକୃତି, ପରିବେଶ ଓ ଗୀତ ଗୋବିନ୍ଦର କବି ଜୟଦେବ। ଏଇଟାକୁ ଜାଗା ହେଉନି, ତେଣୁ ଆମେ ଏଇଠୁ କ'ଣ କରିବା ନା ଏଇଠୁ ରଖିକି ଗୋଟେ ଏଣ୍ଟର ମାରିଦେବା। ଏଣ୍ଟର ମାରିକିରି ଏଇଠି ଦେଇଦେବା। ତାପରେ ପେଜ୍ ନମ୍ବର ଏଇଠୁ ଷ୍ଟାର୍ଟ କରିବା। ଏଇଟା 5 ନମ୍ବର ପେଜ୍ରେ ଅଛି, ତେଣୁ ଏଠି 5 ଲେଖିବା। ତେଣୁ ଏଇଟାକୁ ବି କାଟିଦେବା, ହେଲା। ତାପରେ କେତେ ନମ୍ବର ଅଛି? 10 ନମ୍ବର। 10 ନମ୍ବର ଏଇଟା ଅଛି, ଏଇଟା କପି କଲି। ହଁ, କପି କରିକିରି ମୁଁ ଏଠି ପକେଇଲି, ଏଇଠି ପେଷ୍ଟ କଲି। ଏଇଟାକୁ ସେମିତି 14 ନମ୍ବର ଫଣ୍ଟ କରିଦେବି। 14 ନମ୍ବର ଫଣ୍ଟ କଲି। ତାପରେ ଏଠି ଆମର କେତେ 7 10 ନମ୍ବର ପେଜ୍ ମୁଁ ଲେଖିଲି। ହଁ, 10 ଲେଖିଲି। ତାପରେ ସେମିତି 10 ନମ୍ବର ପେଜ୍ ପରେ କେଉଁଟା ଏଇଟା ରହିଲା। ଏଇଟା କେତେ ନମ୍ବର? 15 ନମ୍ବର ପେଜ୍ରେ କପି କଲି, ଏଇଠି ଲେଖିଲି, ମାନେ ପେଷ୍ଟ କଲି, ଫଣ୍ଟ ସାଇଜ୍ କମେଇଦେଲି, 14 କଲି, 14 ନା 15, 14 ଅଛି। ତାପରେ ଏଠି ଲେଖିଲି, ଏଇଟା କେତେ? 15 ନମ୍ବର ପେଜ୍ ହେଲା। ଯେତେଟା ମାନେ ଯେତେଟା ବିଷୟ ଅଛି, ସେ ବିଷୟକୁ ଯାଇକିରି ଆପଣ ସେଇଠୁ ଡାଇରେକ୍ଟ କପି କରିକିରି ସୂଚୀପତ୍ରଟା ଏମିତି କରିବେ। ତାପରେ ମୁଁ ଯାଉଛି 3 ନମ୍ବର ପେଜ୍ରେ କ୍ଲିକ୍ କଲି, ଏଇଟାକୁ ଡିଲିଟ୍ କରିଦେଲି, ତାପରେ ତା ଜାଗାରେ ଏଇଟାକୁ ପକେଇଦେଲି। ବୁଝିପାରିଲେ? ମାନେ ମୁଁ ଏମିତି କରେ। ଆଉ ଜଣେ ଜଣେ ଅଛନ୍ତି ସଜ ମାନେ ବିଷୟକୁ ଦେଖିକିରି ଟାଇପ୍ କରନ୍ତି, କିନ୍ତୁ ସେମିତି କଲେ ଆପଣଙ୍କର ସେ ଜିନିଷଟା ଭୁଲ ହେଇଯାଇପାରେ। ମାନେ ସୂଚୀପତ୍ରରେ ଗୋଟେ ଲେଖା ହେଇଥିବ, ମାନେ ବହି ଭିତରେ ଆଉ ଗୋଟେ ଲେଖା ହେଇଥିବ। ତେଣୁ ଏଇ ଉପରେ ଆପଣ ସୂଚୀପତ୍ର ତିଆରି କରିପାରିବେ। ତ ସାଙ୍ଗମାନେ, ଆଉ ଆପଣମାନଙ୍କର କ'ଣ, ମାନେ ମୁଁ ଭାବୁଛି ଏଇଟା ମୁଁ ସବୁ ଯାକ କହିଦେଲି ଆପଣଙ୍କୁ। ଆଉ ଯଦି କ'ଣ ଯାହା କିଛି ବାକି ଥାଏ, ତାହେଲେ ମୋତେ ଜଣେଇବେ। ଇମେଜ୍ ବସେଇଲି, ହଁ, ଇମେଜ୍ ବସେଇଲି କେମିତି ଆପଣ ଜାଣିଲେ? ଇମେଜ୍କୁ ଆପଣ ଟେକ୍ସଟ ରାପ୍ କେମିତି କରିବେ ସେ ବିଷୟରେ କହିଲି। ତାପରେ କଲମ୍ କେମିତି କରିବେ ସେ ବିଷୟରେ କହିଲି। ଆଉ ସୂଚୀପତ୍ର କେମିତି କରାଯାଏ ସେ ବିଷୟରେ କହିଲି। ତାପରେ ଏଇ ଯେଉଁ ପେଜ୍ ଗୁଡ଼ାକ ଆଡ଼ଜଷ୍ଟ କରିବା ପାଇଁ ସେଇଟା ବି ଆପଣଙ୍କୁ ଜଣେଇଲି। ଟିକେ ଏମିତି ସବୁ କରିବେ। ତାପରେ ଆଉ କ'ଣ ଅଛି? ଏଇଆ ତ, ଆଉ କ'ଣ? ହଁ, ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ପାରାଗ୍ରାଫ ଯେତେବେଳେ ଷ୍ଟାର୍ଟିଂ କରିବେ ନା, ଏଇ ଯେଉଁ ପାରାଗ୍ରାଫ ଗୋଟେ ଷ୍ଟାର୍ଟିଂ କରିବେ, ଟିକେ ଡିଷ୍ଟାନ୍ସ ରହିବ। ଏଠି କ'ଣ କରିବେ ନା, ଏଠି ସିଲେକ୍ଟ କରିକିରି ଟାଇପ୍କୁ ଯାଇକିରି ଏଠି ପାରାଗ୍ରାଫରେ ସିଲେକ୍ଟ କରିକିରି ଏଇ ଯେଉଁ ଫାଷ୍ଟ ଅଛି, ଏଠି ଗୋଟେ କରିଦେବେ 10 କିମ୍ବା 8 କରିଦେବେ। ମୁଁ 10 କରୁଛି। ଏଠି ଓକେରେ କ୍ଲିକ୍ କରିଦେଉଛି। 10 ବି ଏଠି ଅଧିକା ହେଇଯିବ, ଆପଣ 8 କରିବେ, କାରଣ ଦୁଇଟା ଲାଇନ୍ ରହୁଛି ନା। ଏଠି 8 କରିଦେବେ। 8 କରିକିରି ଓକେ ମାରିଦେବେ। ଏଇଟା ସବୁ ଯାକ ସିଲେକ୍ଟ କଲା କରିକିରି ସେମିତି କରିବା। ଏଠି ଦେଖନ୍ତୁ, ଗୋଟେ ଟ୍ୟାବ୍ ମରା ହେଇଛି, ଏଇଠି ଗୋଟେ ଟ୍ୟାବ୍ ମରା ହେଇଛି, କିନ୍ତୁ ଏଇଟା ଏମିତି କରିବା କଥା ନୁହଁ, ହେଲା। ଏଠି ଆପଣଙ୍କର ସବୁବେଳେ ମାନେ କଣ୍ଟ୍ରୋଲ ଏମ୍ ମାରିକିରି କିମ୍ବା ଟାଇପ୍କୁ ଯାଇକିରି ଏଠି ଯେଉଁ ପାରାଗ୍ରାଫ ଅଛି, ଏଇଠି ଆପଣ ସିଲେକ୍ଟ କରିବେ, ଫାଷ୍ଟ ରହିବ 8। ଠିକ୍ ଅଛି। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ପେଜ୍ ମେକରରୁ ଏ ବିଷୟ ଗୁଡ଼ାକ, ବହି କେମିତି ତିଆରି କରାଯାଏ ଜାଣିପାରିଲେ। କଭର୍ ପେଜ୍ଟା କେବେ ବି ଆପଣଙ୍କର ପେଜ୍ ମେକର୍ ଭିତରେ ରହେନି। ଏହାର ଯେଉଁ କଭର୍ ପେଜ୍ ରହେ, ସେଇଟା ହେଉଛି ଆପଣଙ୍କର ମାନେ ଫଟୋସପ୍ରେ କରାଯାଏ କିମ୍ବା କୋରେଲରେ କରାଯାଏ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଲାଇକ୍ ଗୋଟେ କରିବେ। ବହୁତ ସମୟ ଲାଗିଯାଏ ଭିଡ଼ିଓଟା ତିଆରି କରିବା ପାଇଁ। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ଆରାମସେ ଜାଣିପାରିବେ। Thank you.